ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁରେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପଦं ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରं ଜଙ୍ଗମं ବ୍ୟାପ୍तं येନ କୃଷ୍ଣं ଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁର୍ୱାଧିକं ତତ୍ତ୍ୱं ନ ଗୁର୍ୱାଧିକं ତପଃ ତତ୍ତ୍ୱଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥः ଶ୍ରୀ ଜଗନ୍ନାଥୋ ମଦ୍ଗୁରୁः ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଜରନାଦିଶ୍ୟ ଗୁରୁः ପରମଦୈବतं ଗୁରୋ ପରତରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବାଦି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱଂ ନମାମି, ସଦ୍ଗୁରୁ ତ୍ୱଂ ନମାମି, ସଦ୍ଗୁରୁ ତ୍ୱଂ ନମାମି। ଜୟ ଗୁରୁଦେବ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଗୋଟେ ମିନିଟ ନାମ କରିବାକୁ ଅନୁରୋଧ। ନାମର ସମୟ ଶେଷ ହେଲା। ତାପରେ ଏଇ ଟପିକଟି ଉପରେ 20 ଜଣ ଗୁରୁ ଭାଇ ତାଙ୍କର ସମରି ରାଇଟଅପ୍ ପଠେଇଥିଲେ ଏବଂ ତାର ବିଶେଷ ଦିଗ ଗୁଡ଼ିକ ଟପିକ ଉପରେ ଯୋଉଗୁଡ଼ିକ ଥିଲା ଭାଇମାନଙ୍କର, ସେଗୁଡ଼ିକ କଲେକ୍ଟ କରାହେଇ ଗୋଟେ ସମରି ରାଇଟଅପ୍ ବନା ହେଇଥିଲା ଏବଂ ସେଇ ସମରି ରାଇଟଅପ୍ଟିକୁ ମୁଁ ପଢି ନଉଛି। ସ୍ୱସ୍ତୟନି ପଞ୍ଚନୀତି ପରିପାଳନ ସର୍ବବିଧ ଉନ୍ନତିର ଅମୋଘ ମନ୍ତ୍ର। ଏଥିରେ 20 ଜଣ ଗୁରୁ ଭାଇ ରାଇଟ୍ ଅପ୍ ଲେଖିଥିଲେ। ଏହି ଟପିକଟି ଫେବୃଆରୀ ମାସରେ ହିଁ ସିଲେକ୍ଟ କରାହେଇଥିଲା। ଗଣେଶ ଭାଇ 1 ଫେବୃଆରୀ ଲେଖିଥିଲେ 14 ପୃଷ୍ଠାର ରାଇଟ୍ ଅପ୍। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷର ଜୀବନରେ ପଞ୍ଚନୀତିକୁ ଫାନାଟିକାଲି ଓ ସେଣ୍ଟିମେଣ୍ଟାଲି ଅବଜର୍ଭ କରିବାକୁ ମୁଁ ଭଲ ପାଇବାର ଭଲରେ ରହିବାର ପଥ ବା ସ୍ୱସ୍ତୟନି କହିଥାଏ। ନାନା ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡ ପୃଷ୍ଠା 183। ଯଜ୍ଞେଶ୍ୱର ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରି କହିଲେ, କେହି ଯଦି କୌଣସି ଗୋଟିଏ ନିୟମ ପାଳନ ନ କରିପାରେ ତାହେଲେ କ'ଣ ହେବ? ଶ୍ରୀ ଶ୍ରୀ ଠାକୁର କହିଲେ, ଏଗୁଡ଼ିକ ସବୁ ଘାଟ ବନ୍ଧା ହେଇଛି, ସେଗୁଡ଼ିକ ଏକ ସଙ୍ଗେ ଜଡ଼ିତ। କେଉଁ ଗୋଟେ ନିୟମ ପାଳନ ନ କଲେ ଅନ୍ୟ ନିୟମ ଗୁଡ଼ିକ ବି ଠିକ୍ ଭାବେ ପାଳନ କରାଯାଇ ପାରିବନି। ମୂଳ ହିସାବରେ ଏତେ କରି ଦୋଷ ରହିଯିବ। ମୂଳରେ ଓଲଟା ଭାବନାର ପ୍ରଶ୍ରୟ ଦେବା ଉଚିତ ନୁହଁ, ତାହେଲେ ପରେ ଆଉ ପାରି ଉଠି ହେବନି। 16 ଅଣା ଜାଗାରେ 18 ଅଣା କି 25 ଅଣା ତେଜ ରଖିବାକୁ ହୁଏ ସେ ସବୁଗୁଡ଼ିକୁ ନିଖୁଣ ଭାବରେ କରିବା ପାଇଁ। ସେଥିରେ ବି ଦେଖାଯାଏ କ୍ରମେ କ୍ରମେ ଟିକେ ନାକରୁ ଢିଲା ହୋଇ ଆସେ। ଅତ୍ୟନ୍ତ ତେଜ ଓ ସଦା ଜାଗ୍ରତ ନିରଖ ପରଖ ନ ରହିଲେ ଚଳନ ଅଭ୍ୟାସରେ ରପ୍ତ ହୁଏ ନା। ନିଜର ବିଚ୍ୟୁତିକୁ କେବେ ବି କ୍ଷମା କରିବା ଉଚିତ ନୁହେଁ। ପିଙ୍ଗକ ହୋଇ ଲାଗି ରହିଲେ ଚଳନର ରକମ ଫେରାଇ ଆଣିବାକୁ କେତେ ଦିନ ଲାଗେ। ସଦଭ୍ୟାସ ପକ୍କା ହୋଇଗଲେ ଆଜୀବନ ତାର ସୁଫଳ ଭୋଗ କରାଯାଏ। ଏ ଯେପରି ଚିରସ୍ଥାୟୀ ବନ୍ଦୋବସ୍ତର ଜମିଦାରୀ। ଆଲୋଚନା ପ୍ରସଙ୍ଗ 13 ନମ୍ବର ଖଣ୍ଡ। ଦେବଦତ୍ତ ଭାଇ ଲେଖିଛନ୍ତି 13 ପୃଷ୍ଠାର ରାଇଟ୍ ଅଫ୍। ମନୁସଂହିତାରେ ଅଛି, ଇଦଂ ସ୍ୱସ୍ତୟନଂ ଶ୍ରେଷ୍ଠମିଦଂ ବୁଦ୍ଧି ବିବର୍ତ୍ତନମ୍ ଇଦଂ ଯଶସ୍ୟମାୟୁଷ୍ୟମିଦଂ ନିଶ୍ରେୟସ୍ୟଂ ପରମ। ପ୍ରଥମ ଅଧ୍ୟାୟ 106 ନମ୍ବର ପୃଷ୍ଠା। ବର୍ତ୍ତମାନ ଶ୍ରୀ ଶ୍ରୀ ଠାକୁର କିନ୍ତୁ ସ୍ୱସ୍ତୟନୀକୁ ପୂର୍ଣ୍ଣାଙ୍ଗ ରୂପେ ପ୍ରଦାନ କରିଛନ୍ତି ପ୍ରଥମ କରି। ଅନୁସୂଚୀରେ ଅଛି, ଜୀବନ ପଥର ପାଞ୍ଚଟି ଆୟୁଧ ସ୍ୱସ୍ତୟିନୀ ନୀତି, ସ୍ୱଭାବେ ଗୁନ୍ଥା ରହିଲେ ସେ ତୋର ନାହିଁରେ କୌଣସି ଭୀତି। ପାଢ଼ୀ ଭାଇ ଲେଖିଛନ୍ତି 14 ପୃଷ୍ଠା ରାଇଟ୍ ଅଫ୍। ଅନୁସୂଚୀରେ ଅଛି, ଆଉ କିଛି ଯଦି ନ ବି କରୁଛୁ ସ୍ୱସ୍ତୟିନୀ ରଖ ଅଚଳ, ସର୍ବନୀତି ପୂଜିବେ ତରେ ପାଇବୁ ବୁକୁରେ ଅୟୁତ ବଳ। ଜଣେ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଉପନୀତ ହୋଇ କାତର ଭାବେ ଜଣାଇଲେ, ଦୟାଲ, ମୋ ପୁଅର ବଡ଼ କଠିନ ରିଷ୍ଟ ଅଛି, ଆପଣ ଯଦି ଦୟାକରି ରକ୍ଷା କରନ୍ତି ତାହେଲେ ସେ ରିହାଇ ପାଇପାରେ। ଜ୍ୟୋତିଷ କହୁଛନ୍ତି, ସଦ୍ଗୁରୁଙ୍କ ଦୟାରେ ସବୁ ହିଁ ସମ୍ଭବ, ମୋର ବି ସେଇ ବିଶ୍ୱାସ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପରମପିତାଙ୍କ ଦୟା ଛଡ଼ା କିଛି ହୁଏ ନା, ଖୁବ୍ ନାମ କରିବାକୁ ହେବ ଏବଂ ସ୍ୱସ୍ତୟିନୀର ଚରଣାମୃତ ରୋଜ ପିଇବା ଭଲ। ନିଷ୍ଠା ସହକାରେ ସ୍ୱସ୍ତୟିନୀର ନୀତିଗୁଡ଼ିକୁ ପାଳନ କରିବାକୁ ହେବ ଆଉ ମନ୍ତ୍ର ପାଠ କରି ସ୍ୱସ୍ତୟିନୀର ଅର୍ଘ୍ୟ ନିବେଦନ ସମୟରେ ଫୁଲ ଓ ଜଳ ନିବେଦନ କରିବାକୁ ହୁଏ। ସେଇ ଜଳ ହିଁ ସ୍ୱସ୍ତୟିନୀର ଚରଣାମୃତ। ସ୍ୱସ୍ତୟିନୀ ପରି ଏତେ ଶକ୍ତିଶାଳୀ ଶକ୍ତିମାନ ଆଉ କିଛି ଦେଖୁନି। ସ୍ୱସ୍ତୟିନୀର ପାଞ୍ଚଟି ନୀତିର ଯେତେ ଦୂର ପାଳନ କରିବ ତାର ଶକ୍ତି ହେବ ସେତେ ଦୂର। ଆଲୋଚନା ପ୍ରସଙ୍ଗ 10 ନମ୍ବର ଖଣ୍ଡ। ମିହିର ଭାଇ 15 ଫେବୃଆରୀରେ ଲେଖିଥିଲେ, ଶରୀରକୁ ଇଷ୍ଟ ପୂଜାର ମନ୍ତ୍ର ବିବେଚନା ଦିଗରେ ସଦାଚାର ଉପରେ ମିହିର ଭାଇ ଲେଖିଛନ୍ତି, ଋତୁମତୀ ନାରୀ ହେଲେ 3ଟି କିମ୍ବା 4ଟି ଦିନ ଖାଇବା, ଶୋଇବା, ଦ୍ରବ୍ୟ ଛୁଇଁବା ନୁହେଁ ସମୀଚୀନ। ଅନୁସୃତି ପ୍ରଥମ ନମ୍ବର ଖଣ୍ଡ। ଅଖିଳ ଭାଇ ଲେଖିଛନ୍ତି 17 ଫେବୃଆରୀରେ ଆଲୋଚନା ପ୍ରସଙ୍ଗ ଓ ଶାଶ୍ୱତୀ ବହିରୁ ସ୍ୱସ୍ତୟିନୀ ଉପରେ ଅନେକ ଫଟୋ ଉଠାଇ ନିଜର 6 ପୃଷ୍ଠା ରାଇଟ୍ ଅଫ୍ ସେ ପ୍ରସ୍ତୁତ କରିଛନ୍ତି। ସ୍ୱସ୍ତୟିନୀର ତୃତୀୟ ନିୟମରେ ସତ୍ଚିନ୍ତାକୁ ବାସ୍ତବରେ ପରିଣତ କରିବା ଉପରେ ଶାଶ୍ୱତୀ ଗ୍ରନ୍ଥରୁ ଅଖିଳ ଭାଇ ଲେଖିଛନ୍ତି, ଯାହା ତୁମର କରଣୀୟ ଯେତେବେଳେ ତାହା ନ କରୁଛ, ଯେଉଁ ସମୟରେ ସେଗୁଡ଼ିକ ତୁମର ବାସ୍ତବରେ ପରିଣତ କରିବାର ଥିଲା ତାହା କଲ ନାହିଁ, ଅବହେଳାରେ ସମୟକୁ ସାବାଡ଼ କଲ, ବୁଝି ପ୍ରସ୍ତୁତ ହୋଇଥାଅ, ବ୍ୟାଧି, ବିପାକ ଓ ବିଧ୍ୱସ୍ତି ଅଦୂରରେ ହିଁ ତୁମ ପାଇଁ ଅପେକ୍ଷା କରିଛି, ସାବଧାନ ହୁଅ, ସମ୍ଭାଳି ରୁହ। ବାଣୀ ସଂଖ୍ୟା 658। ରମାକାନ୍ତ ଭାଇ ଲେଖିଛନ୍ତି 17 ଫେବୃଆରୀରେ, ମନୁଷ୍ୟ ନିଶ୍ଚିତ ଭାବରେ ଏକ ସୁସ୍ଥ, ସୁଖୀ ଓ ସୁଦୀର୍ଘ ଜୀବନ ବଞ୍ଚାଇ ପାରିବ ଏବଂ ଅନ୍ୟ ସମସ୍ତଙ୍କ ସହିତ ଏକ ବିକାଶଶୀଳ ତଥା ଆଗକୁ ବଢ଼ିବାର ଏକ ସହଜ ସରଳ ଉପାୟ ଶ୍ରୀ ଶ୍ରୀ ଠାକୁର ଯଜନ ଯାଜନ ଇଷ୍ଟବୃତ୍ତି ବ୍ୟତୀତ ସ୍ୱସ୍ତୟିନୀ ଓ ସଦାଚାର ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ମୃତି ଭାଇ 19 ଫେବୃଆରୀ ଲେଖିଛନ୍ତି, ନିଷ୍ଠା ତତ୍ପରତା ନେଇ ଦୈନନ୍ଦିନ ଜୀବନ ଯଜ୍ଞରେ ପ୍ରଥମ ଆହୁତି ହେଉଛି ଇଷ୍ଟବୃତ୍ତି, ଆଉ ସେହି ନିଷ୍ଠା ଆକୁତ ତତ୍ପରତାରେ ସ୍ୱସ୍ତି ପଥରେ ଚାଲିବା ହିଁ ହେଉଛି ସ୍ୱସ୍ତୟିନୀ। ବିଜୟ ଭାଇ 19 ଫେବୃଆରୀରେ ଲେଖୁଛନ୍ତି, ଶୁଣରେ ଆର୍ଯ୍ୟ ପୁଅ ଝିଅ, ଶକ୍ତି ଯଦି ଚାହିଁବୁ ଯେପରି ପାଇଛୁ ସାରା ଜୀବନ ସ୍ୱସ୍ତୟିନୀ ପାଳି ଚାଲିବୁ। ଶ୍ରୀଧର ଭାଇ ଲେଖିଛନ୍ତି 19 ଫେବୃଆରୀରେ ଅନୁସୂଚିତ ବାଣୀରୁ ଧୃତି ବିଧାନ ବହିରୁ ସ୍ୱସ୍ତୟିନୀ ଉପରେ ଅନେକ ଓଡ଼ିଆ ଟାଇପିଂ କରି 7 ପୃଷ୍ଠାରେ ରାଇଟଅପ୍ଟି ପ୍ରସ୍ତୁତ କରିଛନ୍ତି। ଅର୍ଥନୀତିର ଘଡ଼ଘଡ଼ି ତୋର ଯେ ଯତ ହିଁ କରୁ ଶୋଧନା, ସ୍ୱସ୍ତୟିନୀ ବିନା ଜାଣିଥା ହେବନି ଦେଶର ବର୍ଦ୍ଧନା। ଶଶିକାନ୍ତ ଭାଇ 20 ଫେବୃଆରୀ ଲେଖିଛନ୍ତି, ଅନୁସୂଚିତ ବାଣୀରୁ ଧୃତି ବିଧାନ ବହିରୁ ଆଲୋଚନା ପ୍ରସଙ୍ଗ ବହିରୁ ସ୍ୱସ୍ତୟିନୀ ଉପରେ ଅନେକ ଓଡ଼ିଆ ଟାଇପିଂ କରିକିରି 4 ପୃଷ୍ଠାରେ ଖୁବ୍ ସୁନ୍ଦର ରାଇଟଅପ୍ ପ୍ରସ୍ତୁତ କରିଛନ୍ତି। ଶରୀର ସୁସ୍ଥ ରହେ ସେଇ ଉପରେ, ଶରୀର ଅସୁସ୍ଥ ହେଲେ ଅନ୍ୟଟା ଆପେ ହିଁ ଶରୀରମୁଖୀ ହୋଇପଡ଼େ। ତେବେ ଗୋଟିଏ କଥା ହେଉଛି ଏଇ ଯେ ସ୍ୱସ୍ତୟିନୀର ବିଧାନ ମଧ୍ୟରେ ଯେପରି ଅଛି, ଶରୀରଟାକୁ ଇଷ୍ଟପୂଜାର ଯନ୍ତ୍ର ସ୍ୱରୂପ ବିବେଚନା କରି ସୁସ୍ଥ ଓ ସହନପଟୁ ରଖିବାର କଥା, ସେହି ଦୃଷ୍ଟିଭଙ୍ଗୀ ନେଇ ଚାଲିବାକୁ ହୁଏ। ପାରିପାର୍ଶ୍ୱିକକୁ ନିଜର ଅଧୀନରେ ରଖାଯାଇପାରେ କିପରି? ଇଷ୍ଟ ପ୍ରତିଷ୍ଠାର ବୁଦ୍ଧି ପ୍ରବଳ ଥାଏ ବୋଲି ସେ ପାରିପାର୍ଶ୍ୱିକ ଦ୍ୱାରା ଡିଲ୍ୟୁଡେଡ୍ ବା ବିଭ୍ରାନ୍ତ ହୁଏ ନା, ବରଂ ସେମାନଙ୍କ ସମସ୍ତଙ୍କୁ ମୋଲ୍ଡ ବା ନିୟନ୍ତ୍ରଣ କରି ନିଜର ଆସେଟ୍ ବା ସମ୍ପଦ କରି ନେଇପାରେ। ଆଲୋଚନା ପ୍ରସଙ୍ଗ ପଞ୍ଚମ ଖଣ୍ଡ ତୃତୀୟ ଖଣ୍ଡ ପୃଷ୍ଠା 184। ପ୍ରିୟରଞ୍ଜନ ଭାଇ ଲେଖିଛନ୍ତି 21 ଫେବୃଆରୀରେ, ସ୍ୱସ୍ତୟିନୀ ନୂଆ ନୂଆ ନେଇଥିଲା ବେଳେ ଜଣେ ଗୁରୁ ଭାଇ ମୋ ସହିତ ଦେଖାହେଲେ। ସେ ତାଙ୍କର ଅନୁଭୂତି କହୁଥିଲେ। ସେ IIT ବନାରସରେ ପଢ଼ନ୍ତି। ସ୍ୱସ୍ତୟିନୀ ନେଲା ବେଳେ ଖାଇବା ପିଇବାରେ ସେ ଅସ୍ୱସ୍ତି ବୋଧ କରନ୍ତି। କ'ଣ କରିବେ କିଛି ବୁଝି ନପାରି ଠାକୁରଙ୍କ ନାମ କରି ଚାଲିଲେ। ସେ ଶୁଣିବାକୁ ପାଇଲେ ତାଙ୍କ ୟୁନିଭର୍ସିଟିରେ ଶାକାହାରୀ ଭୋଜନାଳୟ ମେସ୍ଟିଏ ଅଛି, ଆଉ ଏହା କେବଳ ବନାରସ IITରେ ହିଁ ଅଛି, ଅନ୍ୟ IITରେ ଏପରି ବ୍ୟବସ୍ଥା ନଥାଏ। ତାଙ୍କର ଅନ୍ୟ IITରୁ ବି ଆଡ଼ମିସନ୍ ପାଇଁ ଅଫର୍ ଆସିଥିଲା, କିନ୍ତୁ ଆଚାର୍ଯ୍ୟଦେବଙ୍କୁ ନିବେଦନ କରିବାରୁ ସେ ବନାରସ IITରେ ଆଡ଼ମିସନ୍ ନେବାକୁ ଆଶୀର୍ବାଦ କରିଥିଲେ। ଏହା ତାଙ୍କର ଦୟା। ତେଣୁ ଯିଏ ନିଷ୍ଠାର ସହିତ ତାଙ୍କୁ ଭଲ ପାଏ, ତାର ସବୁ ଅସୁବିଧା ଦୂର କରିବାର ବାଟ ସ୍ୱୟଂ ପରମ ପିତା କରିଦିଅନ୍ତି। ସୁନ୍ଦର ଅନୁଭୂତିଟେ ଲେଖିଥିଲେ। ପୂର୍ଣ୍ଣ ଭାଇ 21 ଫେବୃଆରୀ ଲେଖିଛନ୍ତି, ସମସ୍ତ ମନୁସଂହିତାର 12ଟି ଅଧ୍ୟାୟ ମଧ୍ୟରେ ଯାହା ଅଛି, ସ୍ୱସ୍ତୟିନୀ 5ଟି ଅଧ୍ୟାୟରେ ତାହା ଅଛି। ଆଲୋଚନା ପ୍ରସଙ୍ଗ ଡେଟ୍ 25/11/41ରେ। ଆଉ ସଚି ଭାଇ ଲେଖିଛନ୍ତି 21 ଫେବୃଆରୀରେ, ଯେପରି ଗ୍ରହ ଥାଉନା ରେ ତୋର, ଗ୍ରହର ବ୍ୟାଘାତେ ପଡ଼ିବୁ କମ୍, ଆୟୁ ଥାଇ ଘାଇଲା ହେବୁନି, ରହିଥା ସ୍ୱସ୍ତୟିନୀ କ୍ଷମ। ଲମ୍ବୋଦର ଭାଇ ଲେଖିଛନ୍ତି 22 ଫେବୃଆରୀରେ, ଅନେକ ବହିରୁ ସଂଗ୍ରହ କରି 12 ପୃଷ୍ଠାର ଓଡ଼ିଆ ଟାଇପିଂ କରିକି ରାଇଟର ପ୍ରସ୍ତୁତ କରିଛନ୍ତି। ରୋଗ ପୋଷଣୀ ଚଳନ ଓ ବ୍ୟବହାର ଆତ୍ମହତ୍ୟାର ସହିତ ସମାନ। ଯାହା ଆରୋଗ୍ୟ ଉଦ୍ଦୀପୀ ନୁହେଁ, ରୋଗ ନିରାକରଣୀ ନୁହେଁ, ପୋଷଣ ବର୍ଦ୍ଧନ ବିଧାୟିନୀ ନୁହେଁ, ତାହା କିନ୍ତୁ ରୋଗ ଉଦ୍ଦୀପୀ। ସ୍ୱାସ୍ଥ୍ୟ ସଦାଚାର ସୂତ୍ରରୁ ଭଲ ଚିନ୍ତା ଅନୁଯାୟୀ କାମ କରିବାର ଅଭ୍ୟାସ ଯଦି ନଥାଏ, ତାହେଲେ କେତେ ସୁଯୋଗ ଯେ ନଷ୍ଟ ହୋଇଯାଏ ତାର ଠିକଣା ନାହିଁ। ଆଲୋଚନା ପ୍ରସଙ୍ଗ ତୃତୀୟ ଖଣ୍ଡ। ଅଧିକ ଭୋଜନ କର୍ମ କ୍ଷମତା ନଷ୍ଟ କରେ, ଚିନ୍ତାର ପ୍ରଭାବକୁ ସ୍ତିମିତ କରେ। ଆଲୋଚନା ପ୍ରସଙ୍ଗ ଦ୍ୱିତୀୟ ନମ୍ବର ଖଣ୍ଡ। ଶରତ ଭାଇ ଲେଖିଛନ୍ତି, ନିୟମିତ ଇଷ୍ଟବୃତ୍ତି ସ୍ୱସ୍ତୟିନୀ କରିବା ଫଳରେ ଯାହା ଭିତରେ ଯେଉଁ ଏନର୍ଜି ମହଜୁଦ ଅଛି, ବିପଦ ସମୟରେ ତାହା ହିଁ ତାକୁ ରକ୍ଷା କରିବ। ଶାନ୍ତନୁ ଭାଇ ଲେଖିଛନ୍ତି, ଅସମୟ ମଧ୍ୟରେ ଇଷ୍ଟବୃତ୍ତି କରିବା ବିଧେୟ। ଫୁଲ, ଫଳ, ଜଳ ଓ କିଛି ନ ମିଳିଲେ ହୁଏତ ମୁଠାଏ ବାଲି ଦ୍ୱାରା ମଧ୍ୟ କରାଯାଇପାରେ। ଯେଉଁମାନେ ଏତେ ଟିକେ ମଧ୍ୟ କରିଛନ୍ତି, ସେମାନେ ମହାବିପତ୍ତିରୁ ତ୍ରାଣ ପାଇଛନ୍ତି। ଅଭାବରେ ରହି ମଧ୍ୟ ଈଶ୍ୱରଙ୍କ ସହିତ ଯୁକ୍ତ ଥିଲେ ଅଭାବ ବେଶୀ ସମୟ ରୁହେ ନାହିଁ, ମଣିଷର ଯୋଗ୍ୟତା ବଢ଼ିଥାଏ। ସୁରଜ ଭାଇ ଲେଖିଛନ୍ତି, ଆମିଷ ଜାତୀୟ ଖାଦ୍ୟ ଗ୍ରହଣରେ ଶରୀରର ଗ୍ରୋଥ ଦିଗରେ ବୃଦ୍ଧି ଦିଗରେ ଗତି ହୁଏ, କିନ୍ତୁ ଲକ୍ଷ୍ୟ କଲେ ଦେଖାଯାଏ ଯାହାର ବୃଦ୍ଧି ଯେତେ ଦୂର ତାର କ୍ଷୟ ମଧ୍ୟ ସେତେ ଦୂର ହୋଇଥାଏ। ସମସ୍ତଙ୍କର ହିଁ, ବିଶେଷତଃ ସ୍ତ୍ରୀ ଲୋକମାନଙ୍କର କେବେ ବି ନିଶା, ଭାଙ୍ଗ, ଅଖାଦ୍ୟ, କୁଖାଦ୍ୟ ଯଥା ପିଆଜ, ରସୁଣ, ମାଂସାଦି ଗ୍ରହଣ ଅଭ୍ୟସ୍ତ ହେବା ଉଚିତ ନୁହେଁ ଏବଂ ଅନାଚାର, କଦାଚାର, ବ୍ୟସନ ଓ କୁକ୍ରିୟା ଶକ୍ତି ଏଗୁଡ଼ିକ ସବୁ ଦେବୀ ସୂକ୍ତରେ ଲେଖା ହେଇଛି 27 ନମ୍ବର ବାଣୀରେ। ସ୍ୱସ୍ତୟିନୀ ପରିପାଳନରେ କ୍ରମୋନ୍ନତିରେ ଅନ୍ତରାୟ ଗୁଡ଼ିକ ଯେପରି ନିରୁଦ୍ଧ ହୁଏ, ସେହିପରି ଉନ୍ନତି ଲାଭ ପକ୍ଷରେ ଅପରିହାର୍ଯ୍ୟ ଗୁଣ ଗୁଡ଼ିକ ଆୟତ ହୁଏ, ଯାହାଦ୍ୱାରା ସର୍ବବିଧ ଅମଙ୍ଗଳ ଦୂରୀଭୂତ ହୋଇ ମଙ୍ଗଳ ପଥରେ ପ୍ରଶସ୍ତ ହୁଏ। ବିକାଶ ପରିଡ଼ା ଭାଇ ଲେଖିଛନ୍ତି 5 ପୃଷ୍ଠାରେ ତାଙ୍କର ରାଇଟଅପ୍ରେ, ମଣିଷ ଶରୀରରେ ରହିଛି ପଞ୍ଚ ଇନ୍ଦ୍ରିୟ, ଆଉ ଏଇମାନଙ୍କ କ୍ରିୟା ପ୍ରକ୍ରିୟାର ସମନ୍ୱୟରୁ ସୃଷ୍ଟି କାମ, ଲୋଭ, କ୍ରୋଧ, ମୋହ, ମଦ, ମାତ୍ସର୍ଯ୍ୟ। ଆଗରୁ ଏଗୁଡ଼ିକୁ ଆମେ ଷଡ଼ରିପୁ ବୋଲି ଜାଣିଥିଲୁ, କିନ୍ତୁ ଏମାନେ ବି ଯେ ଜୀବନ ପଥରେ ସହାୟକ ତାହା ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ବୁଝୁଛୁ। ତେଣୁ ତାଙ୍କର ହିଁ ଏଇ ଦ୍ୱିତୀୟ ନିୟମ। ଏଠାରେ ନିରୋଧ ଅର୍ଥ ମନରେ ଉଠୁଥିବା ଝୁଙ୍କ ବା ଝୁଙ୍କକୁ ବଳପୂର୍ବକ ନ ଦାବି ତାର ଦିଗରେ ବଦଳି ତା ଦିଗ ବଦଳାଇ ମନକୁ ସବୁ ସମୟରେ ସମ୍ବେଗଶୀଳ ରଖିବା। ଉଦାହରଣ, କୌଣସି ବ୍ୟକ୍ତିର ଅସଙ୍ଗତ ଚଳନ, ଅପବ୍ୟବହାର କାରଣରୁ ଅନେକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଏ କ୍ଷେତ୍ରରେ ମନର କ୍ରୋଧଜାତ ହେବା ସ୍ୱାଭାବିକ, କିନ୍ତୁ ପ୍ରତିକ୍ରିୟାରେ ସେ ବ୍ୟକ୍ତିକୁ ଦୁର୍ବ୍ୟବହାର ନ କରିବା, ତାଠାରେ ତା ଅନ୍ୟ ନିକଟରେ ଅପପ୍ରଚାର ନ କରିବା, ଅପପ୍ରଚାର କରିବା ଏହା ଏକ ଗୋଟେ ବୋକାମି, କାରଣ ଏହାଦ୍ୱାରା ସେ ବ୍ୟକ୍ତିକୁ ଆପଣାର କରିପାରିବେ ନାହିଁ ଏବଂ ନା ଅନ୍ୟ ନିକଟରେ ଗପି ପରିବେଶକୁ ମଧ୍ୟ ନିରାଶ କରିବେ, ଯାହାଫଳରେ ଭବିଷ୍ୟତରେ ସେ ବ୍ୟକ୍ତି ଦ୍ୱାରା ଆପଣ ଜୀବନ ବୃଦ୍ଧିରେ ଯେଉଁ ଯୋଗାଣ ମିଳିଥାନ୍ତା ସେଥିରୁ ସେ ବଞ୍ଚିତ ହେବେ ଆଉ ପରିବେଶକୁ ମଧ୍ୟ ବଞ୍ଚିତ କରିବେ। ଏହା ନ କରି ମନର କ୍ରୋଧକୁ ମନରେ ଚାପି ସେ ବ୍ୟକ୍ତିର ଅଭ୍ୟାସ ବ୍ୟବହାରକୁ ବଦଳାଇବାର ସଂକଳ୍ପ ନେଇ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରଦତ୍ତ ନୀତି ବିଧାନରେ ଚଳାଇ ନେବାରେ ଯଦି ଶକ୍ତି ସଞ୍ଚୟ କରନ୍ତି, ତେବେ ଏହା ହେବ କ୍ରୋଧ ପ୍ରବୃତ୍ତିର ଦିଗରେ ବଦଳାଇବା। ସେ ଯଦି ତାର ଭୁଲ ପାଇଁ ଅନୁତାପ କରେ, ତେବେ ତା ହେବ ଆପଣଙ୍କର ଅସଲ ପ୍ରତିଶୋଧ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଅନୁତାପ ତୃଷାନଳ, ସେଥିରେ ଉଭୟଙ୍କର ହିଁ ମଙ୍ଗଳ। ଶୁଭବ୍ରତ ଭାଇ ଲେଖିଛନ୍ତି, ସ୍ୱସ୍ତୟିନୀ ମଧ୍ୟରେ ଅଛି ପାରିପାର୍ଶ୍ୱିକର ସେବାନୁସନ୍ଧିତ୍ସା, ତାଠାରୁ ସେମାନଙ୍କର ପ୍ରୟୋଜନ ପୂରଣ ଫନ୍ଦି କରି ମୁଣ୍ଡରେ ପଶେ, ଏହାଠାରୁ ହୁଏ ନୂତନ ନୂତନ ଉଦ୍ଭାବନ। ସେବା ବୁଦ୍ଧିରୁ ମଣିଷ ପୁନଶ୍ଚ ହୋଇଉଠେ ଯାଜନ ଚରିତ୍ର। ରହିଲି, ଜୟଗୁରୁ। ତାପରେ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ପ୍ରଥମ ଯାଜନଟି ଅଛି, ମୁଁ ପ୍ଲେ କରୁଛି, ତାପରେ ଦ୍ୱିତୀୟ ଯାଜନଟି ପ୍ଲେ ହେବ।
ଏବଂ ତାପରେ ଶୁଭ୍ରକାନ୍ତ ମହାପାତ୍ର ଭାଇ ତାଙ୍କର ଭଜନ ପରିବେଷଣ କରିବେ।
उम्र तक, 90 साल उम्र तक वो सत्संग पब्लिशिंग हाउस में एक्टिवली काम किए। उसके बाद शरीर साथ नहीं दिया, वो बेटा के पास गए, 2-3 साल के बाद उनका देहांत हो गया। उन्होंने एक घटना हमको बोले थे कि तब बहुत कम दीक्षा होता था आसाम में, तो वो किसी को दीक्षा दिए थे, वो आदमी बोला था कि हम मछली मांस नहीं छोड़ेंगे, मांस मछली नहीं छोड़ेंगे, हमको खाना है। तो गौरांगा तो बोला आप खाइए, लेकिन आप 45 मिनट करके नाम जप कीजिए, मेडिटेशन 45 मिनट्स करके, और हम 1 महीना के बाद आएंगे, आप खाते रहिए, लेकिन डेली आपको भी संकल्प लेना है कि 45 मिनट नाम जप कीजिएगा। उसको 45 मिनट तक नाम जप कराते गया, वो संकल्प करके वो करते गया। और जब 1 महीना के बाद गौरांगा खबर लेने उनके वहाँ आए तो बोलता मेरा मांस मछली सब छूट गया। ये होता है मेडिटेशन करने के साथ हमको लगा कि ये मांस मछली हमको शरीर में नहीं ले रहा, ये ऑटोमेटिक हमसे छूट गया, कसरत नहीं करना पड़ा। तो आप लोग भी ये कायदा को अपना दीजिए, ऐसा करके।
ତାପରେ ପୂଜ୍ୟପାଦ ଆଚାର୍ଯ୍ୟଙ୍କ ଦ୍ୱିତୀୟ ଯାଜନଟି।
मेडिकल कॉलेज में शुद्ध शाकाहारी भोजन करता है, कुछ नहीं खान पान का इधर उधर है। पैर में बहुत बड़ा घाव हुआ था, डॉक्टर बोला इसको काटना पड़ेगा, पूरा पैर को ही काटना पड़ेगा, गैंग्रीन हो गया है। वो तो भर्ती हो गया, लेकिन खाना बंद कर दिया। डॉक्टर बोला खाना नहीं खाओगे तो मर जाओगे। बोला हम ये आपका हॉस्पिटल वाला खाना नहीं खाएंगे, मैं शुद्ध शाकाहारी भोजन करता हूँ। डॉक्टर बोला तुम अपना बुझो, लेकिन नहीं खाओगे तो तुम मर जाओगे और तुम्हारा पैर भी काटना पड़ेगा। बोला वो सब तो देखा जाएगा। तो पड़ा रहा, बिना खाए पिए एक दिन गया, 2 दिन गया, तीसरा दिन वो जिस बेड में था, 3-4 बेड बगल में एक मारवाड़ी दादा वहां मरीज पड़ा हुआ था। मारवाड़ी समाज में ऐसे ही शाकाहारी भोजन ही ज्यादा चलता है। और वो मारवाड़ी जो मरीज पड़े हुए थे वो अपने घर वाले से बोले ये आदमी 3-4 रोज से नहीं खा रहा है और हम यहाँ बैठ के खा रहे हैं, हमको अच्छा नहीं लग रहा है, तुम लोग नया बर्तन लाओ और शुद्ध शाकाहारी भोजन उनके लिए अलग से बना के लाओ। उनके निर्देश से उसके घर से उस मारवाड़ी जो मरीज थे उनके घर से अलग से खाना आ गया। और आके ये जो बीमार गुरु भाई पड़ा हुआ था, पैर काटने लायक था, तो उसको बोले कि ये खाना आप खाइए, ये शुद्ध शाकाहारी हम नया बर्तन से घर वाले से बनवाए हैं, बच्चे सब ले आए हैं, आप खाइए, निश्चिंत से खाइए। रिक्वेस्ट पर उसका तो भोजन कर लिया। भोजन तो ठाकुर जी के माध्यम से किसी भी तरह एक दया से उनको प्राप्त हो गया। भोजन कर रहा और डॉक्टर लोग रोज आते उसको ड्रेसिंग करते, मरीज को इलाज कराते, करते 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 28-30 दिन के बाद उसका पैर का सूजन सूखने शुरू किया, पैर ठीक होने लगा। और वो बहुत आनंद से ठाकुर जी का नाम करता था, ठाकुर जी का बात बयान करता था, छाती फुला के वहां पैर में पूरा सूजन, और वैसा ही ठाकुर जी का बात बोलते जाता था। ऐसा करते करते उसका पैर ठीक हो गया। ठाकुर जी का जय जयकार, तुमका पैर काटने वाला था, तुम देखो ठीक होके अभी निकल रहे हो। तो वो चला गया। घर जब पहुंचा,
ପୂଜ୍ୟପାଦ ଆଚାର୍ଯ୍ୟଙ୍କର ଯାଜନଟି ଥିଲା। ତାପରେ ଶୁଭ୍ରକାନ୍ତ ଭାଇ ତାଙ୍କ ଭଜନ ପରିବେଷଣ କରିବେ।
ଜୟ ଗୁରୁ ଦାଦା, ଜୟ ଗୁରୁ, ଜୟ ଗୁରୁ ଦାଦା, ଶୁଭୁଛି ତ?
ହଁ, ଜୟ ଗୁରୁ, ଜୟ ଗୁରୁ।
ଆଜ୍ଞା, ଶୁଭୁଛି।
ଏଇ ଯୋଉ ଗୀତଟିକୁ ମୁଁ ଗାନ କରିବା ପାଇଁ ଯାଉଛି, ତାକୁ ସ୍ୱର ଦେଇଛନ୍ତି ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଏବଂ ଗୀତ ରଚନା କରିଛନ୍ତି ଧୃତିମାନ ସିଂ।
ओ मनवारे, ओ मनवारे, ओ मनवारे, ओ मनवारे, साध ले तू अमर जीवन, बांध ले तू अमृत की धारा। साध ले तू अमर जीवन, बांध ले तू अमृत की धारा। साध ले तू अमर जीवन, बांध ले तू अमृत की धारा। साध ले तू अमर जीवन, बांध ले तू अमृत की धारा। तंत बुरे सांसों का ये तार टूटेगा कब कौन जाने। तोड़ के बंधन सारे डोर गुरु के थामे, आ डोर गुरु के थामे। तोड़ के बंधन सारे डोर गुरु के थामे, आ डोर गुरु के थामे। ओ मनवारे, ओ मनवारे, साध ले तू अमर जीवन, बांध ले तू अमृत की धारा। साध ले तू अमर जीवन, बांध ले तू अमृत की धारा। तंत बुरे सांसों का ये तार टूटेगा कब कौन जाने। तोड़ के बंधन सारे डोर गुरु के थामे, आ डोर गुरु के थामे। तोड़ के बंधन सारे डोर गुरु के थामे, आ डोर गुरु के थामे। ओ मनवारे, ओ मनवारे, जीवन नया खेबन चला कौन भला साहिल है तेरा। जीवन नया खेबन चला कौन भला साहिल है तेरा। जीवन नया खेबन चला कौन भला साहिल है तेरा। जीवन नया खेबन चला कौन भला साहिल है तेरा। उफन खाती नदिया ये नाव डूबेगा कब कौन जाने। तोड़ के बंधन सारे डोर गुरु के थामे, आ डोर गुरु के थामे। तोड़ के बंधन सारे डोर गुरु के थामे, आ डोर गुरु के थामे। ओ मनवारे, ओ मनवारे, टूटे सब रिश्ते नाते तेरे मेरे छोड़ दे सारा। टूटे सब रिश्ते नाते तेरे मेरे छोड़ दे सारा। टूटे सब रिश्ते नाते तेरे मेरे छोड़ दे सारा। टूटे सब रिश्ते नाते तेरे मेरे छोड़ दे सारा। कब किसी के प्रीत का ये तार डूबेगा कब कौन जाने। तोड़ के बंधन सारे डोर गुरु के थामे, आ डोर गुरु के थामे। तोड़ के बंधन सारे डोर गुरु के थामे, आ डोर गुरु के थामे। तोड़ के बंधन सारे डोर गुरु के थामे, आ डोर गुरु के थामे। ओ मनवारे, ओ मनवारे, जीवन गुरु परम दयाल प्रभु नाथ सबका सहारा। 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 सौंप दे तू अपना ये जीवन, बढ़ेगा ये तू भी जाने। तोड़ के बंधन सारे डोर गुरु के थामे, आ डोर गुरु के थामे। तोड़ के बंधन सारे डोर गुरु के थामे, आ डोर गुरु के थामे। तोड़ के बंधन सारे डोर गुरु के थामे, आ डोर गुरु के थामे। ओ मनवारे, ओ मनवारे, साध ले तू अमर जीवन, बांध ले तू अमृत की धारा। साध ले तू अमर जीवन, बांध ले तू अमृत की धारा। संत बुरे साथों का ये तार टूटेगा कब कौन जाने। तोड़ के बंधन सारे डोर गुरु के थामे, आ डोर गुरु के थामे। तोड़ के बंधन सारे डोर गुरु के थामे, आ डोर गुरु के थामे। तोड़ के बंधन सारे डोर गुरु के थामे, आ डोर गुरु के थामे। तोड़ के बंधन सारे डोर गुरु के थामे, आ डोर गुरु के थामे। ଜୟ ଗୁରୁଦେବ।
ଖୁବ ସୁନ୍ଦର ଭଜନ ପରିବେଷଣ ସୁବ୍ରକାନ୍ତ ଭାଇ। ତାପରେ ଆମର ଯାଜନ ପରିକ୍ରମା। ପ୍ରଥମ ଯାଜନଟି ଡକ୍ଟର ସୁଶାନ୍ତ ଭାଇ, ଦୈନନ୍ଦିନ କର୍ମରତ ଜୀବନ ଭିତରେ ଶରୀରକୁ ଶ୍ରୀବିଗ୍ରହର ମନ୍ଦିର ଭାବିବା ଓ ସୁସ୍ଥ ସହନପଟୁ କରି ରଖିବା ପାଇଁ କଣ କଣ ପ୍ରୟୋଜନ, ଉଦାହରଣ ମାଧ୍ୟମ ଦେଇ କିପରି କରିହେବ ତାର ପରିବେଷଣ। ଡକ୍ଟର ସୁଶାନ୍ତ ଭାଇ, ଜୟଗୁରୁ। ସୁଶାନ୍ତ ଭାଇ ଅଛନ୍ତି କି? ହ୍ୟାଲୋ, ସୁଶାନ୍ତ ଦାସ ଭାଇ ଅଛନ୍ତି କି? ହ୍ୟାଲୋ।
ଜଏନ୍ ତ ହେଇଛନ୍ତି, ଜଏନ୍ ତ ହେଇଛନ୍ତି।
ହଁ, ଜଏନ୍ ହେଇଛନ୍ତି, କିନ୍ତୁ କଣ କାମ ଥିବ, ଫୋନ ଥିବ ବୋଧେ। ସୁଶାନ୍ତ ଦାସ ଭାଇ ଅଛନ୍ତି କି? ଓ, ପ୍ରସନ୍ନ ଭାଇ ଆ ପରେ ଅଛନ୍ତି। ପ୍ରସନ୍ନ ଭାଇ ତାଙ୍କର ଯାଜନଟି ରଖନ୍ତୁ, ସମୟ ଆ ପରେ ଯଦି ସୁବିଧା ହବ ସେ ଜଏନ୍ କରିଯିବେ। ପ୍ରସନ୍ନ ଭାଇ, ଆପଣଙ୍କର ଟପିକଟି ଥିଲା ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଯନ୍ତ୍ରୀ ଓ ନିଜେ ଯନ୍ତ୍ର ହୋଇ ଉଠିଲେ, ତାଙ୍କ ଦୟାରୁ କିପରି ଦୈନନ୍ଦିନ ସତ୍ ଚିନ୍ତାର ଉଦ୍ଭବ ହୁଏ, ତାହା ବାସ୍ତବରେ କାର୍ଯ୍ୟକାରୀ ହେବାର କୌଶଳ ଉଦାହରଣ ମାଧ୍ୟମରେ ପରିବେଷଣ। ପ୍ରସନ୍ନ ଭାଇ, ଜୟଗୁରୁ। ପ୍ରସନ୍ନ ଭାଇ, ଜୟଗୁରୁ, ଅଛନ୍ତି?
ଜଏନ୍ ତ ଅଛନ୍ତି।
ପ୍ରସନ୍ନ ଭାଇ, ଜୟଗୁରୁ। ସମୟ ଅତିକ୍ରାନ୍ତ ହଉଛି, ଦୟାକରିକି ଇନଭଲଭ ହେଇଯାଆନ୍ତୁ।
ଜୟ ଗୁରୁ, ଜୟ ଗୁରୁ।
ଆଜ୍ଞା, ଜୟ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଶ୍ରୀ କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତ କଲ୍ୟାଣମୟୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ଶ୍ରୀ ଶ୍ରୀ କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାନ ଶ୍ରୀ ଶ୍ରୀ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ କୋଟି କୋଟି ପ୍ରଣାମ। ସବୁ ମାସ ପରି ଏଇ ମାସ ଯୋଉ ଆଇଡିଆ ସେଟିଂ ଗ୍ରୁପର ଆମର ସତସଙ୍ଗ ବହୁ ଘାତ ପ୍ରତିଘାତ ସତ୍ତ୍ୱେ ସମୟ ବହୁତ ଅତିକ୍ରାନ୍ତ ହୋଇଯାଇଛି, ଫିର ବି ପାଢୀ ଭାଇଙ୍କର ଅକ୍ଳାନ୍ତ ପରିଶ୍ରମ ଚେଷ୍ଟାରେ ସୁନ୍ଦର ରୂପେ ବର୍ତ୍ତମାନ ପର୍ଯ୍ୟନ୍ତ ସମାପନ ହୋଇ ଚାଲିଛି ଏବଂ ବହୁତ ମାତ୍ରାରେ ଯୋଗଦାନ କରିଛନ୍ତି ଭାଇମାନେ ସମସ୍ତଙ୍କର ପରମ ଶ୍ରୀ ଶ୍ରୀ ଠାକୁର ମୋର ପ୍ରଣାମ ଜଣାଉଛି ସୁଦୀର୍ଘ ଜୀବନ କାମନା ପାଇଁ। ସମସ୍ତ ମୋର ରାव ଜୟଗୁରୁ। ସେ ଯାହା ହଉ, ଏ ବର୍ଷର ଟପିକ ଥିଲା ସ୍ୱସ୍ତୟନି ଜୀବନ ମନ୍ତ୍ରର ବା ଜୀବନ ବର୍ଣ୍ଣର ଏକ ଅମୋଘ ଅସ୍ତ୍ର ଏବଂ ମୋର ସବ୍ ଟପିକ ଅଛି ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଯନ୍ତ୍ରୀ ଏବଂ ନିଜେ ଯନ୍ତ୍ର ହୋଇ ଉଠିବା ପାଇଁ ଏବଂ ତାଙ୍କ ଦୟାରୁ କିପରି ସତ୍ ଚିନ୍ତାର ଉଦ୍ଭବ ହୁଏ ଏବଂ ତା ବାସ୍ତବରେ କାର୍ଯ୍ୟକାରୀ ହେବାର କୌଶଳ ଉଦାହରଣ ସ୍ୱରୂପ ମାଧ୍ୟମରେ ପରିବେଷଣ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସୁନ୍ଦର ଭାବରେ ସଦ୍ଗୁରୁ ବନ୍ଦନା ସହିତ ଭଜନ ଏବଂ ଆଚାର୍ଯ୍ୟଦେବଙ୍କର ଯାଜନ ଗୁଡ଼ିକ ଆମକୁ ଶୁଣିବାକୁ ମିଳିଛି। ତ ସ୍ୱସ୍ତୟନୀର ବିଧିବିଧାନ ଗୁଡ଼ିକ ଆମେ ସୁନ୍ଦର ଭାବେ ସମସ୍ତେ ଉଣା ଅଧିକ ଜାଣିଛନ୍ତି ଏବଂ ଜୀବନର ଉତ୍କୃଷ୍ଟ ଲାଭ ପାଇଁ ଆମେମାନେ ଚେଷ୍ଟିତ ଅଛନ୍ତି ଏବଂ ସମସ୍ତେ କରିଚାଲୁଛନ୍ତି। କିଭଳି ଭାବେ ଆମେ ଜୀବନରେ ତାଙ୍କୁ ଯନ୍ତ୍ରୀ ଏବଂ ନିଜେ ଯନ୍ତ୍ର ହେବା, ତାର ପ୍ରଥମ କାମ ହେଉଛି ଆମକୁ ଯେବେ ଆମେ ଜୀବନରେ ପ୍ରଥମ ନିଦ୍ରା ତ୍ୟାଗ କରି ଉଠୁ ଏବଂ ମୋର ଜୀବନର ପ୍ରଥମ ଚେତନା ଯେବେ ଆସେ, ଆମକୁ ଫାଷ୍ଟ ନାମ ଧ୍ୟାନ କରିବାକୁ ପଡେ। ଏବଂ ଯେକୌଣସି ପରିସ୍ଥିତି ହଉ ବା ଯେକୌଣସି ପରିବେଶ ହଉ, ଯେଭଳି ଭାବେ ଆମକୁ ବାୟୁ ପବନ ଦରକାର ବଞ୍ଚିବା ପାଇଁ, ତ ଜୀବନରେ ଏକ୍ସଲେନ୍ସି ହେବା ପାଇଁ ବା ଜୀବନଟାକୁ ସୁନ୍ଦର ରୂପେ ଚଳେଇବା ପାଇଁ ଆପଣଙ୍କୁ ନାମ ଧ୍ୟାନ କରିବାକୁ ପଡିବ। ଯେଭଳି ଏବେ ଖାଦ୍ୟ ନିହାତି ଦରକାର, ସେମିତି ଆପଣଙ୍କୁ ନାମ ଧ୍ୟାନ ଦରକାର, ଦୈନନ୍ଦିନ କରିବାକୁ ପଡେ ଏବଂ ଏକ ନିର୍ଦ୍ଦିଷ୍ଟ ସମୟଠୁ ଅଧିକା ହେଲେ ଭଲ, ତାଠୁ କମିବା ନିହାତି କମିବା ଦରକାର ନାହିଁ। ଯେତେ ଆମେ ନାମ ଧ୍ୟାନ କରୁ, ସେ ନାମର ଅନଳରେ ଆମ ଭିତରେ ଥିବା ଯୋଉ କୁଚିନ୍ତା ବା ଯୋଉ ଖରାପ ଥଟ୍ ଗୁଡ଼ିକ, ଯେମିତି ନିଆଁଟା ଜୋରରେ ଲାଗିଲେ ଜଳିଲେ ବା ଯେତେ ଜୋରରେ ନିଆଁଟା ହୁ ହୁ ହେଇକି ଜଳିଯାଏ, ତା ଭିତରେ ଯେତେ କଞ୍ଚା ଦ୍ରବ୍ୟ ପଡେ ସେ ନିଆଁକୁ ଅଟକେଇ ପାରେନି, ସେ ନିଆଁ ତାକୁ ଦହନ କରେ ରେଗୁଲାରଲି ଏବଂ ଏକ ନିର୍ଦ୍ଦିଷ୍ଟ ସମୟଠୁ ଅଧିକା ବି ହେବା ଦରକାର, ଏକଦମ ପ୍ରଚୁର ରୂପରେ। ସେଠି କଣ ହୁଏ ନା ଆପଣଙ୍କ ଭିତରେ ଯୋଉ ଚଳଣିଟାକୁ ବା ଆପଣଙ୍କର ସେନ୍ସିଟିଭିଟା ପୁରା ଏକଦମ କିନ୍ ହେଇଯାଏ, ଏତେ ମାତ୍ରାରେ କିନ୍ ହେଇଯାଏ ଯେ ନା ପ୍ରତ୍ୟେକ ସ୍ନାୟୁ ଗୁଡାକ ପୁରା ସମ୍ବେଦନଶୀଳ ଥାନ୍ତି। ଆପଣ ଉଠୁ ଉଠୁ ନାମ ଯେମିତି ଆପଣଙ୍କୁ ଛାଡିବନି, ଏଭଳିଆ ଷ୍ଟେଜ ଆସିଯାଏ। ଆପଣ ନାମକୁ ଛାଡିବେନି, ନାମ ଆପଣଙ୍କୁ ଛାଡିବନି, ଏଭଳିଆ ଷ୍ଟେଜ ଯେତେବେଳେ ହେଇଯାଏ, ସେତେବେଳେ କଣ ହୁଏ ନା ଆମେ ତାଙ୍କର ପ୍ରତ୍ୟେକଟା ଇଶାରାକୁ ଧରିପାରୁ ଯେ ମୋ ଭିତରେ ଆଜି ଯେମିତି ଧରନ୍ତୁ ମୁଁ ଯିବା ଅବସ୍ଥାରେ ଠାକୁର ଆସିକି ସ୍ୱଦେହରେ ମତେ ଦେଖାଦେବେ, ହଁ ଦେବେ, କା ମାଧ୍ୟମରେ କିଆ କରିବେ, ହଁ କରିବେ, ଏଗୁଡାକ ସବୁ ହେଇ ଆସେ, ଆପଣଙ୍କୁ ଧରା ପଡିଯାଏ। ଖୁବ କମ ସମୟ ଭିତରେ ଖୁବ ଦୂରରୁ ଆସିଯାଏ ସେନ୍ସଟା, ୱେଭଲେନ୍ଥର ଫ୍ରିକ୍ୱେନ୍ସିର ଆପଣ ଟଚ୍ କରେ। ସେଇଠି ଆପଣ ଏତେ ମାତ୍ରାରେ ସେଇ ଯୋଉ ନାମ ଦ୍ୱାରା ଆପଣ ଯୋଉ ଆଟାଚମେଣ୍ଟ ହେଇଥାଏ ନା, ଯୋଉ କନେକ୍ସନ ଥାଏ, ସେଟା ଆପଣଙ୍କୁ ହିଁ ମିଳିଥାଏ। ଏଇଟା ବହୁତ ଗୁଡିଏ ଆମେ ସତ୍ସଙ୍ଗ ମାଧ୍ୟମରେ ବହୁତ ଜାଗାରେ ଶୁଣିଛୁ ଯେ ବହୁତ ଲୋକର ଯେ ବି କମ୍ପ୍ଲେନ ହେଇଛି ବା ଯେ କଣ ତୁମର ଠାକୁର ତୁମକୁ ଏକା ବଞ୍ଚଉଛନ୍ତି, ଆଉ କାହା ବଞ୍ଚେଇ ପାରୁନାହାନ୍ତି। ସେଟା ବି ଠାକୁର କ୍ଲିୟର କରିଛନ୍ତି ଯେ ଯେମିତି ଆମେ ରେଡିଓର ଫ୍ରିକ୍ୱେନ୍ସି କି ମ୍ୟାଚ୍ କଲେ ସେ ସେଣ୍ଟର କ୍ୟାଚ୍ କରିକି ତାର ଭଏସ ବାହାରେ ବା ସେ ଚ୍ୟାନେଲଟି ଡିସପ୍ଲେ ହୁଏ, ସେମିତି ଆପଣ ଯଦି ସେ ନାମଟାକୁ ଏକଦମ ଯେମିତି ନଛୋଡ଼ ବନ୍ଧା ଭାବେ କରିବାକୁ ପଡିବ, ଯେକୌଣସି ପରିସ୍ଥିତି ଯାହା ବି ହଉ, ମୁଁ ତ ଖାଇବା ଛାଡୁନି ନା ନିଶ୍ୱାସ ନେବା ଛାଡୁଛି କି, ତାପରେ ମୁଁ ଟଙ୍କା କମଉଛି ବଞ୍ଚିବା ପାଇଁ, ଆଉ ଜୀବନକୁ ସେ ବଞ୍ଚିବାଟାକୁ ବାସ୍ତବିକ କରିବା ପାଇଁ ଆମ ନାମ ଦରକାର। ଏଟା ଆମେ ଉଣା ଅଧିକ ସମସ୍ତେ ପ୍ରତିବର୍ତ୍ତ ଜାଣିଛନ୍ତି, କିନ୍ତୁ କରିବାର ଯୋଉ ମାନେ କହନ୍ତି ଜୁମ୍ଟା କେତେ କମିଛି ବା ଅଛି, ସେଟା ଆମର ଜୀବନରେ ବାସ୍ତବିକ ବଞ୍ଚିବା ପାଇଁ କରିବାକୁ ହିଁ ପଡିବ। ଏଥିରେ କମ୍ପ୍ରମାଇଜର ଚାନ୍ସ ହିଁ ନାହିଁ। କମ୍ପ୍ରମାଇଜ କଲେ ଆପଣ ନା ନିଜେ ଯନ୍ତ୍ର ହେଇପାରିବେ ନା ତାଙ୍କୁ ଯନ୍ତ୍ରୀ ଭାବେ କରିପାରିବେ। ଦେଖନ୍ତୁ, ଯେମିତି ଗୋଟେ ଖାଦ୍ୟ ତିଆରି କରିବା ପାଇଁ ପ୍ରତ୍ୟେକଟି ଉପାଦାନ ଯଦି ଥାଏ, ତାହେଲେ ରୋଷେଇଆ ନିଶ୍ଚିତ ଭାବେ ଖାଦ୍ୟଟାକୁ ଉଚିତ ଭାବରେ ଏବଂ ସୁନ୍ଦର ଭାବେ ଖାଦ୍ୟ ଆପଣଙ୍କ ମେନୁ କରିକି ଥୋଇବ। ସେ ଯନ୍ତ୍ରର ଯୋଉ ଯେମିତି ମତେ ତ ସେତିକି କିନ୍ ମାନେ ତାଙ୍କ ପାଇଁ ମତେ ରେଡି କରିବାକୁ ପଡିବ। ରେଡି ନହେଲେ ତ ତାଙ୍କ ଜିନିଷଟା ମୁଁ କ୍ୟାଚ୍ କରିପାରିବି ନା। ମୁଁ ଯେତେ ରେଡି ହେବି ବା ଏଟା ମେଡିଟେସନ ଆଉ ନାମ ଧ୍ୟାନଟା ଏହାର 100ରେ 100 ଦରକାର ଯେ ଏହାକୁ ହେବା ଦ୍ୱାରା ମୁଁ ରେଡି ହୁଏ। ରେଡି ହେଲେ ସେ ତ ମତେ ପରିଚାଳିତ କରିବେ। ତାଙ୍କ ଦୟା ଚାଲିଛି, ମାନେ ଏଥିରେ ମାନେ ଇଏ ନାହିଁ, କମ୍ପ୍ରମାଇଜ ନାହିଁ ତ ସୃଷ୍ଟି ଚାଲିନଥାନ୍ତା। ଏଥିରେ ଯିଏ ଯେତେଟା ତାଙ୍କ ଜିନିଷଟାକୁ ଗ୍ରହଣ କରିକି ଚାଲୁଛି, ସେତେ ଏକ୍ସେଲେନ୍ସ ଭାବେ ଚାଲିପାରୁଛି। ଇଏ ହଉଛି କଥା। ଆଉ ଏଥିରେ ଆମର ମାନେ ଯଦି ଆମେ ତାକୁ ଓଭରକମ୍ କରୁ ତ ଆମକୁ ବାଧାବିଘ୍ନ ବିପତ୍ତି ଗୁଡିକ ନିଶ୍ଚିତ ଭାବେ ଛାଡିବନି, ଏଟା ତ ଆମେ ସମସ୍ତେ ଜାଣିଛନ୍ତି। ତେଣୁ ଇଏ ହଉଛି କଥା। ଯଦି ବା ୟାକୁ ଆମେ ରିହାଇ ଦଉ ତ ଆମର ନାହିଁ, ମାନେ ଯିବାର ଖସିବାର ବାଟ ହିଁ ନାହିଁ। ତେଣୁ ଆସନ୍ତୁ ଆମେ ସମସ୍ତେ ସେ ଗୋଟେ ଜିନିଷକୁ ପ୍ରଚୁର ଭାବେ ଏବଂ ସର୍ବୋତ୍କୃଷ୍ଟ ଭାବେ କରିବାକୁ ଚେଷ୍ଟା କରିବା ନାମ ଧ୍ୟାନ। ତ ଏତିକି କହି ମୋର ବକ୍ତବ୍ୟ ମୁଁ ଏଇଠି ରଖୁଛି। ଜୟ ଗୁରୁ।
ନାମ ମାଧ୍ୟମରେ କିପରି ସତ୍ ଚିନ୍ତାର ଉଦ୍ଭବ ହୁଏ ଏବଂ ତାକୁ ପରିବେଶରେ ନେଇ ମଣିଷ କିପରି ଠାକୁରଙ୍କୁ ପ୍ରତିଷ୍ଠା କରେ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ପ୍ରସନ୍ନ ଭାଇ ଦେଲେ। ତାପରେ ଡକ୍ଟର ସୁଶାନ୍ତ ଭାଇ ଅଛନ୍ତି, ସେ ଦୈନନ୍ଦିନ କର୍ମରତ ଜୀବନ ଭିତରେ ଶରୀରକୁ ଶ୍ରୀବିଗ୍ରହ ମନ୍ଦିର ଭାବିବା, ସୁସ୍ଥ ଓ ସହନପଟୁ କରି ରଖିବା ପାଇଁ କଣ କଣ ପ୍ରୟୋଜନ ତା ଉପରେ ଦୃଷ୍ଟିପାତ ଦେବେ। ଡକ୍ଟର ସୁଶାନ୍ତ ଭାଇ।
ଶୁଭୁଛି?
ଆଜ୍ଞା, ଶୁଭୁଛି ଆଜ୍ଞା, କଣ୍ଟିନ୍ୟୁ କରନ୍ତୁ ଆଜ୍ଞା, କଣ୍ଟିନ୍ୟୁ କରନ୍ତୁ ଆଜ୍ଞା। ସୁଶାନ୍ତ ଭାଇ, କିଛି ପ୍ରୋବ୍ଲେମ ନାହିଁ ତ ଆପଣଙ୍କର ସେଠି ଅଡିଓରେ କିଛି ଅସୁବିଧା ନାହିଁ ତ? ମାଇକ୍ରୋଫୋନରେ କିଛି ପ୍ରୋବ୍ଲେମ ନାହିଁ ତ?
ଶୁଭିଲା ଏବେ ଭାଇ?
ହଁ, ଏବେ ଶୁଭିଲା ଆଜ୍ଞା। ହଁ ଆଜ୍ଞା।
ହଁ, ତ ଆଜି ମତେ ଟପିକ ଯୋଉ ଦିଆହେଇଛି କି ଦୈନନ୍ଦିନ କର୍ମରତ ଜୀବନ ଭିତରେ ଶରୀରକୁ ଶ୍ରୀବିଗ୍ରହର ମନ୍ଦିର ଭାବିବା, ସୁସ୍ଥ ସହନପଟୁ କରି ରଖିବା ପାଇଁ କଣ କଣ ପ୍ରୟୋଜନ ଉଦାହରଣ ମାଧ୍ୟମ ଦେଇକି ତାହା କହିବା, ସେ ବିଷୟରେ ମୁଁ ଟିକେ ପ୍ରୟାସ କରିଛି। ତ ପ୍ରଥମ ଜିନିଷ ହେଲା କି ଦୈନନ୍ଦିନ କର୍ମ ଭିତରେ ଶରୀରକୁ ଶ୍ରୀବିଗ୍ରହର ମନ୍ଦିର ଭାବିବା। ତେଣୁ ଆମେ ସକାଳୁ ଉଠିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ଦୈନନ୍ଦିନ ଯାହା ଯାହା କରୁଛେ, ତ ଠାକୁରଙ୍କର ଶ୍ରୀବିଗ୍ରହରେ ବା ଶ୍ରୀ ମନ୍ଦିରରେ ବା ଗୋଟେ କେନ୍ଦ୍ର ମନ୍ଦିରରେ ଯାହା ଯାହା ହଉଛି, ଯେଇ ପରିମାଣରେ ହଉଛି, ଯେମିତି ନୀତିନୀତି ପାଳନ ହଉଛି, ସେୟା ଆମେ ଶରୀର ମଧ୍ୟରେ ବି ସେଇ ଜିନିଷ ଭାବିକି ସେଇ ଜିନିଷଟାକୁ ଯଦି ପାଳନ କରି ଚାଲିବା, ତାହେଲେ ଆମେ ନିଜେ ସୁସ୍ଥ ସହନପଟୁ ରହିବା ସହିତ ପରିବେଶ ଏବଂ ସମାଜର କି ପ୍ରକାର ମଙ୍ଗଳ ହେଇପାରିବ ସେଇ ବିଷୟରେ କିଛି କହିବି। ପ୍ରଥମତଃ ଆମେ ସକାଳୁ ଯେତେବେଳେ ଉଠୁ, ଯେମିତି ଠାକୁରଙ୍କର ଗୋଟେ ମନ୍ଦିରରେ, କେନ୍ଦ୍ର ମନ୍ଦିରରେ ଠିକ ସମୟରେ ସକାଳୁ ପ୍ରାର୍ଥନା ହୁଏ, ଠାକୁରଙ୍କ ପୂଜା ହୁଏ, ପୁଣି ଭୋଗ ନିବେଦନ ହୁଏ, ଆମେ ସେହିପରି ସକାଳୁ ଠିକ ସମୟରେ ଉଠି ପ୍ରାତଃରେ ପ୍ରାର୍ଥନା କରିବା, ଠାକୁରଙ୍କୁ ଇଷ୍ଟବୁଦ୍ଧି ନିବେଦନ କରିବା, ସ୍ୱସ୍ତୟନି ନିବେଦନ କରିବା, ତାପରେ ନିଜ ଭୋଗ ଆହାର ଗ୍ରହଣ କରିବା। ଠିକ ସେହିପରି ଯେପରି ଗୋଟେ ଆମ ଆଚାର୍ଯ୍ୟ ଦେବ ବା ଇଷ୍ଟ ପରିବାର ଲୋକ କି ଠାକୁରଙ୍କୁ ଯୋଉମାନେ ମାନିଛନ୍ତି, ସେମାନେ ଯେମିତି ଯୋଉ ଶରୀରକୁ ସହନପଟୁ କରିବା ନିମନ୍ତେ ନିଜ ଶରୀରକୁ ଠାକୁରଙ୍କ ବିଗ୍ରହ ମାନି ଠାକୁରଙ୍କ ପାଇଁ କାମ କରିବାର ଯୋଗ୍ୟ ମାନିକି ତାକୁ କାମ କରିବା ଯୋଗ୍ୟ କରିବା ପାଇଁ ଯାହା ଯାହା କରିବା ଦରକାର, ଯେମିତି ବ୍ୟାୟାମ କରିବା ଦରକାର, ଯେତିକି ସମୟ ନାମଧ୍ୟାନ କରିବା ଦରକାର, ଶରୀର ମନ ଏବଂ ଆଧ୍ୟାତ୍ମିକ ସବୁ ଭାବରେ ଯେମିତି ସୁସ୍ଥ ରହିବା ଦରକାର, ସେଇ ଜିନିଷଟା କରିବା ଦରକାର। ସକାଳୁ ଉଠିକି ଯେତିକି ସମୟ ଏକ୍ସରସାଇଜ କରିବା କଥା, ଯେତିକି ସମୟ ନାମଧ୍ୟାନ କରିବା କଥା, ଆଉ ଯେତିକି ସମୟ ଆଧ୍ୟାତ୍ମିକ ଚେତନା ବାଣୀ ପାଠ ବାଣୀ ପଠନ ସହିତ ଠାକୁରଙ୍କ ବହି ଆଦି ପଢିବା କଥା, ସେଇ ସବୁ କରିବା ଦରକାର। ଦୁଇରେ ଖାଦ୍ୟ।
ଆମେ ଯୋଉ ପରିମାଣରେ ଖାଦ୍ୟଟା ମୁଁ କହିବି, ଯେମିତି ଆମେ ଯେପରି ଠାକୁରଙ୍କର କେନ୍ଦ୍ର ମନ୍ଦିର ଠାକୁରଙ୍କ ବିଗ୍ରହ ମାନିକି ଆମେ ଶରୀରକୁ ଆମେ ସେଇ ପ୍ରକାର ଖାଦ୍ୟ ଖାଇବା ଦରକାର, ଯୋଉଟା କି ବର୍ଦ୍ଧା ବି କହିଥିଲେ କି ଆମେ ଯେତେବେଳେ ଖାଦ୍ୟ ଖାଉଛେ ଆମେ ସଦା ସର୍ବଦା ଭାବିବା ଦରକାର କି ଖାଦ୍ୟଟା ଠାକୁରଙ୍କୁ ଭୋଗ ଲଗାଉଛି। ତେଣୁ ସେଇ ପ୍ରକାର ଖାଦ୍ୟ, ଯୋଉ ପ୍ରକାର ଖାଦ୍ୟ ଠାକୁର କହିଛନ୍ତି, ସ୍ୱସ୍ତୟନୀରେ କହିଛନ୍ତି ଏବଂ କେନ୍ଦ୍ର ମନ୍ଦିର ବା ଠାକୁର ବାଡିରେ ଯୋଉ ପ୍ରକାର ଖାଦ୍ୟ ବ୍ୟବହୃତ ହୁଏ ସେଇ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ। ଦୁଇରେ ହେଲା ଆମେ କର୍ମକ୍ଷେତ୍ରକୁ ଯିବା। କର୍ମକ୍ଷେତ୍ରରୁ ଯିବା ଦ୍ୱାରା ଠାକୁର ଯେମିତି ବ୍ୟବହାର କରିବାକୁ କହିଛନ୍ତି, ଆମେ ଠାକୁର ସାଧାରଣତଃ ଠାକୁର ବାଡି ଯିବା ବା କେନ୍ଦ୍ର ମନ୍ଦିର ଯିବା, ଦେଖିବା ସେଇଠି କେମିତି ଲୋକ ସଦା ସର୍ବଦା ଆକ୍ଟିଭ ଥାନ୍ତି, କାହାକୁ କୋଉ କାମ କହିବାକୁ ପଡେ ନା। ସେଦିନ ଥରେ ଆଚାର୍ଯ୍ୟ ଦେବ ବି କହୁଥିଲେ, ମୁଁ କିଛି ଦିନ ବାହାରେ ବହୁତ କିଛି ଦିନ ବାହାରେ ରହିଗଲେ ବି ମୋର ଆଶ୍ରମ ପାଇଁ ଚିନ୍ତା ନାହିଁ, କାରଣ ସେଇ ଲୋକ ଏତେ ପରିମାଣରେ ନିଜ ନିଜ ଭିତରେ କୋଅର୍ଡିନେସନ ଅଛି, ଏତେ ପରିମାଣରେ ଲୋକ ସଜାଗ ସଚେତନ ଅଛନ୍ତି ଯେ କାହାକୁ କାହା କାମ ପାଇଁ କିଛି କହିବାକୁ ପଡେ। ସେମିତି ଆମେ ବି ଦୈନନ୍ଦିନ ଜୀବନରେ ଆମେ ଯୋଉ କର୍ମକ୍ଷେତ୍ର କରୁଛୁ, ଆମ ପରିବାର ପ୍ରତି ହଉ କି ଆମ ଦେଶ ସମାଜ ଯାହା ପ୍ରତି ବି ହଉ, ଆମେ ଏତିକି ସଚେତନ ରହିକି ସେମିତି କାମ କରିବା ଯେ ଆମକୁ କାହାକୁ କେହି କିଛି କହିବାକୁ ପଡିବନି। ଆମକୁ ସଚ୍ଚୋଟତା ହଉ, ନିରାଡମ୍ବର ଭାବରେ ହଉ, ଆଳସ୍ୟ ରହିବନି, ଲୋଭ ରହିବନି, ସେଇ ସବୁ ଯାହା ଆମେ ସବୁଦିନ କହୁ, ମୁଁ ନିରାଡମ୍ବର, ମୁଁ ଯାହା ଯାହା ଆମେ ସତ ଅନୁଜ୍ଞାରେ କହୁ, ସେଇ ସେଇ ଜିନିଷ ଗୁଡା ଆମେ ପାଳନ କରିବା ଦରକାର। ଆଉ ଅନ୍ୟ ସହିତ ବ୍ୟବହାର, ଠାକୁର ଯେମିତି ବ୍ୟବହାର କରିବାକୁ କହିଛନ୍ତି ଅନ୍ୟ ସହିତ, ଆମେ ମଧ୍ୟ ଠିକ ସେଇଭଳି ଅନ୍ୟମାନଙ୍କ ସହିତ ବ୍ୟବହାର କରିବା, ଠିକ ସେଇଭଳି କଥା ଚାଲି ଚଳନ ଠିକ ସଚୋଟ ଭାବରେ କାମ କରିବା, ଲୋକଙ୍କ ସହିତ କଥାବାର୍ତ୍ତା ମଧୁର ଭାବରେ କହିବା, ଆଉ ପ୍ରତି ମାଧ୍ୟମରେ ଠାକୁରଙ୍କ କଥା କହିବାକୁ ସେମାନଙ୍କୁ ଚେଷ୍ଟା କରିବା। ତେଣୁ ଦୈନନ୍ଦିନ କର୍ମକ୍ଷେତ୍ର ଭିତରେ ଆମେ ଏଇ ସବୁ ଜିନିଷ ବି ଭାବିବା ଯଦି ଆମେ ଠାକୁରଙ୍କ କର୍ମୀ, ଆମେ ଠାକୁରଙ୍କ ଲୋକ, ତେଣୁ ଆମେ ଠାକୁର ମାଫିକ ହେବାକୁ ଚେଷ୍ଟା କରିବା, ଠାକୁର ଯାହା ଯାହା କହିଛନ୍ତି ସେଇ ବିଷୟରେ କରିବାକୁ ଚେଷ୍ଟା କରିବା। ତାପରେ ହେଲା ଦୈନନ୍ଦିନ କର୍ମରତ ଜୀବନ ଭିତରେ ବି ଆମେ ପରିବାରକୁ ସମୟ ଦେବା। ଯେମିତି ଆପଣ ଦେଖିବେ କି ଆଚାର୍ଯ୍ୟ ଦେବ ହୁଅନ୍ତୁ କିମ୍ବା ଠାକୁର ପରିବାର ହୁଅନ୍ତୁ, ଯେତେ ଯାହା କର୍ମ ଥାଉ ପଛେ ସେମାନେ ଉତ୍ସବ ସମୟରେ ବି ହଉ, ସେମାନେ ନିଜ ପରିବାରକୁ ଠିକ ସମୟ ଦିଅନ୍ତି, କାରଣ ପରିବାରଟା ନଥିଲେ ମନୁଷ୍ୟ ତାର କର୍ମ କ୍ଷେତ୍ରରେ ବି ଆଗେଇ ପାରିବ ନାହିଁ। ତେଣୁ ପରିବାରକୁ ଯେତିକି ସମୟ ଦରକାର, ପରିବାରକୁ ଯେତିକି ଆମର ଯେତିକି ଦାୟିତ୍ୱ ଅଛି, ସେଇ ଜିନିଷଟାକୁ ମଧ୍ୟ ଆମେ ଠିକ ଭାବରେ ପାଳନ କରିବା ଉଚିତ। ତାପରେ ହେଲା ସତ୍ସଙ୍ଗ। ଠାକୁର ଯେମିତି କହିଛନ୍ତି କି ଦିନ ସାରା ଯେତେ କାମ କର ପଛେ ସତ୍ସଙ୍ଗକୁ ସନ୍ଧ୍ୟାରେ ଛୁଟି ଆସ। ତେଣୁ ଯେମିତି ଆମ କେନ୍ଦ୍ର ମନ୍ଦିର ବା ମନ୍ଦିରରେ ଯାହା ଯୋଉଠି ବି ବିଗ୍ରହ ସ୍ଥାପନ ଅଛି, ଯେଠି ସେଠି ସନ୍ଧ୍ୟାବେଳେ ସତ୍ସଙ୍ଗ ଯେପରି ହୁଏ, ତେଣୁ ଆମେ ମଧ୍ୟ ଆଜିକାଲି ତ ଅନଲାଇନ ସତ୍ସଙ୍ଗର ସୁବିଧା ଅଛି କିମ୍ବା ଅଫଲାଇନ ହଉ, ସତ୍ସଙ୍ଗର ଆଟେଣ୍ଡ କରିବା, ଠାକୁରଙ୍କ ଯାଜନ କରିବା, ଠାକୁରଙ୍କ ବିଷୟରେ କଥା ହେବା, ଶୁଣିବା, କହିବା, ତା ମାଧ୍ୟମରେ ଆମେ ଠାକୁରଙ୍କ ବିଷୟରେ ଆହୁରି ଆହୁରି ଜାଣିବା ଏବଂ ଆହୁରି ଆହୁରି ଠାକୁରଙ୍କ ବିଷୟରେ କରିବା ପାଇଁ ଆମେ ପ୍ରେରଣା ପାଇବା। ଶେଷରେ ଶୋଇବା ସମୟରେ ମଧ୍ୟ, ଶୋଇବା ପୂର୍ବରୁ ମଧ୍ୟ ଆମେ ଠାକୁରଙ୍କ ନାମ ଧ୍ୟାନ କରିକି ଶୋଇବା। ଯେତିକି ସମୟ ପୂର୍ବରୁ ଯେମିତି ବର୍ଦ୍ଧା କହିଛନ୍ତି, ଠାକୁରଙ୍କ ବି ବାଣୀ ଅଛି, ଉଷାଏ ନିଶାଏ ମନ୍ତ୍ର ସାଧନ ଚଲାଏ ଫିରାଇ ଯଥା ନିର୍ଦ୍ଦେଶ ଇଷ୍ଟ ପାଳନ ମୂର୍ତ୍ତ କରାଇଥାଉ। ତେଣୁ ଇଷ୍ଟଙ୍କର ନିର୍ଦ୍ଦେଶଟା ଯେତେବେଳେ ଯାହା ଆସୁଛି ସେଇଆ ଆମେ ପାଳନ କରିବା, ନିଜକୁ ଠାକୁରଙ୍କ କର୍ମୀ ଭାବି। ତେଣୁ ଦୈନନ୍ଦିନ ପ୍ରତି କର୍ମ ଭିତରେ ଆମେ ନିଜକୁ ଠାକୁରଙ୍କର ଭାବି, ଠାକୁର ଆମ ଭିତରେ ବିଦ୍ୟମାନ ଅଛନ୍ତି, ଆମେ ଠାକୁରଙ୍କ କର୍ମୀ ବୋଲି ଭାବିକି ଆମେ ଏଇ ସବୁ ଜିନିଷ କରିବା ଦରକାର। ଆମ ଶରୀର ସୁସ୍ଥ ସହନପଟୁ ରହିବ, ତା ସହ ଆମ ପରିବାର ଓ ପରିବେଶ ମଧ୍ୟ ଠିକ ହେଇପାରିବ। ଜୟ ଗୁରୁ।
ଡକ୍ଟର ସୁଶାନ୍ତ ଭାଇଙ୍କର ଖୁବ ସୁନ୍ଦର ଯାଜନ। ପ୍ରତ୍ୟେକ ଦୈନନ୍ଦିନ ଚଳଣିରେ ପ୍ରତ୍ୟେକ ମୌଳିକ ଜିନିଷ ଗୁଡ଼ିକ ଯୋଉଗୁଡ଼ିକ କି ଶ୍ରୀ ଶ୍ରୀ ଠାକୁରଙ୍କୁ ନିଜ ଜୀବନରେ ପ୍ରତିଷ୍ଠା କରିବାରେ ସାହାଯ୍ୟ କରେ ଏବଂ ଜୀବନକୁ ଗୋଟେ ଠାକୁରଙ୍କ ପାଖରେ ବାନ୍ଧି ଦିଏ, ଯାହାଫଳରେ ଦୁର୍ଭୋଗ ଆସିପାରେ ନାହିଁ, ମଣିଷ ଠିଆ ହେଇପାରେ, ଠାକୁରଙ୍କୁ ନେଇକରି ସବୁ ଦିଗରେ ବାଲାନ୍ସ ଚଳଣିରେ ଚାଲିପାରେ, ତାର ଗୋଟେ ସୁନ୍ଦର ସୂତ୍ର ସେ ଦେଲେ। ଖୁବ ସୁନ୍ଦର ହେଇଛି ସୁଶାନ୍ତ ଭାଇ, ଜୟଗୁରୁ। ତାପରେ ମିହିର ଭାଇ ଅଛନ୍ତି, ତାଙ୍କ ନିଜର ବିଷୟଟି ହେଲା ନିଜେ ଇଷ୍ଟଙ୍କ ପାଇଁ ହୋଇ ଉଠିଲେ ପ୍ରବୃତ୍ତି ଗୁଡ଼ିକ କିପରି ଇଷ୍ଟସ୍ୱାର୍ଥପ୍ରତିଷ୍ଠାରେ ନିଜର ବାହନ ପରି ସହାୟକ ହୋଇପାରନ୍ତି, ତାହା ଉଦାହରଣ ମାଧ୍ୟମରେ ତାଙ୍କର ପରିବେଷଣ। ମିହିର ଭାଇ, ଜୟଗୁରୁ।
ଜୟ ଗୁରୁ। ଏଇ ସ୍ୱସ୍ତୟନୀର ଯୋଉ ପ୍ରବୃତ୍ତିର କଥା କୁହାଯାଇଛି, କେମିତି ଇଷ୍ଟଙ୍କ ପାଇଁ ହେଲେ ପ୍ରବୃତ୍ତିଟା ଇଷ୍ଟ ପ୍ରତିଷ୍ଠା ଦିଗରେ ବାହନ ପରି କର୍ମ କରିଥାଏ। ଆମର ପ୍ରବୃତ୍ତି ମୁଖ୍ୟତଃ ମୁଖ୍ୟ ପ୍ରବୃତ୍ତି ପାଞ୍ଚଟି ଅଛି। ଆଉ ସେ ପାଞ୍ଚଟି ହେଲା ଆହାର, ନିଦ୍ରା, ଭୟ, ମୈଥୁନ, ଅସ୍ମିତା। ତା ସହିତ ଷଡ଼ରିପୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଯାକ ମିଶିକି ଆଉ ଶହ ଶହ ପ୍ରବୃତ୍ତି ସବୁ ସୃଷ୍ଟି ହୁଅନ୍ତି। ତେଣୁ ଏଇ ଯୋଉ ମୌଳିକ ପ୍ରବୃତ୍ତି ପ୍ରଥମ ରହିଲା ପାଞ୍ଚଟି, ଏଇ ଆହାର, ନିଦ୍ରା, ଭୟ, ମୈଥୁନ, ଅସ୍ମିତା, ଏଯାକ ଯେତେବେଳେ ଆମେ ଇଷ୍ଟଙ୍କ ପାଇଁ ହୋଇ ଉଠିବା, ଇଷ୍ଟଙ୍କର ହୋଇ ଉଠିବା, ସେତେବେଳେ ଏଯାକ ଏଇ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପାଇଁ ବାହନ ହେଇଯିବେ। କେମିତି? ଆହାର, ଯୋଉ କଥା ମୋ ପୂର୍ବରୁ ଡକ୍ଟର ସୁଶାନ୍ତ ଭାଇ ବହୁତ ସୁନ୍ଦର ଭାବରେ କହୁଥିଲେ, ଠାକୁର ଯେମିତି କହିଛନ୍ତି, ଯୋଉ ଜିନିଷଟା ଠାକୁରଙ୍କ ଉପଯୋଗୀ ସେମିତି ଖାଦ୍ୟ ଆମେ ଗ୍ରହଣ କରିବା। ଦେଲେ ଏଇ ଯେତେବେଳେ ଏଇ ପ୍ରବୃତ୍ତିଟା ଏଇ ଦିଗ ଦେଇକି ଆମେ ସଚେତନ ହେଇଯିବା, ଏଇ ପ୍ରବୃତ୍ତିଟା ଆମର ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପାଇଁ ସାହାଯ୍ୟ କରିବ। କାହିଁକି ନା ଏ ଶରୀରଟା ଯୋଉଟା ଇଷ୍ଟ ପୂଜାର ଯନ୍ତ୍ର, ସେଟା ଠିକ ରହିବ ଆଉ ଶରୀର ମାଧ୍ୟମରେ ଆମେ ଇଷ୍ଟଙ୍କ କର୍ମ ବା ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା କରିପାରିବା। ତେଣୁ ଠାକୁରଙ୍କ ପାଖରେ ଯାହା ଭୋଗ ଲାଗିପାରିବ, ମାନେ ସାତ୍ବିକ ଆହାର ନିହାତି ତ ହେଇଥିବ, ଯେଉଁ ତେଉଁ ଯେଉଁ ସବୁ ତେଲରେ ତିଆରି ହେଇନଥିବ, ଯାହା ତାହା ହାତରେ ବି ତିଆରି ହେଇନଥିବ, ତେଣୁ ଆଜ୍ୟ ବାଜ୍ୟ ଜିନିଷ ଆମେ ଖାଇପାରିବା ନାହିଁ। ପୁଣି ଆହରଣଟା ଦି ପ୍ରକାର, ଏଟା ତ ଶରୀର ପାଇଁ ଆହରଣ, ଆମେ ଖାଦ୍ୟ ନଉଛନ୍ତି। ପୁଣି ମାନସିକ ଆହରଣ ଅଛି, ଯୋଉଟା ଜ୍ଞାନ ଆହରଣ। ପଢିବା, କୋଉ ଜିନିଷ ପଢିବି, କୋଉ ଭିଡିଓ ଦେଖିବି, ସୋସିଆଲ ମିଡିଆରେ କେତେ ଜିନିଷ ଅଛି, କୋଉଟାକୁ ମୁଁ ଗ୍ରହଣ କରିବି। ତେଣୁ ଆମ ପାଇଁ ଏଇ ଯୋଉ ଠାକୁରଙ୍କର ଲିଟରେଚର, ଠାକୁରଙ୍କ ଯାଜନ ହେଲା ବା ଆଧ୍ୟାତ୍ମିକର ଆମ ପୁରାଣ ଶାସ୍ତ୍ର କେତେ କଥାରୁ ଯାହା ଉପାଦେୟ ଜିନିଷଟାକୁ ମୁଁ ଆହରଣ କରିବି। ଆଜ୍ୟ ବାଜ୍ୟ ଜିନିଷ ପଢିବିନି କି ଆଜ୍ୟ ଭିଡିଓ ଦେଖିବିନି କି ଆଜ୍ୟ ବାଜ୍ୟ ଜ୍ଞାନ ବି ଆହରଣ କରିବିନି। ତାହେଲେ ସେ ଯାକ ମୋ ଇଷ୍ଟଙ୍କୁ ସ୍ୱାର୍ଥ ପ୍ରତିଷ୍ଠା କରିବାରେ କୌଣସି ସାହାଯ୍ୟ କରିପାରିବ ନାହିଁ। ତାପରେ ନିଦ୍ରା। ନିଦ୍ରା ହେଲା ଶୋଇବି, ଠାକୁର କହୁଥିଲେ ସେତିକି ଶୋଇବା ଯୋଉ ଯେତିକି ଶୋଇବା ଦ୍ଵାରା ଆମେ ପୁଣି ଉଦ୍ଦୀପିତ ହେଇକି କର୍ମ କରିପାରିବା। ଆଉ ବୃଥା ଆଳସ୍ୟଟାକୁ ଡାକି ଆଣିବା ନାହିଁ, ବୃଥା ନିଦ୍ରା ଯାଇକି। ତେଣୁ ଆମେ ଶୋଇବା ପୂର୍ବରୁ ଯୋଉ କଥା ସୁଶାନ୍ତ ବି କହୁଥିଲେ କି ଠାକୁରଙ୍କ ନାମ କରିକି ଶୋଇବା, ଉଠିକି ପୁଣି ଠାକୁରଙ୍କ ନାମ କରିବା, ଏଇ ଯୋଉ ମଝି ପିରିୟଡ ଟା ଯେମିତି ସେ ଠାକୁରଙ୍କୁ ହିଁ ଚିନ୍ତା କରୁଥିବା, ଠାକୁର ସ୍ୱପ୍ନରେ ଆସନ୍ତୁ। ତ ନିଦ୍ରାଟାକୁ ବି ଆମେ ଏଇ ପ୍ରବୃତ୍ତିଟାକୁ ଇଷ୍ଟଙ୍କ ପାଇଁ ହେଲେ ଏଟା ବି ଇଷ୍ଟ ପ୍ରତିଷ୍ଠା ଦିଗରେ ସାହାଯ୍ୟ କରିବ। ଏଇଥିପାଇଁ ସାହାଯ୍ୟ କରିବ, ନିଦ୍ରା ସେଇ 4 ଘଣ୍ଟା ହିଁ ଯିବା, ତାପରେ ଯେମିତି ଉଦ୍ଦୀପ୍ତ ହେଇକି ପୁଣି ନାମ ଧ୍ୟାନ କରିବା, ପ୍ରତ୍ୟୁଷରୁ ମାନେ ପୁରା ବ୍ରାହ୍ମ ମୁହୂର୍ତ୍ତରେ ନାମ ଧ୍ୟାନ କରିକି ପୁରା ଇଷ୍ଟ କର୍ମ ପାଇଁ ରେଡି ହେଇଯିବା। ତାପରେ ଭୟ, ଭୟ ରଖିବାଟା ନିହାତି ଦରକାର। ଯେତେବେଳେ ଇଷ୍ଟଙ୍କ ପାଇଁ ହବା ଆମେ ଭୟ କଣ କରିବା? ଭୟ ଏଇଆ କରିବା ଯେ ଏଇ କର୍ମ କଲେ ମୋ ଇଷ୍ଟ କଷ୍ଟ ପାଇବେ କି, ଏଇଟା ମୋର ଇଷ୍ଟଙ୍କ ବିରୁଦ୍ଧ ଆଚରଣ ହବ କି, ଏହା ଦ୍ଵାରା ମୋର ଇଷ୍ଟଙ୍କର ଅପ୍ରତିଷ୍ଠା ହବ କି, ଏଇ ସବୁ ଜିନିଷକୁ ଭୟ କରିବା। ଏଇ ଭୟଟା ବି ଯେତେବେଳେ ଇଷ୍ଟଙ୍କ ପାଇଁ ହେଇଯାଉଥିବା, ଏଇ ଭୟଟା ଆମ ପାଇଁ ଦୁର୍ବଳତା ରହିବନି, ଏଇ ଭୟଟା ଆମ ପାଇଁ ଗୋଟେ ପ୍ଲସ ପଏଣ୍ଟ ହବ। ଏଇ ଭୟଟା ଆମ ପାଇଁ ଇଷ୍ଟଙ୍କୁ ପ୍ରତିଷ୍ଠା କରିବା ଦିଗରେ ବାହନ ଭଳିଆ ସାହାଯ୍ୟ କରିବ। ତାପରେ ରହିଲା ମୈଥୁନ। ମୈଥୁନ ହେଲା ଆମର ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ବା ମିଳନ ହବାର ଆକୃତି। ତାକୁ ଆମେ ଯେତେବେଳେ ଇଷ୍ଟଙ୍କ ପାଇଁ ହୋଇ ଉଠିବା, ବିବାହ କରିବା, ଇଷ୍ଟ ଯେମିତି ବିବାହ ଚାହିଁଛନ୍ତି ସେଇ ବିବାହ କରିବା, ଆଉ ବିବାହଟା ପୁଣି କରିବା ସୁପ୍ରଜନନ ପାଇଁ ଆଉ ଉନ୍ନୟନ ପାଇଁ, ମାନେ ଏଇ ରାଷ୍ଟ୍ରକୁ ଯୋଉ ଇଷ୍ଟ ପୂଜାର ଅର୍ଘ୍ୟ ଦେବା କଥା ଠାକୁର କହିଛନ୍ତି। ଯେତେବେଳେ ଏଇଭଳିଆ ଆମେ ଏଇ ମୈଥୁନ ପ୍ରବୃତ୍ତିଟାକୁ ନିୟନ୍ତ୍ରିତ କରିବା ଇଷ୍ଟଙ୍କ ଦିଗ ଦେଇକି, ତାହେଲେ ସେ ପ୍ରବୃତ୍ତିଟା ବି ଇଷ୍ଟ ପ୍ରତିଷ୍ଠା ଦିଗରେ ହିଁ ସାହାଯ୍ୟ ହେବ। ଏଇ ରାଷ୍ଟ୍ରକୁ ଆମେ ଗୋଟେ ଅର୍ଘ୍ୟ ସୁସନ୍ତାନ ରୂପରେ ଦେଇପାରିବା। ତାପରେ ରହିଲା ଅସ୍ମିତା ଭାବ। ଅସ୍ମିତା ଭାବ ମାନେ ମୁର ଭାବ, ମୁକ୍ତ ଭାବ, ଅହଙ୍କାର, ଯେ ମୁଁ ଇଏ ମୁଁ ସେ, ଏଇଟା ହଉଛି ଅସ୍ମିତା ଭାବ। କିନ୍ତୁ ଏଇଟା ଯେତେବେଳେ ଇଷ୍ଟଙ୍କ ପାଇଁ ହେଇ ଉଠିବା, ମୁଁ ଇଷ୍ଟଙ୍କ ସନ୍ତାନ, ମୁଁ ପରମ ପିତାଙ୍କ ସନ୍ତାନ, ମୁଁ ସତ୍ସଙ୍ଗୀ, ମୁଁ ଆର୍ଯ୍ୟଗୋଷ୍ଠୀର ସନ୍ତାନ, ମୁଁ ଅମୁକ ପରିବାରର ସନ୍ତାନ, ମୋର ବଂଶ ପରମ୍ପରା ଏୟା। ମାନେ ଠାକୁର ଯୋଉ କଥା କହିଛନ୍ତି, ଆଭିଜାତ୍ୟ ରଖିବା ଭଲ, କିନ୍ତୁ ଜାତୀୟ ଅଭିମାନ ରଖିବା ଭଲ ନୁହେଁ। ଜାତୀୟ ଅଭିମାନ ଓ ଆଭିଜାତ୍ୟ ଗୋଟେ ଅଲଗା ଜିନିଷ। ତେଣୁ ଯେତେବେଳେ ଇଷ୍ଟଙ୍କ ପାଇଁ ହେଇ ଉଠିବା, ଏଇ ଅସ୍ମିତା ଭାବଟା ବି ଏତେ ସୁନ୍ଦର ନିୟନ୍ତ୍ରିତ ହବ କି ମୁଁ କୁକାର୍ଯ୍ୟ କରିପାରିବିନି, କାରଣ ମୁଁ ପରମ ପିତାଙ୍କ ସନ୍ତାନ, ମୁଁ ଆର୍ଯ୍ୟଗୋଷ୍ଠୀର ସନ୍ତାନ, ଯାହା ଆର୍ଯ୍ୟଗୋଷ୍ଠୀର ପରିପନ୍ଥୀ ସେମିତି କାର୍ଯ୍ୟ କରିପାରିବିନି, ପାପକୁ ଭୟ କରିବି। ତେଣୁ ଏଇ ଅସ୍ମିତା ଭାବଟା ବି ଅହଙ୍କାର ଜିନିଷ ସେଠି ଆସିବନି। ଯେତେବେଳେ ଇଷ୍ଟଙ୍କ ପାଇଁ ହେଇ ଆସିବା, ଏଇ ପ୍ରବୃତ୍ତିଟା ବି ଗୋଟେ ବହୁତ ଭଲ ଦିଗ ଦେଇକି ଯିବ ଆଉ ଇଷ୍ଟଙ୍କୁ ପ୍ରତିଷ୍ଠା ଦିଗରେ ହିଁ ସାହାଯ୍ୟ କରିବ। ତେଣୁ ତା ବାଦ ଯୋଉ ରହିଲା ଷଡ଼ରିପୁ, ସେ ଯାକ ବି ନିୟନ୍ତ୍ରିତ ହେଇଯିବ। ଏଇ ସ୍ୱସ୍ତୟନିର 5ଟି ନିୟମ ପାଳୁ ପାଳୁ ଇଷ୍ଟଙ୍କ ପାଇଁ ସମ୍ପୂର୍ଣ୍ଣ ଯେତେବେଳେ ହେଇଯିବା, ତାହେଲେ ସବୁ ପ୍ରବୃତ୍ତି ଗୁଡା କେବଳ ଇଷ୍ଟଙ୍କୁ ହିଁ ପରିପୁଷ୍ଟ କରିବ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ଦିଗରେ କର୍ମ କରିବ। ତେଣୁ ଏଇ ସ୍ୱସ୍ତୟନିର 5ଟି ଯାକ ନିୟମକୁ ଆମେ ଭଲ ଭାବରେ ମାନିକି ଚାଲିବା। ଯେତେ ମାନିପାରିବା ସେତେ ଆମେ ଇଷ୍ଟଙ୍କର ସ୍ୱାର୍ଥ ପ୍ରତିଷ୍ଠା ଦିଗରେ କର୍ମ କରିପାରିବା। ଏଇ ପ୍ରବୃତ୍ତି ଗୁଡିକର ଆମେ ପ୍ରବୃତ୍ତିର ଦାସ ହବା ନାହିଁ, ପ୍ରବୃତ୍ତିକୁ ଆମେ ଦାସୀ କରିକି ଇଷ୍ଟ ପ୍ରତିଷ୍ଠା ଦିଗରେ କାମ କରି ଚାଲିବା। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।
ଖୁବ ସୁନ୍ଦର ଭାବରେ ମିହିର ଭାଇ କହିଲେ ଯେ ପ୍ରବୃତ୍ତି ଗୁଡ଼ିକ କିପରି ଆମର ଇଷ୍ଟ ପ୍ରତିଷ୍ଠାରେ ସହାୟକ, ସୁନ୍ଦର ହେଇଛି। ଜୟଗୁରୁ। ତାପରେ ଲମ୍ବୋଦର ଭାଇ ଅଛନ୍ତି, ତାଙ୍କର ଯାଜନଟି କରିବେ, ପରିବେଶର ବଞ୍ଚିବା ଓ ବଢିବା କିପରି ନିଜର ବଞ୍ଚିବା ଓ ବଢିବାର ସ୍ୱାର୍ଥ, ତେଣୁ କିପରି ପରିବେଶକୁ ଦୈନନ୍ଦିନ କର୍ମ ଦେଇ ପୁଷ୍ଟ କରି ତୋଳିଲେ ନିଜର ଉନ୍ନତି ଅବଶ୍ୟମ୍ଭାବୀ, ତାହା ଉଦାହରଣ ମାଧ୍ୟମରେ ପରିବେଷଣ କରିବେ। ଲମ୍ବୋଦର ଭାଇ, ଜୟଗୁରୁ।
ଜୟଗୁରୁ, ଜୟଗୁରୁ। ସମସ୍ତଙ୍କୁ ମୋର ଅନ୍ତରର ଜୟଗୁରୁ। ବହୁତ ଖୁସି ଲାଗୁଛି ଯେ ଏଥିରେ ମତେ ଗୋଟେ ଛୋଟ ପାର୍ଟ ମିଳିଛି ପରିବେଷଣ କରିବାକୁ, ଯେ ପରିବେଶର ବଞ୍ଚିବା ଓ ବଢିବା କିପରି ନିଜର ବଞ୍ଚିବା ଓ ବଢିବାର ସ୍ୱାର୍ଥ, ଏଣୁ କିପରି ପରିବେଶକୁ ଦୈନନ୍ଦିନ କର୍ମ ଦେଇ ପୁଷ୍ଟ କରି ତୋଳିଲେ ନିଜର ଉନ୍ନତି ଅବଶ୍ୟମ୍ଭାବୀ। ଆମେ ସାଧାରଣ ଭାବେ ଅନ୍ୟ ପାଇଁ କିଛି କରିଦେବାଟାକୁ ନିସ୍ୱାର୍ଥପର କାମ ବୋଲି କହୁ, ନିଜକୁ ବହୁତ ବଡ ବୋଲି ମନେ କରୁ ଯେତେବେଳେ କାହା ପାଇଁ କିଛି କରିଦଉ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଲେ, ଅନ୍ୟକୁ ଯେତେ କରିବୁ ବଡ ସେତିକି ବଡ ହେବୁରେ ତୁହି, ବଡ ହେବାର ହିଁ ଗୋଟାଏ ପଥ ଏଇଟା ଛଡା ନାହିଁ ରେ ଦୁଇ। ଅର୍ଥାତ୍ ପରିବେଶ ପାଇଁ କିଛି କରିବାଟା ହେଉଛି ନିଜର ସ୍ୱାର୍ଥ ପୂରଣର ମାର୍ଗ। ଏଇ କଥାଟା ପୂର୍ବରୁ ବହୁତ ବାର ଭାବିଛି, କିନ୍ତୁ ବୁଝିପାରେ ନା ଯେ ଅନ୍ୟର ସେବା କରିଦେଲେ ସେଥିରେ ଆମ ନିଜର କିଭଳି ମଙ୍ଗଳ ହୋଇଯାଏ ଆଉ ସେଥିରେ କିଭଳି ଧର୍ମ ହୋଇଯାଏ। ତ ବର୍ତ୍ତମାନ ସେ କଥାଟା କିଛି କିଛି ବୁଝିପାରୁଛି ଯେ ପରିବେଶ ପାଇଁ କିଛି କରିବାଟା ନିସ୍ୱାର୍ଥପର ଏଥିପାଇଁ ନୁହେଁ ଯେ ଏଥିରେ କିଛି ସ୍ୱାର୍ଥ ନଥାଏ, ବରଂ ଏହା ନିସ୍ୱାର୍ଥପର ଏଥିପାଇଁ କାରଣ ଏଥିରେ ସାମୂହିକ ସ୍ୱାର୍ଥ ନିହିତ ଥାଏ। ବାସ୍ତବରେ ଆମେ ଯଦି ପରିବେଶ ପାଇଁ କିଛି କରିବାକୁ ଯାଉ ଅନୁସନ୍ଧିତ୍ସୁ ସେବା ଭିତର ଦେଇ ଇଷ୍ଟଙ୍କ ପ୍ରତି ଅନୁରକ୍ତ କରି ତୋଳିବାର ଆକାଂକ୍ଷା ନେଇ, ସେଥିରେ ଯେଉଁ ସବୁ ପ୍ରତିବନ୍ଧକ ଗୁଡିକ ଆସେ, ଆମେ ଯଦି ନାମ ଧ୍ୟାନ ଓ ଜପ ମାଧ୍ୟମରେ କାରଣ ଜଗତକୁ ଓହ୍ଲାଇ ସୂକ୍ଷ୍ମ ସ୍ତରରେ ଜାଣିବାକୁ ଚେଷ୍ଟା କରୁ, ତେବେ ନିଶ୍ଚିତ ଜାଣିପାରିବୁ ଯେ ଆମ ନିଜର ପ୍ରବୃତ୍ତି ହିଁ ହେଉଛି ସେଇ ପ୍ରତିବନ୍ଧକ। ଏବଂ ଏହି ପ୍ରବୃତ୍ତି କେଉଁ କେଉଁ ପରିସ୍ଥିତିରେ ନିଜ ଭିତରେ କିମ୍ବା ବାହାରେ ବର୍ତ୍ତମାନ ଅସୁବିଧା ସୃଷ୍ଟି କରୁଛୁ କିମ୍ବା ଭବିଷ୍ୟତରେ ଅସୁବିଧା ସୃଷ୍ଟି କରିପାରେ, ତାହା ଆମେ ସେତେବେଳେ ଆଭାସ କରିପାରୁ। ଏବଂ ଆଭାସ କରି ସେଗୁଡିକ ଯଦି ଆମେ ସୁପରିଚାଳନା ଶିଖିଯାଉ, ତାହେଲେ ତାହା ନିଜର ତଥା ପରିବାରର ମଙ୍ଗଳ ଆଣିପାରେ। ଗୋଟେ ସାଧାରଣ କଥା, ଆମେ ସବୁ ଏଇ ଗ୍ରୁପ ମାଧ୍ୟମରେ ଆମ ପରସ୍ପର ପାଇଁ କିଛି କିଛି ପ୍ରେରଣା ସୃଷ୍ଟି କରିବାର ପ୍ରୟାସ କରୁଛୁ, ଆଉ ସେଥିପାଇଁ ଆମର ସେଇ ନିର୍ଦ୍ଦିଷ୍ଟ ବିଷୟରେ ଜ୍ଞାନର ଅଭିବୃଦ୍ଧି ହଉଛି ଆଉ ଆମେ ସେଇ ମାତ୍ରାରେ ମଙ୍ଗଳର ଅଧିକାରୀ ହୋଇ ଉଠୁଛୁ। କିନ୍ତୁ ଏହି ପରିବେଶ ପାଇଁ କରିବାର ଚେଷ୍ଟାଟା ନଥିଲେ ମୁଁ ନିଶ୍ଚିତ ଯେ ସେ ମାତ୍ରାରେ ଜ୍ଞାନର ଅଭିବୃଦ୍ଧି ହୋଇନଥାନ୍ତା ଏବଂ ଲମ୍ବା ସମୟ ଧରି ମଧ୍ୟ ଆମେ ଏସବୁ କରିପାରୁନଥାନ୍ତୁ। ଆଉ ଗୋଟେ କଥା, ଆମ ସହ ବର୍ତ୍ତମାନ ଅଧିକରୁ ଅଧିକ ଲୋକ ଯୋଡି ହଉଛନ୍ତି, ଅର୍ଥାତ୍ ଆମର ପରିବେଶଟା ବୃହତ୍ତର ହେଉଛି, ତାହାର ଫଳସ୍ୱରୂପ ଆମର ପ୍ରସ୍ତୁତି ବଢୁଛି, ସେଇ ଅନୁସାରେ ଜ୍ଞାନ ବଢୁଛି, ଅଭିଜ୍ଞତା ପରିମାର୍ଜିତ ହେଉଛି। ଆଉ ଗୋଟେ କଥା, ଆମେ ପରିବେଶ ପାଇଁ କିଛି କଲେ ସେଥିରେ ସ୍ୱଳ୍ପ ଅଭିଜ୍ଞତା କାରଣରୁ ଯଦି କିଛି ଭୁଲ ତ୍ରୁଟି ହୋଇଯାଏ, ତେବେ ଲାଭ ନହେଲେ ମଧ୍ୟ ବିଶେଷ କ୍ଷତିଟା ହୁଏ ନାହିଁ। କିନ୍ତୁ ତାହା ଯଦି ଆମେ ଡାଇରେକ୍ଟଲି ଆମ ନିଜ ଉପରେ କିମ୍ବା ପରିବାର ଉପରେ ଇମ୍ପ୍ଲିମେଣ୍ଟ କରିଥାନ୍ତୁ ଆଉ ସେଥିରେ କିଛି ଭୁଲ ହୋଇଥାନ୍ତା, ହୁଏତ ସେଥିପାଇଁ ଆମକୁ ବହୁତ ବଡ କ୍ଷତି ସହିବାକୁ ପଡିଥାନ୍ତା। ଆଉ ଏଇ ପରିମାର୍ଜିତ ଅଭିଜ୍ଞତା ଆମକୁ ଯେକୌଣସି ପରିସ୍ଥିତି ଆଗରେ ହାର ମାନିବାକୁ ଦିଏ ନାହିଁ। ସବୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବାଟା ଆମେ ଶିଖିଯାଉ। ଏହି ବୃହତ ପରିବେଶ ପାଇଁ କରୁ କରୁ ନିଜର ଏଇ ପରିବାର ରୂପୀ କ୍ଷୁଦ୍ର ପରିବେଶଟାକୁ ସମ୍ଭାଳିବା ଆମ ପାଇଁ ଅତି ସାଧାରଣ ହୋଇଯାଏ। ପିଲାମାନଙ୍କୁ ଉଚିତ ଶିକ୍ଷା ଦେବାରେ, ଲାଳନ ପାଳନ କରିବାରେ, ବାର୍ଦ୍ଧକ୍ୟ ଅବସ୍ଥାରେ ବାପା ମା, ଶାଶୁ ଶ୍ୱଶୁର କିମ୍ବା ତତ୍ସ୍ଥାନୀୟ ଗୁରୁଜନ ଯେଉଁମାନେ ଅଛନ୍ତି ସେମାନଙ୍କୁ ସେବା ଦେବାରେ ଏହା ସବୁ କାମରେ ଲାଗେ। ଆଉ ସେଠାରେ ପ୍ରବୃତ୍ତି ପ୍ରତିବନ୍ଧକ ସାଜି ଅମେଳ ଆଉ ଅଶାନ୍ତି ଯୁକ୍ତ କର୍ମଫଳକୁ ନିମନ୍ତ୍ରଣ କରିପାରେ ନାହିଁ। କିନ୍ତୁ ଏହି ପରିବେଶକୁ ଇଷ୍ଟାନୁରକ୍ତ କରି ତୋଳିବାର ଆକାଂକ୍ଷା ନଥିଲେ ସେଇଟା କେମିତି ଗୋଟାଏ ପ୍ରବୃତ୍ତି ପୋଷକ ହୋଇଯାଏ, ସେଇଟା ଆଉ ପରିବେଶ ପାଇଁ କରିବା ହୁଏ ନା। ଶେଷରେ ଲାଞ୍ଛନା ହିଁ ଶ୍ରେୟ ହୁଏ, ଠକି ଆସିବାକୁ ପଡେ ସେତେବେଳେ। ତେଣୁ ଇଷ୍ଟଙ୍କ ପ୍ରତି ଅନୁରକ୍ତ କରି ତୋଳିବାର ଆକାଂକ୍ଷା ଓ ପରିବେଶକୁ ନିଜର ବଞ୍ଚିବା ବଢିବାର ସ୍ୱାର୍ଥ ବିବେଚନା, ଏ ଦୁଇଟା ଯାକ ହେଲେ ହିଁ ପ୍ରବୃତ୍ତି ଆଉ ସେଠାରେ ସ୍ଥାନ ପାଏନା। ବାସ୍ତବରେ ସ୍ୱସ୍ତୟନିର ଏଇ ପଞ୍ଚନୀତି ପାଳନ ଭିତର ଦେଇ ଆମର ସର୍ବବିଧ ଉନ୍ନତି ହିଁ ହୋଇ ଚାଲୁଥାଏ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛୁ। ଜୟ ଗୁରୁ।
ଜୟଗୁରୁ ଲମ୍ବୋଦର ଭାଇ। ପରିବେଶ କିପରି ବଞ୍ଚିବା ବଢିବାର ସ୍ୱାର୍ଥ ସୁନ୍ଦର ଭାବରେ ଉଦାହରଣ ଦେଇକି ଆପଣ ବୁଝେଇଛନ୍ତି, ଖୁବ ଭଲ ଲାଗିଲା। ତାପରେ ରମାକାନ୍ତ ରାହୁଲ ଭାଇ ଅଛନ୍ତି, କୀର୍ତ୍ତନ ପରିବେଷଣ କରିବେ। ରମାକାନ୍ତ ଭାଇ, ଜୟଗୁରୁ।
ଜୟଗୁରୁ ଭାଇ, ଶୁଭୁଛି?
ହଁ, ଶୁଭୁଛି। ଆଜ୍ଞା, ଶୁଭୁଛି, ହଁ।
ଜୟଗୁରୁ। ଦୟାଲେ ନା ପରଶମଣି ପରଶେ ପ୍ରାଣ হয় রে সোনা। ও গো দয়ালে রে না পরশমণি পরশে প্রাণ হয় রে সোনা। ওরে প্রেমে ভরে দে নাম করে, প্রেম ভরে দে নাম করে, ওরে পুরে তার সব কামনা। দয়ালের নাম পরশমণি পরশে প্রাণ হয় রে সোনা। দয়ালের নাম পরশমণি পরশে প্রাণ হয় রে সোনা। প্রেম ভরে যে নাম করে, প্রেম ভরে যে নাম করে, পুরে তার সব কামনা। দয়ালের নাম পরশমণি পরশে প্রাণ হয় রে সোনা। দয়ালের নাম পরশমণি পরশে প্রাণ হয় রে সোনা। কি যে মধুর দয়ালের নাম, সুধা ঝরে অবিরাম। কি যে মধুর দয়ালের নাম, সুধা ঝরে অবিরাম। তার ফুলে যায় ওগো দয়াল আমার, ওগো পরম দয়াল আমার, তার ফুলে যায় আনন্দ ধাম, খুলে যায় আনন্দ ধাম, আর নিরানন্দ আর থাকে না। দয়ালের নাম পরশমণি পরশে প্রাণ হয় রে সোনা। প্রেম ভরে যে নাম করে, প্রেম ভরে যে নাম করে, পুরে তার সব কামনা। দয়ালের নাম পরশমণি পরশে প্রাণ হয় রে সোনা। দয়ালের নাম পরশমণি পরশে প্রাণ হয় রে সোনা। কত মহান পাপী ছিল এ নাম ধরে তরে গেল। কত মহান পাপী ছিল এ নাম ধরে তরে গেল। তার মধুর নাম, তার মধুর নাম জীবন পেল, মধুর নাম জীবন পেল। ওগো দয়াল আমার, ওগো পরম দয়াল আমার, তার মধুর নব জীবন পেল, পাপের স্মৃতি আর রহে নাই দয়ালের নাম। পরশমণি পরশে প্রাণ হয় রে সোনা, দয়ালের নাম পরশমণি পরশে প্রাণ হয় রে সোনা। তার প্রেম ভরে দে নাম করে, প্রেম ভরে দে নাম করে, পুরে তার সব কামনা দয়ালের নাম। পরশমণি পরশে প্রাণ হয় রে সোনা, দয়ালের নাম পরশমণি পরশে প্রাণ হয় রে সোনা। বদন ভরে এ নাম ভরো, প্রেম ভরে নাম করো। বদন ভরে এ নাম ভরো, প্রেম ভরে এ নাম করো। তোর জীবন হবে ওগো দয়াল আমার, ওগো পরম দয়াল আমার, তোর জীবন হবে মধুর সম, জীবন হবে মধুর সম, সফল হবে সব কামনা দয়ালের নাম। পরশমণি পরশে প্রাণ হয় রে সোনা, দয়ালের নাম পরশমণি পরশে প্রাণ হয় রে সোনা। তার প্রেম ভরে দে নাম করে, প্রেম ভরে দে নাম করে, ঘুরে তার সব কামনা দয়ালের নাম। পরশমণি পরশে প্রাণ হয় রে সোনা, দয়ালের নাম পরশমণি পরশে প্রাণ হয় রে সোনা। প্রেম ভরে দে নাম করে, প্রেম ভরে দে নাম করে, প্রেম ভরে দে নাম করে, প্রেম ভরে দে। ওগো দয়াল আমার, ওগো প্রাণের ঠাকুর আমার, তোর প্রেম ভরে দে নাম করে, প্রেম ভরে দে নাম করে, ঘুরে তার কামনা দয়ালের নাম। পরশমণি পরশে প্রাণ হয় রে সোনা, পরশমণি পরশে প্রাণ হয় রে সোনা। জয় গুরু।
ଜୟଗୁରୁ ରମାକାନ୍ତ ଭାଇ, ଖୁବ ସୁନ୍ଦର କୀର୍ତ୍ତନ। ତାପରେ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ଯାଜନଟି, ଯୋଉଟା ବେଙ୍ଗଲୀରେ ଅଛି, ଆର ଅନୁବାଦ କରାହେଇଛି, ଆମର ଦେବଦତ୍ତ ଭାଇ କରିଛନ୍ତି। ଆପଣମାନେ ଯେଉଁମାନେ ବେଙ୍ଗଲୀରେ ବୁଝିବାରେ ଅସୁବିଧା ହବ, ଆପଣ ଯୋଉଟା ସ୍କ୍ରିନରେ ଦେଖାଯାଉଛି ଓଡ଼ିଆଟାକୁ ଆପଣ ପଢି ନେବେ। ମୁଁ ପ୍ଲେ କରୁଛି ଆଚାର୍ଯ୍ୟଙ୍କ ଯାଜନକୁ। ପୂଜ୍ୟପାଦ ଆଚାର୍ଯ୍ୟଙ୍କ ଯାଜନ ସ୍ୱସ୍ତୟନି ପରିପାଳନରେ କିପରି କୌଣସି ଅସୁବିଧା ବି ଆପଣଙ୍କୁ ଛୁଇଁ ପାରେ ନା, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ପୂଜ୍ୟପାଦ ଆଚାର୍ଯ୍ୟଙ୍କ ପାଖରୁ ପାଇଲେ। ତାପରେ ଦେବଦତ୍ତ ଭାଇ ଯାଜନ କରିବେ। ଟପିକଟି ହେଲା ସ୍ୱସ୍ତୟନି ବ୍ରତ କିପରି ଶିଳ୍ପ ବୈଷୟିକ ଉନ୍ନତିର ମୂଳ, ତାହା ଉଦାହରଣ ମାଧ୍ୟମରେ ଜଣାଇବେ। ଦେବଦତ୍ତ ଭାଇ, ଜୟଗୁରୁ।
ସମସ୍ତଙ୍କୁ ଜୟଗୁରୁ। ଶିଳ୍ପ ଏବଂ ବ୍ୟବସାୟ ପାଇଁ କେତେ ଗୁଡ଼ିଏ ଗୁଣ ଦରକାର। ସ୍ୱସ୍ତୟନି ଦ୍ୱାରା ସେହି ଗୁଣ ଗୁଡ଼ିକ ଅର୍ଜିତ ହୁଏ ଏବଂ ସେହି ଅଭ୍ୟାସ ଗୁଡ଼ିକ ମଧ୍ୟ ତିଆରି ହୁଏ। କାହିଁକି ନା ଗୋଟେ ମୋଟର ସେନ୍ସରି କୋର୍ଡିନେସନ, ଯାହାକୁ ଠାକୁର କହୁଛନ୍ତି କର୍ମ ପ୍ରବୋଧ ଏବଂ ବୋଧ ପ୍ରବାହୀ ସ୍ନାୟୁର ସଙ୍ଗତି, ଯଦି ଏଇ ଜିନିଷଟି ନଥାଏ ତାହେଲେ କଣ ହବ ନା ଭଲ ଚିନ୍ତା ଅନୁଯାୟୀ କାର୍ଯ୍ୟ କରିବାର ଅଭ୍ୟାସ ଯଦି ନଥିବ ତାହେଲେ ବହୁତ ଗୁଡ଼ିଏ ସୁଯୋଗ ନଷ୍ଟ ହୋଇଯିବ। ଧରାଯାଉ ଜଣେ ବ୍ୟବସାୟୀ ଯଦି ସାମାନ୍ୟ ଅସୁବିଧାରେ ମୂଳଧନ ଭାଙ୍ଗିବାକୁ ଆରମ୍ଭ କରେ, ସେଥିରେ କିନ୍ତୁ ତାର ବ୍ୟବସାୟ ଟେକିବ। ତେଣୁ ଯଦି ଗୋଟେ ଅଭ୍ୟାସ ଦରକାର ତା ପାଇଁ, ଯେ ଯେତେ ଅସୁବିଧାର ସମ୍ମୁଖୀନ ହେଉନା କାହିଁକି ସେ କଣ କରିବ ନା ମୂଳଧନରେ ହାତ ଦେବ ନାହିଁ। ଯେଉଁମାନେ ଠିକ ଭାବରେ ସ୍ୱସ୍ତୟନି କରନ୍ତି ସେମାନଙ୍କର ଅଭ୍ୟାସଟା ପକ୍କା ହୋଇଯାଏ। କାହିଁକି ସ୍ୱସ୍ତୟନୀରେ ସେ ଜାଣିଛି ଯେ ସ୍ୱସ୍ତୟନୀର ଅର୍ଥ କିପରି ଭାବରେ ସଞ୍ଚିତ କରି ରଖାଯାଏ ଏବଂ ତାହାକୁ କିପରି ଭାବରେ ନଷ୍ଟ କରାଯାଏ, ତେଣୁ ସେହିପରି ଭାବରେ ସେ ବ୍ୟବସାୟ କରିବ। ତାହେଲେ କଣ ହବ ନା ଏଇ ଅଭ୍ୟାସ ବଳରେ ସେ କଣ କରିବ ନା ତାର ମୂଳଧନରେ ହାତ ଦେବ ନାହିଁ। ଆଉ ଗୋଟିଏ କଥା ସ୍ୱସ୍ତୟନି ମଧ୍ୟରେ ଅଛି ଯେ ପାରିପାର୍ଶ୍ୱିକର ଯୋଉ ସେବା ଅନୁସନ୍ଧିତ୍ସା ଭାବ, ସେଇଥିରୁ ସେ କଣ ହବ ନା ସେମାନଙ୍କର ଗୋଟେ ପ୍ରୟୋଜନ ଯୋଉ ପୂରଣ କରିବାର ଗୋଟେ କୌଶଳ ମଧ୍ୟ ତା ମୁଣ୍ଡରେ ଆସିବ। କାହିଁକି ନା ସ୍ୱସ୍ତୟନୀରେ ଆପଣ କଣ ହୁଏ ନା ନୂଆ ନୂଆ ଜିନିଷଟା ତା ଚିନ୍ତା ଯୋଉ ସତ୍ ଚିନ୍ତା ତା ମୁଣ୍ଡକୁ ଆସେ, ତାହେଲେ ସେ କଣ ହବ ସେଇ ସତ୍ ଚିନ୍ତାରୁ ଆରମ୍ଭ ହବ ନୂଆ ନୂଆ ଉଦ୍ଭାବନ। ସେଇ ନୂଆ ନୂଆ ଉଦ୍ଭାବନରୁ ଠାକୁରଙ୍କ ଯୋଉ ସେ ଅଛି ଯୋଉ ବ୍ୟବସାୟର ପଞ୍ଚନୀତି, ଯାହାକୁ କୁହାଯାଏ ଭିତରେ ବାହାରେ ନିଷ୍ଠା ସେବା ପ୍ରାଣ ସତ୍ ବ୍ୟବହାର, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ଦୈନନ୍ଦିନ ବିହିତ ହିସାବପତ୍ର ସହିତ ଉନ୍ନତିମୁଖର ଲାଭଜନକ ପରିଚାଳନା, ଦ୍ୱନ୍ଦ୍ୱବୃତ୍ତି ଅର୍ଥାତ୍ କଥାର ଖିଲାପ ପରିହାର କରି ଚଳିବା, ଲାଭର ଅନ୍ତତଃ ଏକ ଚତୁର୍ଥାଂଶ ସର୍ବଦା ମୂଳଧନ ଯୋଗ କରିବାକୁ ପଡ଼ିବ। ଏଇ ଯୋଉ ବ୍ୟବସାୟର ପଞ୍ଚନୀତି, ସେଟା କଣ କରିବ ନା ତାକୁ ନୂଆ ନୂଆ ଜିନିଷ ସେଠି ଉଦ୍ଭାବନ କରିବ ଏବଂ ସେ ବ୍ୟବସାୟର ପଞ୍ଚନୀତି ପରିପାଳନ କରିବ ଏବଂ ସ୍ୱସ୍ତୟନର ନୀତି ଅନୁଯାୟୀ ନିଜ ବ୍ୟବସାୟ ଏବଂ ଶିଳ୍ପକୁ ବଢେଇ ଚାଲିବ। ଗୋଟିଏ ପ୍ରଶ୍ନ ଠାକୁରଙ୍କୁ କରାଯାଇଥିଲା ଯେ କଲିକତାର ଜଣେ ବ୍ୟବସାୟୀ ଠାକୁରଙ୍କୁ କହୁଛନ୍ତି ଯେ କିପରି ବ୍ୟବସାୟ କଲେ ସଫଳତା ଲାଭ କରାଯାଏ। ଠାକୁର କହୁଛନ୍ତି ଯେ ଯଜନ ଯାଜନ ଇଷ୍ଟବୃତ୍ତି ମାତ୍ର ହିଁ ପ୍ରଧାନ କରଣୀୟ। ନିଜେ ସାଧନା କରିବାକୁ ହେବ ଏବଂ ସଙ୍ଗେ ସଙ୍ଗେ ପାରିପାର୍ଶ୍ୱିକକୁ ମଧ୍ୟ ବୁଝେଇବାକୁ ହେବ ଏବଂ ଇଷ୍ଟଭରଣ ମାଧ୍ୟମରେ ନିଜର ସମସ୍ତ ଶକ୍ତି ଇଷ୍ଟଙ୍କ ଠାରେ କେନ୍ଦ୍ରୀଭୂତ କରି ସତ୍ତାକୁ ଅତୁଟ କରି ତୋଳିବାକୁ ହେବ। ପ୍ରତ୍ୟେକ ବିଷୟରେ ଯାଜନ ଏବଂ ସେବା ପ୍ରୟୋଜନ। ଠାକୁର ଗୋଟେ ଉଦାହରଣ ଦେଇଛନ୍ତି। ଧରାଯାଉ ଗୋଟେ ଜଣଙ୍କର ସାଇକେଲ ଦୋକାନ ଅଛି, ତାହେଲେ ସେ କଣ କରିବ ନା ଚିନ୍ତା କରିବାକୁ ଲାଗିଲେ କିପରି ଭାବରେ ଆପଣ ପ୍ରତ୍ୟେକଙ୍କୁ ଗୋଟେ ଲେଖା ସାଇକେଲ ଦେଇପାରିବେ। ତେଣୁ ଅନେକ ସୁବିଧା କରି ଇନଷ୍ଟଲମେଣ୍ଟ ଟଙ୍କା ଦେଇ ଗୋଟେ ଗରିବ ଲୋକକୁ ମଧ୍ୟ ଆପଣ ସାଇକେଲ ଯୋଗାଇବାର ବ୍ୟବସ୍ଥା କଲେ। ଆଉ ତା ସଙ୍ଗେ ସଙ୍ଗେ କଣ କଲେ ନା ଯାଜନ ମଧ୍ୟ କଲେ। ସେ ଯେତେବେଳେ ପ୍ରାଣ ଖୋଲି ଆପଣଙ୍କୁ ଧନ୍ୟବାଦ ଦେବ, କାହିଁକି ନା ସମସ୍ତଙ୍କୁ କହିବ ଯେ ଏଇ ଲୋକ ମୋର ଅବସ୍ଥା ବିବେଚନା କରି ସୁବିଧାରେ ମତେ ଖଣ୍ଡେ ସାଇକେଲ ଯୋଗାଇ ଦେଇଛନ୍ତି। ଏହିପରି ସୁବିଧା କରିନଦେଇଥିଲେ ମୋର ହୁଏତ ସାଇକେଲ କିଣା ହୋଇପାରିନଥାନ୍ତା। ମୋର କେତେ ସୁବିଧା ହୋଇଛି। ଏଇ କଥା ଶୁଣି ବହୁତ ଲୋକ ଆପଣଙ୍କ ଦୋକାନକୁ ଆସିବାକୁ ଲାଗିଲେ। ଏହିପରି ଭାବରେ ଆପଣଙ୍କ ବ୍ୟବସାୟ ବଢିବାକୁ ଲାଗିଲା। ତା ନ କରି ଯଦି ଆପଣ ତାକୁ ଠକି ବେଶୀ ଲାଭ ପ୍ରତି ନଜର ଦେଇଥାନ୍ତେ, ତାହେଲେ କଣ ହେଇଥାନ୍ତା ନା ସେ ପରେ ସେ ବୁଝିପାରି ଲୋକଙ୍କ ପାଖରେ କହିଥାନ୍ତା ଯେ ଲୋକଟା ଦୁଆ ଚୋର, ତା ଦୋକାନକୁ କେହି ଯାଅ ନାହିଁ। ଆପଣ ଯଦି ଏଇଭଳି ଭାବରେ 1000 ଗ୍ରାହକ ଥାଆନ୍ତି ଏବଂ ପ୍ରତ୍ୟେକଙ୍କ ପାଖରେ ଯଦି ସାମାନ୍ୟ ଲାଭ ମଧ୍ୟ ଆପଣ ପାଆନ୍ତି ଏବଂ ସେ ଲାଭ ମଧ୍ୟ ଯଦି ଆପଣ କହି ବୋଲି ନିଅନ୍ତି, ତାହେଲେ 100 ଗ୍ରାହକଙ୍କ ଠାରୁ ବେଶୀ ଲାଭ କରିବା ଅପେକ୍ଷା ଅଧିକ ଲାଭଜନକ ନୁହେଁ କି? କାହିଁକି ଆପଣ ଦେଖନ୍ତୁ, 100 ଲୋକଙ୍କ ଠାରୁ ଆପଣ ବେଶୀ ଠକିକି ନେଇଛନ୍ତି, କିନ୍ତୁ ସେଇ ଜାଗାରେ କମ ଲାଭ ରଖିକି ଆପଣ 1000 ଲୋକଙ୍କୁ ପାଇଲେଣି। ଠାକୁର ସେଇ କଥା କହୁଛନ୍ତି ଯେ ବ୍ୟବସାୟ କଥାଟା ଆସିଛି ବି ଅବ ଆଉ ସୋ ଧାତୁରୁ, ଅର୍ଥାତ୍ ଯାହା ବିନାଶରୁ ବିଶେଷ ଭାବରେ ରକ୍ଷା କରେ। କିନ୍ତୁ ଯାହା ବି କରନା କରିବାକୁ ଯାଅନା କାହିଁକି, ମୂଳରେ ଥିବା ଦରକାର ସେ ଗୁରୁ ଭକ୍ତି। ତାହେଲେ ପ୍ରବୃତ୍ତି ହାତ ମୁଠାରେ ଥାଏ, ସେବା ମନୋଭାବ ପ୍ରଖର ହୋଇ ଉଠେ ଏବଂ କାମ ହୁଏ ନିଖୁଣ। ଠାକୁର କହୁଛନ୍ତି ଇଷ୍ଟନିଷ୍ଠ ଚେଷ୍ଟା ଯଦି ସାର୍ଥକ ହୁଏ ବାସ୍ତବେ, ସେଇ ତ ହେଲା ବିଭୁଙ୍କ ଦୟା, ଅର୍ଥ ସେଠି ସମ୍ଭବ। ଆଉ ଗୋଟିଏ ବାସ୍ତବ ଉଦାହରଣ ସେ ଠାକୁରଙ୍କ ପାଖରେ ଯେ ଜଣେ ବ୍ୟକ୍ତି ଆସି ଠାକୁରଙ୍କ ପାଖରେ ପହଞ୍ଚିଲେ ଯେ ଆଜ୍ଞା, ମୋର କୌଣସି କିଛି କରିବାର ବାଟ ନାହିଁ, କୌଣସି ବ୍ୟବସାୟ ମାନେ କିଛି ଉପାୟ ନାହିଁ। ଠାକୁର କହିଲେ ଗୋଟେ କାମ, ବର୍ତ୍ତମାନ କିରୋସିନର ଘୋର ଅଭାବ, କିରୋସିନ ଯାଇକି ଆଣ ଜାଗାରୁ ଆଣିକି ତାକୁ ବିକିବୁ। ଏବଂ ବିକିବୁ କେମିତି ନା ଯାହା କିଣିବୁ ସେଇ ଏକ୍ଜାକ୍ଟ ସେଇ ରେଟରେ ବିକିବୁ, କୌଣସି ତାର ଲାଭ ରଖିବୁ ନାହିଁ। ସେ କହିଲେ ଆଜ୍ଞା, କୌଣସି ଲାଭ ରଖିବିନି, ତାହେଲେ ବିକିବି କେମିତି? ନା ମୁଁ ତତେ ଯାହା କହିଲି ସେୟା କର। ସେ କଣ କଲା, ଠାକୁରଙ୍କ ଉପରେ ସେତିକି ଭରସା କରି ସଙ୍ଗେ ସଙ୍ଗେ ଆଣିଲା ଏବଂ ଠାକୁରଙ୍କ ଉପରେ ବଡ ଯାହାକୁ କୁହନ୍ତି ପିମ୍ପା ଯାହା କୁହନ୍ତି ବ୍ୟାରେଲ, ସେମିତି ଆଣିକି ବିକିବାକୁ ଆରମ୍ଭ କଲା। ସେ ସମୟରେ କିରୋସିନର ଘୋର ଅଭାବ ଥିଲା, ସେ କିନ୍ତୁ ଯାହା କିଣିଲା ସେଇଥିରେ ବିକିଲା ଏବଂ ତାର ଲାଭ କଣ ହେଲା ନା ତାର ଯୋଉ ବଡ ବଡ ତାର ଯୋଉ ରହିଲା ବ୍ୟାରେଲ ଗୁଡିକ ତାକୁ ସେ ବିକିକିରି ଲାଭ ପାଇଲା। ଏମିତି ହେବା ଫଳରେ କଣ ହେଲା, ତା ପାଖକୁ ବହୁତ ଲୋକ ଆସିଲେ, ସମସ୍ତଙ୍କୁ ସେ କଣ କଲା, ଯାଜନ ମାଧ୍ୟମରେ ସମସ୍ତଙ୍କୁ ଉଦ୍ବୁଦ୍ଧ କଲା। ତେଣୁ ସେଇଭଳି କଥା ଦେଖନ୍ତୁ ଯେ ସେଇ ପ୍ରିୟ ପରମଙ୍କର ବା ଗୁରୁଙ୍କ ପ୍ରତି ଭକ୍ତି ଅତୁଟ ରଖି ସେଇ ସ୍ୱସ୍ତୟନ ପରିପାଳନରେ ମଣିଷ କିପରି ଭାବରେ ଶିଳ୍ପ ଏବଂ ବ୍ୟବସାୟକୁ ବଢାଇପାରେ। ସମସ୍ତଙ୍କୁ ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।
ଜୟଗୁରୁ ଦେବଦତ୍ତ ଭାଇ, ଖୁବ ସୁନ୍ଦର ଭାବରେ ଆପଣଙ୍କ ପରିବେଷଣ ଥିଲା ଶିଳ୍ପ ଆଉ ବ୍ୟବସାୟ ଉପରେ। ସ୍ୱସ୍ତୟନି ସର୍ବବିଧ ମଙ୍ଗଳ ତାର ପ୍ରମାଣଟି ଗୋଟେ ପାର୍ଟ ଆପଣ ଦେଲେ। ତାପରେ ଆଜ୍ଞା, ତାପରେ ମୋର ଅଛି, ଦୟାକରି ସମସ୍ତେ ମ୍ୟୁଟ କରିଦିଅନ୍ତୁ। ଗୋଟେ ମିନିଟ।
ଆଜ୍ଞା, ତାପରେ ମୋର ଯାଜନଟି ଥିଲା ସ୍ୱସ୍ତୟନି ପଞ୍ଚନୀତିରେ କୌଣସି ନୀତି ପରିପାଳନରେ ଶୈଥିଲ୍ୟ ଆସିଲେ ସେହି ଛିଦ୍ର ଦେଇ ଦୁର୍ଭୋଗ କିପରି ମାଡ଼ି ଆସେ। ଏଇ ଯାଜନଟି ଥିଲା ଗଣେଶ ଭାଇଙ୍କର, କିନ୍ତୁ ଗଣେଶ ଭାଇ ବ୍ୟସ୍ତ ରହିବାରୁ ମୁଁ ସେଇ ଯାଜନଟି କରୁଛି। ସ୍ୱସ୍ତୟନୀର ଯୋଉ ପଞ୍ଚ ନୀତି ଅଛି, ସେ ନୀତିକୁ ପରିପାଳନ ପ୍ରତ୍ୟେକ ଦିନ ଦୈନନ୍ଦିନ କରିବାକୁ ହୁଏ। ଯେପରି ଯଜନ ଦୈନନ୍ଦିନ କରିବାକୁ ହୁଏ, ଯାଜନ ଦୈନନ୍ଦିନ କରିବାକୁ ହୁଏ, ଇଷ୍ଟବୁଦ୍ଧି ଦୈନନ୍ଦିନ କରିବାକୁ ହୁଏ, ସେଇ ପ୍ରକାର ପାଞ୍ଚଟି ନୀତି ସ୍ୱସ୍ତୟନୀର ଯୋଉଗୁଡ଼ିକ ଆମେ ଏଠି ଚର୍ଚ୍ଚା କରୁଛେ, ଜାଣୁଛନ୍ତି ଆପଣମାନେ, ସେଗୁଡ଼ିକ ସବୁଦିନ ହିଁ କରିବାକୁ ହୁଏ। ସ୍ୱସ୍ତୟନି ମାନେ ନୁହେଁ ଯେ କେବଳ ପିଆଜ, ରସୁଣ, ମାଛ, ମାଂସ ଯୋଉଗୁଡ଼ିକ ଆମର ଶରୀରର ହାନିକାରକ ସେଗୁଡ଼ିକ ଖାଲି ଦୂରେଇ ରଖିବା। ସ୍ୱସ୍ତୟନୀର ମାନେ ହେଲା ଏଇ ପଞ୍ଚନୀତିକୁ ଗୋଟେ ଏପରି ଭାବରେ ନିଜର ବଳୟ ସୃଷ୍ଟି କରିକି ବଞ୍ଚିବାକୁ ହୁଏ, ଯେପରି ଦୁର୍ଭୋଗ ତା ବାଟରେ ଥାଏ, ଆମେ କିନ୍ତୁ ଠାକୁରଙ୍କ ବାଟରେ ଥାଉ। ଆର ପ୍ରମାଣ ମୁଁ ମୋ ଜୀବନରେ ଗୁଡାଏ ପାଇଛି, କିନ୍ତୁ କହିବା ତ ସମ୍ଭବପର ନୁହେଁ 5 ମିନିଟ ଭିତରେ। ଦେଖାଯାଉ ଯଦି ସମୟ ହୁଏ। ଯଜନ ଯେପରି ପ୍ରତ୍ୟେକ ଦିନ ପଢିବାକୁ ହୁଏ, ଠାକୁରଙ୍କ ବିଷୟରେ ଜାଣିବାକୁ ହୁଏ, କାରଣ ସେ ହଉଛନ୍ତି ସତ୍, ଆଉ ସବୁ ହିଁ ପ୍ରାୟ ଅସତ୍। ତାଙ୍କୁ ହିଁ ଜାଣି ରଖିବାରେ ହିଁ ଆମର ସଚେତନଟା ଜାଗ୍ରତ ହୁଏ। ତାଙ୍କୁ ନ ଜାଣି ଅନ୍ୟ କିଛି ଜିନିଷ ଜାଣିବା ଉପରେ ଆଗ୍ରହ ସୃଷ୍ଟି ହେଲେ ସତ୍ ଥାଇପାରେ, ଚିହ୍ନି ପାରୁନାହୁଁ। ଅସତ୍ ହିଁ ଥାଏ, ଚିହ୍ନି ପାରୁନାହିଁ ସେ ଅସତ୍ ବୋଲିକରି। ସେଥିପାଇଁ ସତ୍କୁ ଜାଣିଲେ ସ୍କେଲରେ ଆମେ ଭାବିପାରୁ, ମାପିପାରୁ ଯେ ଇଏ କେତେ ଦୂର ସତ୍, କେତେ ଦୂର ଅସତ୍। ଯଜନ ଯିଏ କରେ ନାହିଁ ସେ ଦୁନିଆକୁ ଚିହ୍ନି ହିଁ ପାରେ ନାହିଁ। ଏଟା ମୋର ଗୋଟେ ବଳିଷ୍ଠ ଅନୁଭୂତି ଅଛି ସେ ବିଷୟରେ, କେବେ କେହି ପଚାରିଲେ ମୋ ବ୍ୟକ୍ତିଗତ ତରଫରେ କହିପାରେ। ଯାଜନ, ଯଦି ମଣିଷ ଅନ୍ୟର ମଙ୍ଗଳ କାମନା କରେ ନାହିଁ ଏବଂ ଅନ୍ୟର ପ୍ରତ୍ୟେକଙ୍କ ପରିବେଶର ମଙ୍ଗଳ କାମନା ଏଇଆ ଯେ ସେ କିପରି ଶ୍ରୀ ଶ୍ରୀ ଠାକୁରଙ୍କର ହେଇ ଉଠେ, କାରଣ ମୁଁ ନିଜେ ଶ୍ରୀ ଶ୍ରୀ ଠାକୁରଙ୍କ ହେଇ ଉଠି ଯୋଉ ପାଇଛି, ତାହେଲେ ଅନ୍ୟ ଜଣେ ପାଇଲେ ସେ ପ୍ରକାର ହେଇ ଉଠେ, ତାଠୁ ଅଧିକା ବି ହେଇପାରେ, ଏବଂ ସେ ଯଦି ବଡ ହେଇ ଉଠେ ତାହେଲେ ମୁଁ ବି ଛୋଟ ରହେ ନାହିଁ। ଏଇ ଚେଷ୍ଟା ହିଁ ମଣିଷକୁ ବଡ କରେ। ଏଇଟା ହେଲା ଯାଜନ। ଆପଣ ଦୁଃଖରେ ରୁହନ୍ତୁ, କଷ୍ଟରେ ରୁହନ୍ତୁ, ଅସୁବିଧାରେ ରୁହନ୍ତୁ, ଯଦି ଯାଜନଶୀଳ ହେବାର ଅଭ୍ୟାସ ଥାଏ, ତାହେଲେ ଆପଣ ଲକ୍ଷ୍ୟ କରିପାରିବେ ଅଳ୍ପ ସମୟ ଭିତରେ ମନ ଠାକୁରଙ୍କ ପାଖକୁ ପଳାଇଯାଏ। ଖାଇବାର ଅଭାବ ଥାଉ, ପଇସାର ଅଭାବ ଥାଉ, କେହି ଯଦି ମନ ମାରି ଦେଇଥାଏ, ସେ ପ୍ରକାର ମାନସିକ ଦୁଶ୍ଚିନ୍ତା ଥାଉ, କିଛି ଧରା ପଡେ ନା, ଗୋଟେ ବଳୟ ଭଳିଆ କାମ କରେ ଠାକୁରଙ୍କ ପ୍ରେମ। ଯାଜନ ଯିଏ କରେ ନାହିଁ ଦୈନନ୍ଦିନ, ସେ କେବେ ଅନୁଭବ କରିପାରେ ନାହିଁ। ମୁଁ ମୋ ଜୀବନରେ 5 ବର୍ଷ ଏ ପ୍ରକାର କରି ମୁଁ ଦେଖିଛି, କିଛି ଦିନ ଯାଜନ ନ କଲେ ମୋ ମନ ଏମିତି ହିଁ ମରିଯାଏ, କିଛି ହିଁ କାରଣ ନାହିଁ, ତଥାପି ମରିଯାଏ। ମୁଁ ବୁଝିପାରେ ନା କାହିଁକି ହୁଏ। କାରଣ ହେଲା ଯୋଉ ଅଭ୍ୟାସରୁ ଛାଡି କିଛି ଦୂର ନିଜ କାମରେ ସମୟ ଦେଇଦବା, ଯାହା ଯୋଗୁଁ ମତେ ମୋ ମନଟା ହିଁ ମରିଯାଏ। ଯାଜନ କରି ରହିଲେ ସବୁବେଳେ ଚାଙ୍ଗା ରହେ ମନ, ଆକ୍ଟିଭ ରହେ ମନ, ମନଟା ସବୁବେଳେ କନସେନ୍ଟ୍ରେଟେଡ, ଫୋକସ୍ଡ ରହେ ଠାକୁରଙ୍କ ଦିଗରେ। ତା ସହିତ ଯଦି ପ୍ରତ୍ୟୁଷରେ ନାମଧ୍ୟାନ ଥାଏ କଚେବା, ତା ମାନେ କଣ? ପ୍ରତ୍ୟୁଷରେ ନାମଧ୍ୟାନ ରହିଲେ ଆପଣଙ୍କୁ ସବୁବେଳେ ଠାକୁର କହୁଥାନ୍ତି ଏଇ ଅସୁବିଧା ଏଇଆ କରିବୁ, ଏଇଟା ହଉଛି ତାର ବାଟ, ଏଇ ଯଦି ବାଟ ଯଦି ନହେଲା ତାହେଲେ ଏଇ ବାଟ କରିପାରିବୁ। So many options will be created when there is a problem. ଆମେ ସେ ଅପସନ୍ସ ଟାକୁ ଦେଖି ହିଁ ପାରୁନା ଯଦି ଯଜନ ରହେ ନ ରହେ, ଠାକୁରଙ୍କୁ ଚିହ୍ନୁନା, ନାମଧ୍ୟାନରେ ଠାକୁରଙ୍କୁ ପଚାରୁନା ଏବଂ ଯାଜନରେ କାହାର ମଙ୍ଗଳ କାମନା କରୁନା। ଏଇ ଭିତରେ ଦେଇକି ସତଟା ଆମ ଭିତରେ ଗୋଟେ ଚିରାଚରିତ ଭାବରେ ରହେ, ମନ ଭିତରେ ଗୋଟେ ବସା ବାନ୍ଧିକି ରହେ। ଏବଂ ଯେତେବେଳେ ହିଁ ଆମେ ଛାଡିକି ପଳେଇ ଯାଉ, ସେତେବେଳେ ଧରା ପଡୁ ଯେ ଆମକୁ କାହିଁ ଖରାପ ଲାଗୁଛି, ଆମକୁ କାହିଁକି ଭଲ ଲାଗୁନି, ଏବଂ ପୁଣି ଫେରି ଆସିବାକୁ ଚେଷ୍ଟା କରୁ ସେଇ ନାମ ଧ୍ୟାନ ଭିତରେ ରହିବାକୁ, ପୁଣି ସେଇ ଯାଜନଶୀଳ ରହିବାକୁ ଏବଂ ସେଇ ଠାକୁରଙ୍କ ବହି ମାଧ୍ୟମରେ ଠାକୁରଙ୍କୁ ଅନୁଭବ କରିବାକୁ। ତାପରେ ଆସିଲା ସ୍ୱସ୍ତୟିନୀ। ଗୋଟେ ଛୋଟ ଉଦାହରଣ ଦଉଛି, ଯଦି ପରିବେଶରେ ଆମେ ମଙ୍ଗଳ କାମନା କରିବାକୁ ଯାଉ, ଇଷ୍ଟ ପ୍ରତିଷ୍ଠା ଦିଗରେ ଆମେ ପ୍ରତ୍ୟେକ କୌଣସି ଗୋଟେ କାମ ଧରୁ, ତାହେଲେ ଏଇ 5ଟି ନୀତି ହିଁ କରିବାକୁ ହବ। ଫାର୍ଷ୍ଟ ଜିନିଷ ହେଲା ଯେ ଆମେ ଶରୀରକୁ ସୁସ୍ଥ ନ ରଖିଲେ ଆଜ୍ଞା କୋଉ କାମରେ ସମୟ ଦବୁ? ଯଦି ସୁସ୍ଥ ରଖୁ, ଅଳ୍ପ ସମୟ ଶୋଉ, ଯଥା ସମୟରେ ଆମେ ସବୁ ସମୟକୁ ସବୁ ଜିନିଷକୁ କରିବାକୁ ଚେଷ୍ଟା କରୁ, ତାହେଲେ ସିନା ଅଧିକା କାମ କରିପାରିବା। ଶରୀର ଯଦି ବାଧକ ହେଇ ଉଠେ, ମନ ବି ମରିଯାଏ, କରିବାର ଆବେଗ କମିଯାଏ ଏବଂ ଠାକୁରଙ୍କ ପ୍ରତିଷ୍ଠା ତ ଦୂର ହିଁ କଥା। ଦ୍ୱିତୀୟ, ଯଦି ଆମର ଅହଙ୍କାର ପରିବେଶରେ ବାଧା ହେଇ ସୃଷ୍ଟି ହୁଏ, କୋଉ ଜାଗାରେ କୌଣସି ଗୁରୁ ଭାଇ ସହିତ କଥା ହଉଛୁ, ତାର ଅର୍ଥ ଅଛି, ଲୋଭ ସୃଷ୍ଟି ହୁଏ, ତା ପ୍ରତି ଅର୍ଥ ପ୍ରତି ଲୋଭ ସୃଷ୍ଟି ହୁଏ। ଏଇ ପ୍ରକାର ଲୋଭ ଉପରେ ତ ମିହିର ଭାଇ ଗୁଡାଏ କଥା କହିଛନ୍ତି। ଯଦି ସେଇ ଜିନିଷ ଗୁଡିକ ମନ ଭିତରେ କ୍ରିୟା କରେ, ତାହେଲେ ଫୋକସ ଠାକୁରଙ୍କୁ କରିବୁ କେତେବେଳେ?
ଏଇ ଜିନିଷ ହିଁ ଟାଣି ନେଇଯାଏ ଠାକୁରଙ୍କ ଠାରୁ ଏବଂ ଆମକୁ ଗୋଟେ ଛୋଟ ନେରୋ ଏରିଆରେ ହିଁ ବସେଇ ଦିଏ। ସେଥିପାଇଁ ଆମକୁ ସବୁବେଳେ ଚ୍ୟାନେଲାଇଜ କରି ରଖିବାକୁ ହୁଏ। ଲୋଭ ରହିବ ଠାକୁରଙ୍କ ଉପରେ, ତାରି ପାଇଁ ମଣିଷର ଉନ୍ନତି କରିବା ଦିଗରେ ଆମେ ଆଗଉଛୁ। ରାଗ ରହିବ ଠାକୁରଙ୍କର ନୀତି ପରିପାଳନ ଦିଗରେ କଠୋର ରହିବ, ଯେପରି ଭାବରେ ଆମେ ସେ ପରିପାଳନଟାକୁ ଠିକ ସେ କରୁ। ଏଇଟା ମିହିର ଭାଇ ଖୁବ ସୁନ୍ଦର ଭାବରେ ବୁଝାଇଛନ୍ତି, ମୁଁ ଆଉ ବୁଝିବାକୁ ଚେଷ୍ଟା କରୁନି। ତାକୁ ହିଁ ଚ୍ୟାନେଲାଇଜ କରିବାକୁ ପଡିବ, ପ୍ରବୃତ୍ତିକୁ ଚ୍ୟାନେଲାଇଜ କରିବ। ପ୍ରବୃତ୍ତି ଆମର ସୁନ୍ଦର ଭାବରେ କାମ କରିବ ଯେତେବେଳେ ଆମେ ଇଷ୍ଟଙ୍କର ହେଇ ଉଠିବୁ। ସେମାନେ ତାଙ୍କର କୌଣସି କ୍ରିୟା କରିପାରିବେ ନାହିଁ ଯେତେ ପର୍ଯ୍ୟନ୍ତ ଆମେ ସୁଇଚ ଅନ୍ ନ କରୁ। ଯଦି ଆମେ ଠାକୁରଙ୍କ ପାଖରେ ଥାଉ, ତାହେଲେ ସେଗୁଡ଼ିକ ଆମ ପାଖରେ ଥାଆନ୍ତି। ଦ୍ୱିତୀୟ, ତୃତୀୟ ଜିନିଷ ହେଲା, ଯଦି ଆମେ ଯଜନ ଯାଜନ ଇଷ୍ଟଭୂତି ପରାୟଣ ହେଇ ରହୁ, ନାମ ଧ୍ୟାନ ପରାୟଣ ହଉ, ପ୍ରତି କ୍ଷଣରେ, ପ୍ରତ୍ୟେକ ଷ୍ଟେପରେ, ପ୍ରତ୍ୟେକ ଭାବନାରେ ଠାକୁର ଆପଣଙ୍କୁ ଚିନ୍ତାର ମାଧ୍ୟମ ଦେଇ ପଶୁଥାନ୍ତି ଏବଂ କହୁଥାନ୍ତି, ଏ ପ୍ରକାର କହିବୁ, ଏ ପ୍ରକାର ଚାଲିବୁ, ଏ ପ୍ରକାର ନିଜକୁ ବାଲାନ୍ସ କରିନବୁ। ଯେପରି ଲୁଣ ସବୁ ଜାଗାରେ ମିଶିଯାଏ, କି ସୁନ୍ଦର ଭାବରେ ଆମ ଟେଷ୍ଟ ଦିଏ। ମଣିଷର ଯଦି ପ୍ରବୃତ୍ତି ନିୟନ୍ତ୍ରିତ, ପ୍ରବୃତ୍ତି ମାର୍ଜିତ, ପ୍ରବୃତ୍ତି ଠାକୁରଙ୍କ ପାଖରେ ସମର୍ପିତ, ତାହେଲେ କୌଣସି ବାଧକ ନାହିଁ, କୌଣସି କାର୍ଯ୍ୟ କରିବାର ଅସୁବିଧା ନାହିଁ। ସବୁ କାର୍ଯ୍ୟରେ ଯଦିଓ ମୁଁ କହିବି ଯଦି ମୁଁ କରିବାକୁ, ତାହେଲେ ବାଧା। ଯଦି ମୁଁ କହେ ମୋ ଠାକୁର କରୁଛନ୍ତି ଏବଂ ଠାକୁର ମୋ ପଛରେ ଅଛନ୍ତି, ତାହେଲେ କିଛି ବାଧା ହିଁ ନାହିଁ। ଜଣାଯାଏ ବାଧା, କଲା ବେଳକୁ ବାଧା ଦୂର ହେଇଯାଏ। ଏ ପ୍ରକାର ପ୍ରତ୍ୟେକ ଗୁରୁ ଭାଇଙ୍କର ଅନୁଭୂତି ଅଛି। ଚତୁର୍ଥ, ଯୋଉଟା କି ଆପଣଙ୍କର ପରିବେଶ ହିଁ ଆମର ସ୍ୱାର୍ଥ। ତାହେଲେ ସ୍ୱାର୍ଥ କଣ? ଈଶ୍ୱର କଣ ନିଜ କାମକୁ ଯଦି କରିନେବେ, ତାହେଲେ ଭକ୍ତ କଣ ପାଇଁ? ଆମେ ଠାକୁରଙ୍କ ଭକ୍ତ, ଠାକୁରଙ୍କୁ ଆମେ କଷ୍ଟ ଦବୁ ନାହିଁ, ଠାକୁରଙ୍କୁ କାର୍ଯ୍ୟ କରିବାକୁ ଦବୁନି, ଆମେ କରିବୁ, ତାହେଲେ ହିଁ ସିନା ଠାକୁରଙ୍କ ପ୍ରେମ ଅନୁଭବ କରିବୁ। ଠାକୁର ତ ଦୟା କରିସାରିଛନ୍ତି, ଆମକୁ କର୍ମ ମାଧ୍ୟମରେ ଦୟା ଫୁଟେଇବାକୁ ହବ। ଏଇ ହଉଛି କର୍ମ, ଏଇଟା ହେଲା ପରିବେଶକୁ କିପରି ଆମେ ରକ୍ଷା କରିବା, ସେଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିଷ୍ଠା କରିବା ପରିବେଶରେ। ସେଇଟା ଯଦି ମଙ୍ଗଳର କାମନା ଆମ ଭିତରେ ନ ହେଇ ଉଠେ, ତାହେଲେ ଆମେ ଶିଖିବାନି, କାହାକୁ ଶିଖେଇ ପାରିବାନି, ଆମେ ବି ପୂର୍ବ ପ୍ରସ୍ତୁତି ଅନୁଯାୟୀ ଚାଲିପାରିବାନି। ଘର, ନିଜର ବ୍ୟକ୍ତିଗତ ଜୀବନ, ଆପଣଙ୍କର ଫ୍ୟାମିଲିରେ ଏବଂ ପରିବେଶରେ ସବୁ ଜାଗାରେ ହାରିବା ହିଁ ରହିବ। କେବେ ତ ନିଜେ ଦୋଷ ଦବୁ ନାହିଁ, ଅନ୍ୟକୁ ଦୋଷ ଦେଇ ହିଁ ଚାଲିବୁ। ଅନ୍ୟକୁ ଦୋଷ ଦେବା ଭିତରେ ଠାକୁର ବି ଅଛନ୍ତି। ସେଥିପାଇଁ ଯଦି ରିଭର୍ସ ୱେରେ ଚାଲୁ, ଯେ ଠାକୁରଙ୍କ ଦୟା ଅଲରେଡି ଅଛି, ଠାକୁରଙ୍କୁ ନେଇ ଅନୁଭବ ଏଇଭଳିଆ ଭାବନା ଚାଲିବୁ ଯେ ପରିବେଶରେ ହିଁ ମଙ୍ଗଳ କରିବୁ। ଠାକୁର ଆମକୁ ଯୋଉ ନୀତିବିଧି ଦେଇଛନ୍ତି ସେ ବହୁତ କିଛି, ସେତିକି ପରିପାଳନ ଯଦି ପ୍ରତ୍ୟେକ ଦିନ କରିବାର ଅଭ୍ୟାସ ରହେ, ତାହେଲେ କୋଉ ଦିନ ଛାଡିବାର ଅଭ୍ୟାସ ରହିବ ନାହିଁ। ଦୟାକରି ନଜର ପକେଇବେ, ପ୍ରତ୍ୟେକ ଦିନ ଯଦି କରିବାର ଅଭ୍ୟାସ ରହେ, ତାହେଲେ କୋଉ ଦିନ ଛାଡିବାର ଅଭ୍ୟାସ ରହିବ ନାହିଁ। ଯୋଉ ଦିନଟି ଛାଡିବେ, ସେଇ ଦିନଟି ଆପଣଙ୍କୁ ବହୁତ ଖରାପ ଲାଗିବ ଏବଂ ଆଉ ଛାଡିବାର ଅଭ୍ୟାସ ହବ ନାହିଁ। ରହିଲି, ଜୟ ଗୁରୁ। ତାପରେ ଆମର ପ୍ରିୟରଞ୍ଜନ ଭାଇ ଅଛନ୍ତି ଯଦି ଯାଜନ କରିବା ପାଇଁ, ତାଙ୍କର ବିଶେଷ ଟପିକଟି ହେଲା ସ୍ୱସ୍ତୟନି ବ୍ରତର ସଠିକ ପରିପାଳନ ମଣିଷକୁ କିପରି ପରିସ୍ଥିତି ଉପରେ ପ୍ରଭୁତ୍ୱ ଆଣି ଅବସ୍ଥାର ପ୍ରଭୁ କରି ତୋଳେ, ଜୀବନ ବୀମାର ଆବଶ୍ୟକତାକୁ ପୂରଣ କରେ। ପ୍ରିୟରଞ୍ଜନ ଭାଇ ଅଛନ୍ତି କି? ପ୍ରିୟରଞ୍ଜନ ଭାଇ ବୋଧେ ନାହାନ୍ତି। ତାଙ୍କ ଅନୁପସ୍ଥିତିରେ ଦେବଦତ୍ତ ଭାଇ ଯଦି ଯାଜନ କରିପାରିବେ। ଦେବଦତ୍ତ ଭାଇ।
ଆଜ୍ଞା, ଜୟଗୁରୁ।
ଜୟଗୁରୁ।
ସମସ୍ତଙ୍କୁ ଜୟଗୁରୁ। ସ୍ୱସ୍ତୟନି ବ୍ରତର ସଠିକ ପରିପାଳନ ମଣିଷକୁ କିପରି ପରିସ୍ଥିତି ଉପରେ ପ୍ରଭୁତ୍ୱ ଆଣି ଅବସ୍ଥାର ପ୍ରଭୁ କରି ତୋଳେ ଏବଂ ଜୀବନ ବୀମାର ଆବଶ୍ୟକତାକୁ ପୂର୍ଣ୍ଣ କରେ, ସେ ବିଷୟରେ ମୋର ଯାଜନ ରଖୁଛି। ଯେଉଁମାନେ ଇଷ୍ଟଙ୍କୁ ଅବଲମ୍ବନ କରି ଇଷ୍ଟଙ୍କ ପଥରେ ଚାଲନ୍ତି, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟନି ଯେଉଁମାନଙ୍କର ଅନୁରାଗର ସହିତ ନିଷ୍ଠାର ସହିତ ନିୟମିତ ଭାବରେ ପାଳନ କରି ଚାଲନ୍ତି, ସେମାନେ ପ୍ରତିଦିନ ଗୋଟେ ଭାଇଟାଲ ଇଲେକ୍ଟମେଣ୍ଟ, ଯାହାକୁ କହନ୍ତି ଜୀବନୀୟ ଆନନ୍ଦ, ଏବଂ ଭାଇଟାଲ ଇକାଷ୍ଟ, ଯାହାକୁ କହନ୍ତି ଜୀବନୀୟ ଉଲ୍ଲାସର ପ୍ରେରଣା ପାଆନ୍ତି। କାହିଁକି ନା ଯେଉଁମାନେ ଏସବୁ ଧାର ଧାରନ୍ତି ନାହିଁ, ସେମାନେ ଏଥିରୁ ଅନେକ ପରିମାଣରେ ବଞ୍ଚିତ ହୁଅନ୍ତି। କାହିଁକି ଯୋଉ କଥା କୁହାଯାଇଛି ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ତେଣୁ ସେଇଭଳି ଘଟଣା। ତେଣୁ ଏଇଗୁଡ଼ିକ କରିବା ଭିତରେ ଦେଇ ଯାହା ପାଇବାର କଥା ତାହା ସେମାନେ ପାଆନ୍ତି ନାହିଁ। ସେମାନଙ୍କର ହୁଏ ସାଧାରଣ ଚାଲିଚଳନ, ଆତ୍ମବିଶ୍ଳେଷଣୀ ଏବଂ ଆତ୍ମସଂଶୋଧନୀ କୌଣସି ମାନଦଣ୍ଡ ସେମାନଙ୍କ ହାତରେ ନଥାଏ। ତେଣୁ ସେମାନଙ୍କ ଚାଲିବାଟା ଅନ୍ଧ ସଦୃଶ ହୋଇ ଉଠେ। ସେମାନେ ଯେପରି କଷ୍ଟ ଭୋଗ ମଧ୍ୟ କରନ୍ତି, ଅବଶ୍ୟ ଇଷ୍ଟ ପଥରେ ଯେଉଁମାନେ ଚାଲନ୍ତି ସେମାନଙ୍କ କର୍ମଫଳ ଅନୁଯାୟୀ କଷ୍ଟ ଭୋଗ କରନ୍ତି, କିନ୍ତୁ ତାହା ବହୁତ ପରିମାଣରେ କମିଯାଏ। ତେଣୁ ଯଦି ନାମ ଧ୍ୟାନ ଏବଂ ଜପ ପରାୟଣ କରି ଯଦି ଆମେ ଚାଲିବା, ତାହେଲେ କଣ ହବ? ନିଜର ଆତ୍ମବିଚାର ଏବଂ ଆତ୍ମଶୋଧନର ବୃଦ୍ଧି ବଢିବ।
ଜୟଗୁରୁ। ଦେବଦତ୍ତ ଭାଇ।
ଜୟଗୁରୁ। ପ୍ରିୟରଞ୍ଜନ ଭାଇ ଅଛନ୍ତି, ସେ ଅନମ୍ୟୁଟ କରିପାରୁନଥିଲେ। ପ୍ରିୟରଞ୍ଜନ ଭାଇ କହିବେ କି?
ଠିକ ଅଛି।
ଭାଇ କହିସାରନ୍ତୁ, ଜୟଗୁରୁ ଭାଇ କହିସାରନ୍ତୁ।
ହଁ, କହିସାରନ୍ତୁ, କହିବେ। ହଉ, ଠିକ ଅଛି ଆଜ୍ଞା, ଜୟଗୁରୁ। ହଁ, ଦେବଦତ୍ତ ଭାଇ କଣ୍ଟିନ୍ୟୁ କରନ୍ତୁ।
ତାହେଲେ ଏଇଠି କଣ ହବ ନା ଏହା ଦ୍ୱାରା ଯୋଉ ଦୁର୍ଭୋଗର କାରଣ ଧୀରେ ଧୀରେ ଅପସାରିତ ହୋଇଯିବ ଏବଂ ଠାକୁର ଯୋଉଟା କହୁଛନ୍ତି ଇଷ୍ଟବୃତ୍ତି ଯୋଉ ଅତୁଟ ଧରି ସ୍ୱସ୍ତୟନିକର ସାଧନ, ଛୁଟିବା ଆପଦ ବିପଦ ଯେତେ କାଟିବାରେ ସବୁ ବନ୍ଧନ। କାହିଁକି ଆମେ ଯେତେବେଳେ ଗ୍ରହ ହାତରେ ଅଛୁ ସେତେବେଳେ ଆମେ ସବୁ କଣ ହୁଏ ନା ପ୍ରତିକୂଳ ପ୍ରଭାବରୁ ନିଷ୍କୃତି ପାଇବାକୁ ଚାହୁଁ। ତେଣୁ ସେଗୁଡ଼ିକ ମଧ୍ୟ ନିଜର ତାଙ୍କର ଯୋଉ ପ୍ରତାପ ଦେଖିବାକୁ ଛାଡ଼ନ୍ତି ନାହିଁ। କିନ୍ତୁ ଯଦି ସ୍ୱସ୍ତୟନିର ପଞ୍ଚନୀତି ପାଳନରେ ଶୈଥିଲ୍ୟ ଆସେ ତାହେଲେ କଣ ହବ ନା ସେମାନଙ୍କ କବଳରେ ଆମେ ପଡିଯିବୁ ଏବଂ ସେମାନେ ଆମମାନଙ୍କୁ କଣ ହବ ନା ନାକରେ ଦଉଡ଼ି ଦେଇକିରି ଘୋଷାଡ଼ିବେ। ତେଣୁ ସେଇଭଳି ଭାବରେ ଯଦି ବିପଦ ଆପଦ ଯାହା ବି ଥାଉ ନା କାହିଁକି, ଯଦି ଆମେ ସ୍ୱସ୍ତୟନି ଆହୁରି କଠୋର ଭାବରେ ଜାବୁଡ଼ି ଧରିବାକୁ ହବ ତାହେଲେ କଣ ହବ ନା ଆମେ ତାକୁ ସେଥିରେ ଜିତି ପାରିବା। କାରଣ ଏହା ହଉଛି ଦେବାସୁର ସଂଗ୍ରାମ, ସ୍ୱସ୍ତୟନି ହଉଛି ଦୈବୀ ଜୀବନ ପଥରେ ଅଭିଯାନ। ମୁଁ ଏତିକି କହିକି ମୋର ଯାଜନ ରଖୁଛି, କାରଣ ପ୍ରିୟରଞ୍ଜନ ଭାଇ ଆସିଲେଣି, ତାଙ୍କ ଯାଜନ ସେ କଣ୍ଟିନ୍ୟୁ କରିବେ। ଜୟ ଗୁରୁ।
ପ୍ରିୟରଞ୍ଜନ ଭାଇ କୁହନ୍ତୁ ଆଜ୍ଞା, ଜୟଗୁରୁ।
ଜୟ ଗୁରୁ। ପରମ ବ୍ରହ୍ମ ଶ୍ରୀ ଠାକୁରଙ୍କ ଚରଣ ମୋର ପ୍ରଣାମ। ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ଗୁରୁ ଭାଇ ମା ମାନେ, ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଜୟଗୁରୁ। ଆଜିର ଯୋଉ ଟପିକଟି ମୋ ପାଇଁ ଚଏସ୍ କରାହେଇଥିଲା ସେଇଟି ହେଲା ସ୍ୱସ୍ତୟନି ବ୍ରତର ସଠିକ ପରିପାଳନ ମଣିଷକୁ କିପରି ପରିସ୍ଥିତି ଉପରେ ପ୍ରଭୁତ୍ୱ ଆଣି ଅବସ୍ଥାର ପ୍ରଭୁ କରି ତୋଳେ ଓ ଜୀବନ ବୀମାର ଆବଶ୍ୟକତାକୁ ପୂର୍ଣ୍ଣ କରେ। ଯେଉଁମାନେ ସ୍ୱସ୍ତୟନି ପରାୟଣ ହୋଇ ଚାଲନ୍ତି ସେମାନେ ଜୀବନୀୟ ଆନନ୍ଦ ଓ ଉଲ୍ଲାସ ଏବଂ ପ୍ରେରଣା ପାଆନ୍ତି। ଯେଉଁମାନେ କରନ୍ତି ନାହିଁ ସେମାନେ ଯାହା ପାଇବାର କଥା ତାହା ପାଆନ୍ତି ନାହିଁ। ସେମାନଙ୍କର ହୁଏ ସାଧାରଣ ଚାଲିଚଳନ, ସାଧାରଣ ଭାବରେ ସେମାନେ ଆଜ ୟୁଜୁଆଲ ଯେମିତି ଚଳିବା କଥା ଚଳନ୍ତି। ଆତ୍ମବିଶ୍ଳେଷଣୀ ଏବଂ ଆତ୍ମ ସଂଶୋଧନୀର ମାନଦଣ୍ଡ ଅଭାବରେ ସେମାନଙ୍କର ଚାଲିବାଟା ଅନ୍ଧ ସଦୃଶ ହୋଇଉଠେ। କିନ୍ତୁ ନାମଧ୍ୟାନ ଜପପରାୟଣ ହୋଇ ଚାଲିବା ଦ୍ୱାରା ଆତ୍ମବିଚାର ଓ ଆତ୍ମ ସଂଶୋଧନର ଯୋଉ ବୁଦ୍ଧିଟା ସେଇଟା ମୁଣ୍ଡକୁ ଆସେ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଇଷ୍ଟବୃତ୍ତି ଅତୁଟ ଧରି ସ୍ୱସ୍ତୟନି କର ସାଧନ, ଛୁଟିବ ଆପଦ ବିପଦ ଯେତେ, କାଟିବ ସବୁ ବନ୍ଧନ। ଆମେମାନେ ସବୁ ଗ୍ରହ ହାତରେ ଛନ୍ଦି ହେଇକି ରହିଛେ। ଯେତେବେଳେ ଆମେ ସ୍ୱସ୍ତୟନି ପରିପାଳନରେ ଶିଥିଳତା ବା କିଛି ବ୍ୟତିକ୍ରମ ଆଣୁ, ସେତେବେଳେ ଆମେ ସେମାନଙ୍କ କବଳରେ ପଡିଯାଉ, ଏପରିକି ଆମର ନର୍କର ପଥ ପରିଷ୍କାର ହୋଇଯାଏ। ସେଥିପାଇଁ ବିପଦ ଆପଦ ଯାହା ବି ଆସୁ, ସ୍ୱସ୍ତୟନୀକୁ କେବେ ବି ଛାଡିବା କଥା ନୁହେଁ। ଏହାକୁ କଠୋର ଭାବରେ ଜାବୁଡି ଧରିବା ହେଲା ଆମର କାମ। ପାରିପାର୍ଶ୍ୱିକକୁ ସ୍ୱାର୍ଥ ବିବେଚନା କରି ଚାଲିବା ସ୍ୱସ୍ତୟନୀର ଏକ ନୀତି। ଏହା କରିବା ଦ୍ୱାରା ପ୍ରୟୋଜନ ପୂରଣର କୌଶଳ ମୁଣ୍ଡକୁ ଆସେ, ସେଥିରୁ ହୁଏ ନୂଆ ନୂଆ ଉଦ୍ଭାବନ। ଏହି ଅଭ୍ୟାସରେ ମଣିଷ ହୋଇ ଉଠେ ଯାଜନ ଯନ୍ତ୍ରୀ। ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାର ବୁଦ୍ଧି ଅଧିକ ହେଲେ ଧୀରେ ଧୀରେ ପାରିପାର୍ଶ୍ୱିକଙ୍କ ଚାପ କମିବାକୁ ଲାଗେ, କାରଣ ପାରିପାର୍ଶ୍ୱିକର ଚାପ ଦ୍ୱାରା ମଧ୍ୟ ବେଳେବେଳେ ଆମେ ପ୍ରଭାବିତ ହୋଇଥାଏ। ଏହା କମିବାର ଏକମାତ୍ର ବାଟ ହେଲା ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା, ଇଷ୍ଟଙ୍କୁ ଭଲ ପାଇବା, ବରଂ ସେମାନଙ୍କୁ ନିୟନ୍ତ୍ରଣ କରି ନିଜର ସମ୍ପଦ କରି ତୋଳି ହୋଇଯାଏ। ଯଦି ଇଷ୍ଟଙ୍କ କଥାରେ ଆମର ଟାଣ ଥାଏ, ସେମାନଙ୍କୁ ନିୟନ୍ତ୍ରଣ କରିବାର ଶକ୍ତି ଆମ ପାଖରେ ଆସିଯାଏ। ତେଣୁ ସେଇ ସବୁ ଯୋଉ ପ୍ରୋବ୍ଲେମଟା କ୍ରିଏଟ ହୁଏ ଆମ ସରାଉଣ୍ଡିଂ ଯୋଗୁ, ଆମର ଯୋଉ ପାରିପାର୍ଶ୍ୱିକ ଯୋଗୁ, ସେଥିରେ ଆମେ ମାଷ୍ଟର ଅଫ the situation ହେଇଯାଉ, ଯାହାକୁ ଆମେ ଅବସ୍ଥାର ପ୍ରଭୁ ବୋଲି କହୁଛେ। ଏହାର ଅଭାବରେ କଣ ହୁଏ ନା ଏମର୍ଜେନ୍ସି ସମୟରେ ବ୍ୟତିବ୍ୟସ୍ତ ହେଇଯାଉ ଆମେ, ଠିକ ଭାବରେ ଆମେ ହ୍ୟାଣ୍ଡେଲ କରିପାରୁ ନାହିଁ, ଯୋଉଟା କି ଯୋଉମାନେ ସ୍ୱସ୍ତୟନି ପରାୟଣ ହୋଇ ଚାଲନ୍ତି ନାହିଁ ସେମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ। ତେଣୁ ସ୍ୱସ୍ତୟନୀରେ ଚରିତ୍ରକୁ ସଠିକ ଭାବରେ ତିଆରି କରି ମଣିଷକୁ ଅବସ୍ଥାର ପ୍ରଭୁ କରି ତୋଳି ଜୀବନ। ଜୟଗୁରୁ ଭାଇ।
ପ୍ରିୟରଞ୍ଜନ କହୁଥିଲେ କି ଆଉ କିଛି ବାକି ଥିଲା, ଟିକେ ସାରି ଦିଅନ୍ତୁ।
ନାଇଁ ଆଜ୍ଞା, ସରିଲା ମୋର। ଜୟଗୁରୁ।
ଆଜ୍ଞା, ଜୟଗୁରୁ, ଜୟଗୁରୁ। ଖୁବ ସୁନ୍ଦର ଭାବରେ କିପରି ଆମେ ଅବସ୍ଥାର ପ୍ରଭୁ ହେଇ ଉଠୁ ସ୍ୱସ୍ତୟନୀର ବ୍ରତକୁ ସଠିକ ପରିପାଳନ କରିଲେ, ତାହା ପ୍ରିୟରଞ୍ଜନ ଭାଇ ଖୁବ ସୁନ୍ଦର ଭାବରେ ବୁଝାଉଥିଲେ। ତାପରେ ସୁରଜ ଭାଇ ଅଛନ୍ତି, ସେ ବାହାରେ ଅଛନ୍ତି, ତାଙ୍କର ସମୟ ଟିକେ ଆମ ସହିତ ମିଶିବ ନାହିଁ। ବର୍ତ୍ତମାନ ହିଁ ସେ କହିନେବେ ତାଙ୍କ ଯାଜନଟିକୁ। ସେ ସ୍ୱସ୍ତୟନି ଉପରେ ତାଙ୍କର ଗୋଟେ ଅନୁଭୂତି ଥିଲା, ବିଶେଷ ଭାବରେ ସେ ଜିନିଷଟାକୁ ସେ କହିବେ, ଯୋଉଟା କି ତାଙ୍କର କଲେଜ କ୍ୟାରିୟରରେ ହେଇଥିଲା। ତ ସେ ଆପଣମାନଙ୍କୁ ଜଣେଇବେ ସ୍ୱସ୍ତୟନିର ଗୋଟେ ଅନୁଭୂତି। ଆ ପରେ ଶଶିକାନ୍ତ ଭାଇ ଦାରିଦ୍ର୍ୟବାଦୀ ଉପରେ ଯୋଉଟା ଥିଲା କହିବେ। ସୁରଜ ଭାଇ, ଜୟଗୁରୁ।
ଜୟଗୁରୁ, ଜୟଗୁରୁ। ସମସ୍ତ ଶୁଭୁଛି ସମସ୍ତଙ୍କୁ?
ଜୟଗୁରୁ। ଆଜ୍ଞା, ଶୁଭୁଛି।
ଆଜ୍ଞା। ଯୁଗ ପୁରୁଷ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ ପ୍ରଣାମ, ଠାକୁର ପରିବାରଙ୍କ ସମସ୍ତଙ୍କ ଚରଣ ପ୍ରଣାମ, ଆଜିର ଆଚାର୍ଯ୍ୟ ଦେବଙ୍କ ଶ୍ରୀ ବାବାଙ୍କ ଚରଣ ପ୍ରଣାମ, ସମସ୍ତ ଗୁରୁ ଭାଇଙ୍କ ଚରଣର ଜୟଗୁରୁ, ଭଲ ଭାଷା। ଏ ଯୋଉ ସୁନ୍ଦର ସ୍ୱସ୍ତୟନି ଉପରେ ଯୋଉ ସୁନ୍ଦର ଟପିକ ଟି ରହିଥିଲା, ସେ ବିଷୟରେ ମୋର କିଛି ବି ବାସ୍ତବିକ ଯୋଉ ଅନୁଭୂତି, ସେ ବିଷୟରେ ମୁଁ କହିବାକୁ ଯାଉଛି। ଯାହାକି ପ୍ରଥମେ ମୋର ନଭେମ୍ବର 23, 2017 ମସିହାରେ ଯୋଉ ବାବାଇଦାଙ୍କ ଠାରୁ ସ୍ୱସ୍ତୟନି ନେଲି, ସେଇ ଦିନଟି ବହୁତ ମାନେ ସବୁଦିନ ପାଇଁ ଗୋଟେ ଅମର ହେଇକି ରହିବ, ସ୍ମୃତି ରହିବ ଜୀବନରେ। କାହିଁକିନା ବାବାଇଦାଙ୍କ ଠାରୁ ସମସ୍ତଙ୍କର ସ୍ୱସ୍ତୟନି ନେବାର ବହୁତ ଇଚ୍ଛା ଥାଏ, କିନ୍ତୁ ସେଇଠି ମୋର ପୂର୍ବ ସାଧନା କି ପୂର୍ବ ଜନ୍ମର କର୍ମଫଳ ବଳରେ ମୁଁ ପାଇପାରିଛି। ଜନ୍ମ ଦିବସରେ ଯୋଉ ଗିଫ୍ଟ ମିଳିଥିଲା, ତା ସେଇ ଦିନ ଠାରୁ ଗୋଟେ ଯୋଉ ଅଫୁଲ ପୁଲକ ଯୋଉ ମୋଡ ନେଇଥିଲା କି ଯାହାକି ଟୋଟାଲ ଆମିଷର ଏତେ ପ୍ରିୟ ହେଇ ବି ଧର୍ମ ଯୋଉ ଚଣ୍ଡାଶୋକରୁ ଧର୍ମାଶୋକରେ ରୂପାନ୍ତରିତ, ଏଇଟା ବହୁତ ମାନେ ସହଜ କଥା ନୁହେଁ। କିନ୍ତୁ ବାସ୍ତବିକ ଯାଜନ ଯୋଉ କି ସ୍ୱସ୍ତୟନି ସହିତ ବହୁତ ଅନୁଭୂତି ଘଟିଛି। ଗୋଟେ ଅନୁଭୂତି କହିବି। ଥରେ ଜଣେ ସ୍ୱସ୍ତୟନି ଭାଇ ଭୁବନେଶ୍ୱର ଆସିଥିଲେ ମିଟିଂ ପାଇଁ ତାଙ୍କର ଯୋଉ କମ୍ପାନୀ ତରଫରୁ। ସେ ଯେହେତୁ ତାଙ୍କ ମାନେ ହଠାତ୍ କିନା ସିଏ ଯେବେ ଆସିଥିଲେ ସେଦିନ ମିଟିଂ କରି ସେଦିନ ରିଟର୍ନ କରି ଯାଇଥାନ୍ତେ ବସରେ। ତ ହଠାତ୍ କିନା କଣ ହେଲା ନା ତାଙ୍କର ମନଟା ସେଦିନ ଭଲ ଲାଗିଲାନି, ଆଉ ତାପରେ ସେ ରହିଯିବା ପାଇଁ ତାଙ୍କର ଏତେ ଗୁଡେ ସ୍ୱସ୍ତୟନି ଯେହେତୁ ସେ ଠିକ ସେ ପରିପାଳନ କରୁଥିଲେ, ଆଉ ମୁଁ ବି ତାଙ୍କୁ କହିଲି କି ରହିଯିବା ପାଇଁ। ଏଇ ରହିବା ଭିତରେ ଘଟଣା ଘଟିଛି, ତା ପରଦିନ ସେ ପଳେଇଛନ୍ତି, ରହିଛନ୍ତି ସେଦିନ, ତା ପରଦିନ ସେ ଟିକେଟ କରି ପଳେଇଛନ୍ତି। ଏବଂ ଗଲା ପରେ ପରେ ସେ ରାତିରେ ଫୋନ କରିଛନ୍ତି, ହଠାତ୍ ଗୋଟେ ଘଟଣା କହୁଛନ୍ତି। ତ ବାସ୍ତବିକ ସେ ଘଟଣାଟି ମାନେ ବହୁତ କହିଲା ବେଳକୁ ମାନେ ମୋର କଣ ହେଇଯାଉଛି, ମାନେ ଯେହେତୁ ସେଇ ଯୋଉ ବସରେ ସେ ଯିବାର ଥିଲା, ସେ ତାଙ୍କର ଗୋଟେ ଟ୍ୟୁନିକ ସ୍ୱସ୍ତୟନି ପାଇଁ ହେଇପାରିଛି କି ଯେହେତୁ ସେ ବସ୍ ଟି କଣ ହେଇଛି ନା କିଛି ଭବାନୀପାଟଣା ଗଲା ବେଳକୁ 1-2 କିଲୋମିଟର ବାଟ ଅଛି, ସେଠାରେ ବହୁତ ମାନେ ସାଂଘାତିକ ଭାବେ ଦୁର୍ଘଟଣାଗ୍ରସ୍ତ ହେଇଛି ଆଉ ବହୁତ ଜଣ କ୍ଷୟକ୍ଷତି ହେଇଛନ୍ତି। ଆଉ ତ ଏଇ ଯୋଉ ଘଟଣା କହି ସେ ବାସ୍ତବିକ ବହୁତ ମାନେ କାନ୍ଦି ପକେଇଥିଲେ, ଆଉ ମୋର ବି ମାନେ ରୋମ କାଙ୍କୁରି ଉଠିଥିଲା ଯେ ବାସ୍ତବିକ ଘଟଣାଟି ସତରେ ସ୍ୱସ୍ତୟନି ପାଳନ କଲେ ହିଁ ହେଇଥାଇପାରେ। ଆଉ ଗୋଟେ ଦିନର ଘଟଣା, ଯେତେବେଳେ ମୁଁ ହାଇଦ୍ରାବାଦରେ ଥିଲି, ସେତେବେଳେ ମାନେ ବହୁତ କ୍ଷେତ୍ରରେ ଠାକୁର ମାନେ ବଞ୍ଚେଇ ଦେଇଛନ୍ତି କି ହଁ ସ୍ୱସ୍ତୟନି ଯୋଉ ଗୋଟେ କଥା ମାନେ କଷ୍ଟ ପାଇଁ ରାଜି ଥାଅ ମରିବ ନାହିଁ। ତ ସେଇ ଜିନିଷଟି ମାନେ ଯେତେବେଳେ ମୁଁ ଗୋଟେ ଘଟଣା ଥରେ ମୋର ବିଳମ୍ବ ହେଇଯାଇଛି ଖାଦ୍ୟ ପ୍ରସ୍ତୁତ କରିବା ପାଇଁ, ଏବଂ ଭାଇମାନେ ସେମାନେ ବି ସହଯୋଗ କରିନାହାନ୍ତି। ସକାଳୁ ଉଠି ଫାଷ୍ଟ ସିଫ୍ଟ ଥିଲା, ଯାଇଛି। ଗଲା ପରେ ଯେତେବେଳେ ସେ ବହୁତ ଲେଟ୍ ହେଇଯାଇଛି, 2ଟା 3ଟା ହେଇଗଲାଣି, ଆଉ 3ଟା ପରେ ଗାଡି ଆସିବ ମାନେ ଅଫିସକୁ ଯିବା ମାନେ ରୁମକୁ ଫେରିବା ପାଇଁ। ତ ସେତେବେଳେ ଖାଇବାର ଯେତେବେଳେ ବ୍ୟସ୍ତ ଅନୁଭୂତି ହେଇଛି, ବହୁତ ଆଖିରୁ ବହୁତ ପାଣି ଆସିଛି, କୋହ ଆସିଛି ଯେ କେମିତି ମୁଁ ଆଜି ଖାଇବି, ବହୁତ ଭୋକରେ, ସକାଳୁ କିଛି ଖାଇନଥିଲି, କେମିତି ଆଜି ବଞ୍ଚିବି, କେମିତି ଆଜି ରହିବି, କଣ ସୁସ୍ଥ ନେଇ କଣ ଭୁଲ କାମ କଲି କି। ତ ଏଇଭଳିଆ ଜିନିଷ ସବୁ ଆସିକି ଲୁହ ବାହାରୁଛି। ହଠାତ୍ କିନା ଜଣେ ମା ସେଇଠୁ ସେ ଯେତେ ଯୋଉଠି ଗୋଟେ ଥିଲା ପିଆଜ ରସୁଣ, ତ ହାଇଦ୍ରାବାଦରେ ପିଆଜ ରସୁଣ ସବୁ ଦୋକାନ ଥିଲା, ମାନେ ସେଇଟା ଆମର ସେଇ ଯୋଉ ଅଫିସ ଭିତରେ ସେଇ କ୍ୟାଣ୍ଟିନ ଥିଲା। ସେ କ୍ୟାଣ୍ଟିନ ସେ ମା ହଠାତ୍ କିନା କଣ ହେଲା ମୁଁ ଜାଣିନି, ହଠାତ୍ କିନା ଡାକିକି କହୁଛନ୍ତି, ପୁଅ ହଁ ଥୋଡା ଦହି ହେ ତ ଖା ଲୋଗେ, ଖା ପାଓଗେ ତମେ? ମୁଁ ଗୋଟେ ଦିନ ସେମିତି ଯାଇକି ଖାଇଥିଲି ତାଙ୍କ ପାଖରୁ, କଣ ଥିଲା ଆଳୁ ସିଝା କରି ଖାଇଥିଲି, ମୁଁ ଜାଣିନି ସେଠି ପାଖରେ, ମୁଁ ତାଙ୍କୁ କିଛି କହିପାରୁନି, କିନ୍ତୁ ସବୁ ତ ପିଆଜ ରସୁଣ ପଡୁଥିବ, କିନ୍ତୁ ସେ ଭାତ ଆଉ ଦହି ଲଗେଇକି ବହୁତ ଶାନ୍ତିରେ ତୃପ୍ତିରେ ଖାଇଲି। ଯାଉ ଏଇ ଯୋଉ ଘଟଣା ଆହୁରି ବି ବହୁତ ଜିନିଷ ଘଟିଛି, କିନ୍ତୁ ଗୋଟେ କଥା କହିକି ମୋର ଯୋଉ ବି ଘଟଣାଟି ଆଉ ଗୋଟେ କହିବାକୁ ଚାହୁଁଛି ଯେ ମୋର ଯୋଉ ଥରେ ଗୋଟେ ଘଟଣା ହେଇଛି କି 10 ଜଣ ସାଙ୍ଗ ମୋର ବହୁତ ଯେହେତୁ ଫିଷ୍ଟ ହେଇଥିଲା, ଆମେ ଯାଇଥିଲୁ, ସେମାନେ ବି ମାନେ ବହୁତ ପିଓର ମାଂସାଶୀ, ମାନେ ସିଏ ବି ଖାଆନ୍ତି, କିନ୍ତୁ ଆଶ୍ଚର୍ଯ୍ୟର ଘଟଣା ସେ ସେଦିନ ମାନେ ପିଓର ପୁରା ଭେଜରେ ମୋ ପାଇଁ କେବଳ ସାଧା ଭୋଜନ କଲେ। ଏବଂ ଘରେ ଯେତେବେଳେ ମୁଁ ସ୍ୱସ୍ତୟନି କରୁଥିଲି, ସେ ଘରେ ବି ସମସ୍ତେ କେହି ଦୀକ୍ଷା ନେଇନଥିଲେ, ଆମିଷ ଖାଉଥିଲେ। ଲକଡାଉନ ପରେ ପରେ ଯେତେବେଳେ ମୁଁ ହାଇଦ୍ରାବାଦରୁ ଫେରିଲି, ସେଇଠୁ ସାଙ୍ଗେ ସାଙ୍ଗେ ମୋ ଜଣଙ୍କ ପାଇଁ ସେ ସମସ୍ତେ ଘରର ପରିବାରର ସମସ୍ତେ ମାନେ ନିରାମିଷ ଭୋଜନ ହେଲା। ଏଇଠୁ ଆଉ କିଛି କହିହବନି। ଏ ବହୁତ ଏଇ ଯୋଉ ସ୍ୱସ୍ତୟନିର ପଞ୍ଚଗାଥା, ଯାହାକି ଆମର ଯୁଗେ ଯୁଗେ ମନେ ରହିବ, ଏ ସ୍ୱସ୍ତୟନିର ଜୟ ହବ।
ଆଉ ଯୋଉଠି ବି ମୁଁ ଯାଇଛି, ଭୁବନେଶ୍ୱର, ହାଇଦ୍ରାବାଦ, ଯୋଉଠି ବି କିଛି ବି କ୍ଷତି ହେଇନି। ଯାହାବି ଅନ୍ୟ ଭାଇମାନେ, 3-4 ଜଣ ଭାଇମାନେ, ସେମାନେ ଆମିଷ ଖାଇଲେ ବି ମୁଁ ଜଣଙ୍କ ପାଇଁ ସେବେଳେ ନିରାମିଷ ଖାଇଛନ୍ତି। ତ ଆହୁରି କିଛି ଘଟଣା ସମୟ ସାପେକ୍ଷ, ତେଣୁ ମୁଁ ଏତିକି କହିବି ମୋର ସମସ୍ତଙ୍କ ନିକଟରେ। ଜୟଗୁରୁ।
ଜୟଗୁରୁ ସୁରଜ ଭାଇ, ଖୁବ ସୁନ୍ଦର ଭାବରେ ଆପଣଙ୍କ ଅଳ୍ପ ସମୟ ଭିତରେ ଆପଣଙ୍କ ଅନୁଭୂତି ଗୁଡ଼ିକ କହିନେଲେ। କିପରି ସ୍ୱସ୍ତୟନି ଯେ ପରିବେଶର ପ୍ରଭୁ, ଏଇ ପରିସ୍ଥିତିର ପ୍ରଭୁ, ତାହା ଏଇଠି ଆପଣ ପ୍ରତିପାଦନ କରିଛନ୍ତି କେତୋଟି ଅନୁଭୂତିରେ, ଖୁବ ସୁନ୍ଦର। ଆପରେ ଶଶିକାନ୍ତ ଭାଇ ଅଛନ୍ତି, ଦାରିଦ୍ର୍ୟ ବ୍ୟାଧି ଉପରେ ତାଙ୍କର ବକ୍ତବ୍ୟଟି ରଖିବେ। ଜୟଗୁରୁ ଶଶିକାନ୍ତ ଭାଇ।
ଜୟଗୁରୁ।
ଜୟଗୁରୁ, ଶୁଣାଯାଉଛି, କୁହନ୍ତୁ।
ଠାକୁର ଦୟା କରନ୍ତୁ ଯେମିତି କିଛି କହିପାରେ। ମୋର ଆଜି ବିଷୟଟି ଥିଲା ଦାରିଦ୍ର୍ୟ ବ୍ୟାଧି ହିଁ ବଞ୍ଚିବା ଓ ବଢିବାର ପ୍ରତିବନ୍ଧକ ଉପାୟ। ଜଣେ ସ୍ୱସ୍ତୟନି ବ୍ରତଧାରୀ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାର ଜଣେ ଜାଗ୍ରତ ପ୍ରହରୀ। ଜଣେ ସ୍ୱସ୍ତୟନି ବ୍ରତଧାରୀ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ଜଣେ ଜାଗ୍ରତ ପ୍ରହରୀ। ଜଣେ ସ୍ୱସ୍ତୟନି ଯିଏ ଗ୍ରହଣ କରିନି, ସେ ତ ନିଜର ପ୍ରତିଷ୍ଠା ଠିକ ସେ କରିପାରିବନି। ତେଣୁ ସେ ଇଷ୍ଟ ପ୍ରତିଷ୍ଠା କଣ କରିବ ବା ପରିବେଶ ବା ପ୍ରତିଷ୍ଠା କଣ କରିବ? ନିଜ ଶରୀର ତ ଅସୁସ୍ଥ ରହିବ, ନିଜେ ମନ ସଦାବେଳେ ଭଲ ରହିବନି। ତେଣୁ ସେ ଇଷ୍ଟ ସ୍ୱାର୍ଥ କେବେ କରିପାରିବ, ସମ୍ପୂର୍ଣ୍ଣ ଭାବେ କରିପାରିବ ନାହିଁ। ତ ସ୍ୱସ୍ତୟନି ମଣିଷ ଦାରିଦ୍ର୍ୟ ମୁକ୍ତି କରିବାରେ କିଛି ଉପାଦାନ ଅଛି। ସେଇ ଉପାଦାନ ମଧ୍ୟରୁ ପ୍ରଥମ ହେଲା ଶରୀର ସୁସ୍ଥ ଓ ସହନପଟୁ ରଖିବାକୁ ଯାଇ କର୍ମଠ ରହିବାକୁ ପଡିବ। ଶରୀର ସୁସ୍ଥ ହେଇଗଲେ 80% କାମ ଖତମ। ଶରୀର ସୁସ୍ଥ ରହିଲେ ତ ମନ ସୁସ୍ଥ ରହିବ, ମନ ସୁସ୍ଥ ରହିଲେ ତମେ ଇଷ୍ଟକର୍ମ କରିବ, ପରିବେଶ ପାଇଁ ମଧ୍ୟ ଟାଇମ ଦେଇପାରିବ। ତେଣୁ କର୍ମଠ ରହିଲେ ମଣିଷ ସୁସ୍ଥ ଓ ସହନପଟୁ ରହିବା ପାଇଁ କର୍ମଠ ମଧ୍ୟ କରିବାକୁ ହବ। ପାରିପାର୍ଶ୍ୱ ସେବାରେ ମଣିଷ ନିଜକୁ ନିୟୋଜିତ କରିବାକୁ ପଡିବ। ରାତି ପାହିଲେ ତ ସେଇ ପରିବେଶ ପାରିପାର୍ଶ୍ୱ ଲୋକଙ୍କ ସହ ମୁହଁ ଦେଖାହବ। ଆମେ ଯଦି କହିବା ଆମେ ଠାକୁରଙ୍କ ପାଇଁ ସବୁ
ଖାଲି ଲାଷ୍ଟ ଯାଇଥିଲି ସେକେଣ୍ଡ ୱେଭ୍ ଆଗରୁ ଯାଉଥିଲି, ତାପରେ ଗଲି।
କରିବା,
ସେକେଣ୍ଡ ୱେଭ୍ ପରଠୁ ଆଉ ଯାଇନି ଆଉ।
ପରିବେଶ ପାଇଁ।
ଶଶିକାନ୍ତ ଭାଇ ଅନମ୍ୟୁଟ କରିକି କରନ୍ତୁ, ଡିଷ୍ଟର୍ବାନ୍ସ ହଉଥିଲା ବୋଲି ମ୍ୟୁଟ ହେଇଯାଇଥିଲା।
ଭାଇ ଅନମ୍ୟୁଟ ତ ହେଇଛି।
ଆଜ୍ଞା କୁହନ୍ତୁ, ଆଜ୍ଞା କଣ୍ଟିନ୍ୟୁ କରନ୍ତୁ।
ଭାଇ ଅନମ୍ୟୁଟ। ହଁ, ତ ସ୍ୱଭାବ ଗୁଣ ଅଭାବ ନଷ୍ଟ ହେଇଥାଏ। ନିଜେ ପରିଶ୍ରମ କରିବାକୁ ପଡିବ ଓ ନିଜ ଶ୍ରମ ଉପାର୍ଜିତ ଧନରେ ଠାକୁରଙ୍କ ଉଦ୍ଦେଶ୍ୟରେ ଇଷ୍ଟଭୃତ ସ୍ୱସ୍ତୟନି ଅର୍ଘ ନିବେଦନ କରିବାକୁ ପଡିବ। ଏହି ପ୍ରକ୍ରିୟା ଦ୍ଵାରା ମଣିଷ କର୍ମରେ ବ୍ୟାପୃତ ହେବ ଓ ତା ଫଳସ୍ୱରୂପ ଧନାର୍ଜନ ମଧ୍ୟ ହେବ। ଏଣୁ ଆର୍ଥିକ ଅନାଟନ ଓ ଗରିବପଣ ମଧ୍ୟ ସ୍ୱସ୍ତୟନି ଦ୍ଵାରା ଦୂରୀଭୂତ ହୋଇପାରିବ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦାରିଦ୍ର୍ୟବାଧି କରିବାକୁ ରେ ଦୂର, ସ୍ୱସ୍ତୟନି ହିଁ ଅସ୍ତ୍ର, ଜାତିର ଆଘାତ ଅପାନଦାନେ ଏଇଟା ହିଁ ମହାଶସ୍ତ୍ର। ସ୍ୱସ୍ତୟନି ବ୍ରତ ପାଇଁ କିଛି ମଣିଷର କିଛି ସ୍ୱଭାବ ମଧ୍ୟ ରହିବା ଦରକାର। ସେଥିମଧ୍ୟରୁ ଶ୍ରେୟ ଶ୍ରଦ୍ଧାହୀନ, ଶ୍ରେୟଜନକ ପ୍ରତି ଶ୍ରଦ୍ଧାହୀନ ହେବା ଉଚିତ ବା ଅଶ୍ରଦ୍ଧା ଯାର ସ୍ୱଭାବଗତ। ଶ୍ରେୟହୀନ, ଶ୍ରେୟ ଜନକ ପ୍ରତି ଶ୍ରଦ୍ଧାହୀନ, ଶ୍ରେୟଜନକ ପ୍ରତି ଶ୍ରଦ୍ଧାହୀନ ହେବା ବା ଅଶ୍ରଦ୍ଧା ଯାର ସ୍ୱଭାବଗତ, ସେ ମଧ୍ୟ ସ୍ୱସ୍ତୟନି ବ୍ରତ ଠିକ ଠିକ ସେ ପାଳନ କରିପାରିବ ନାହିଁ। ତା ଆଉ ଗୋଟେ ହେଲା ସୁକେନ୍ଦ୍ରିକ ନ ହେବା, ସୁ ବା ମଙ୍ଗଳ ପ୍ରତି କେନ୍ଦ୍ରାୟିତ ନ ହୋଇଛି ଯିଏ। 3 ନମ୍ବର ହେଲା ସ୍ୱାର୍ଥ ଗୃଧୁ, ନିଜ ସ୍ୱାର୍ଥ ପ୍ରତି ଗୃଧ ବା ଶାଗୁଣ ପରି ମାଂସଲୋଭୀ ହୋଇଛି ଯିଏ। ଆଳସ୍ୟ ପରାୟଣ, ଯିଏ ଅଳସୁଆ ସେ ତ ଦରିଦ୍ର ହେବ ହିଁ। ଯେମିତି କି ଆମେ ଦିନରେ ଯୋଉ ନିଦ୍ରା ଶୋଇ ପଡୁଛେ, ଠାକୁର ତ ପୁଣ୍ୟପୁତ୍ର କହୁଛନ୍ତି, ଦିନରେ ଯିଏ ଶୁଏ ସେ ହରିନାମରେ କଳଙ୍କ। ତେଣୁ ଆମେ କେତେ ପରିମାଣରେ ଆମେ ପାଳନ କରୁଛେ ଆମେ ନିଜେ ହିଁ ବିବେଚନା କରିବା ଉଚିତ। 5 ନମ୍ବର ପଏଣ୍ଟ ହେଲା ପରଶ୍ରୀ କାତରତା, ପରର ଶ୍ରୀ ବା ସମ୍ପଦ ଦେଖି କାତର ହୁଏ ଯେ। 6 ନମ୍ବର ହେଲା ଲୋକ ତର୍ପଣ ବିହୀନ, ଲୋକମାନଙ୍କୁ ତର୍ପଣ ବା ତୃପ୍ତ କରିବା ଭାବ ଯାର ନାହିଁ। 7 ନମ୍ବର ପ୍ରୀତି ଅବଦାନ ହରା ଅଦାତା, ପ୍ରୀତି ଅବଦାନ ପ୍ରତିବଦଳରେ ଦିଏ ନାହିଁ ଯିଏ, ମୋଟାମୋଟି କୃପଣ ଯେ, ସେ ମଧ୍ୟ ତାର ଏଇ ସ୍ୱଭାବ ନହେବା ଉଚିତ। ଅନୁଶୀଳନ, ଅତପ୍ତର କୌଣସି ପ୍ରସଙ୍ଗ ବିଷୟରେ ଅନୁଶୀଳନ ଅଭ୍ୟାସ କରିବା ଉତ୍ସାହୀ ଯେ ନୁହେଁ। କୌଣସି ବିଷୟରେ ଅନୁଶୀଳନ କରିବା ଉଚିତ।
ଅକୃତଜ୍ଞ, ନିଜ ପ୍ରତି କରାଯାଇଥିବା କୃତି ବା ଉପକାରକୁ ସ୍ୱୀକାର କରେ ନା ଯେ। କୃତଘ୍ନ, ନିମକ ହାରାମ। ଏ ସମସ୍ତ ସ୍ୱଭାବ ଯୁକ୍ତ ବ୍ୟକ୍ତି ଦରିଦ୍ର ହେବାକୁ ବାଧ୍ୟ। ସ୍ୱସ୍ତୟନି ବ୍ରତରେ ପଞ୍ଚନୀତି ଠିକ ଠିକ ପାଳନ କଲେ ଉପରୋକ୍ତ ଦୋଷ ସବୁକୁ ସଂଶୋଧନ କରି ଗୁଣରେ ପରିଣତ କରାଯାଇପାରେ। ଗଣସ୍ୱସ୍ତୟନି ଦ୍ୱାରା ଦେଶରୁ ଦାରିଦ୍ର୍ୟ ଅବଶ୍ୟ କ୍ରମଶଃ ଦୂରୀଭୂତ ତ ହେବ, ପ୍ରତି ପରିବାର ସ୍ୱଚ୍ଛଳ ହୋଇଉଠିବ, ଅଭାବ ଓ ଅନାଟନ ଦୂରେଇ ଯିବ ଆପେ ଆପେ। ମୁଁ ଏତିକି କହି ମୋ ବିଷୟଟି ରଖୁଛି ଏଠି। ଜୟଗୁରୁ।
ଜୟଗୁରୁ ଶଶିକାନ୍ତ ଭାଇ, ଖୁବ ସୁନ୍ଦର ଭାବରେ ଦାରିଦ୍ର୍ୟବାଦୀଟିକୁ ବୁଝେଇଲେ। ତାପରେ ସତ୍ସଙ୍ଗଟି ପରିସମାପ୍ତ ହେଉଛି। ଏବେ ଧ୍ୱନି ଦେବା। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ଜୟ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ।
ଜୟ।
ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ।
ଜୟ।
ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ।
ଜୟ।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ।
ଜୟ।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ।
ଜୟ।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ।
ଜୟ।
ପରମ ପୂଜ୍ୟପାଦ ଆଚାର୍ୟ ଦେବ କି ଜୟ।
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 ପରମ ପୂଜ୍ୟପାଦ ଆଚାର୍ୟ ଦେବ କି
ଜୟ।
ଜୟ।
ପରମ ପୂଜ୍ୟପାଦ ଆଚାର୍ୟ ଦେବ କି ଜୟ।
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 ସତ୍ସଙ୍ଗ କି ଜୟ।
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 ସତ୍ସଙ୍ଗ କି ଜୟ।
ଜୟ।
ସତ୍ସଙ୍ଗ କି ଜୟ।
ଜୟ।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ଆର୍ଯ୍ୟ ପିତୃନ୍,
ବନ୍ଦେ ଆଜ ପିତୃନ୍,
ମାତୃବର୍ଗନ୍, ଅହଂ କୃଷ୍ଟି ଦୈବତଂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ମାତୃବର୍ଗନ୍, ବନ୍ଦେ ଅହଂ କୃଷ୍ଣ ଦେବତಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ। ଜୟ ଗୁରୁ ସମସ୍ତଙ୍କୁ।
ଜୟ ଗୁରୁ ଭାଇ, ଜୟ।
ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ ଦାଦା।
ଜୟ
ଜୟ ଗୁରୁ, ଜୟ।
ଜୟ ଗୁରୁ ପରିବାନ, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।